तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्री चैतन्यमनोभीष्टं स्थापितं येन भूतले स्वयं रूपः ददाति स्वपदान्तिकम्। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकान्त तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण
हरे कृष्ण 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 हरे हरे, हरे राम हरे राम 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 हरे हरे।
ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ହରେ କୃଷ୍ଣ। ଆଉ କୀର୍ତ୍ତନ କରିସାରିଲେ କୀର୍ତ୍ତନ। ହରେ କୃଷ୍ଣ। ସମସ୍ତଙ୍କୁ ଆମର ଅନ୍ତରାଷ୍ଟ୍ରୀୟ କୃଷ୍ଣ ସଂଘ ଇସ୍କନ ତରଫରୁ ସମସ୍ତ ସ୍ୱାଗତ। ଗୀତା ପଢ଼ା ହୁଏ ଡେଲି ପ୍ରତିଦିନ। କେତେ ନମ୍ବର ଶ୍ଲୋକ ଆଜି ଅଛି?
ପ୍ରଥମ ଅଧ୍ୟାୟ 24 ନମ୍ବର।
ପ୍ରଥମ ଅଧ୍ୟାୟ 24 ନମ୍ବର ଶ୍ଲୋକ। 24 ସରିଛି ନା ହବ?
28, 28।
ହଁ।
28।
28। 28, ପ୍ରଥମ ଅଧ୍ୟାୟ ଶ୍ଲୋକ 28। ଅର୍ଜୁନ ଉବାଚ। ଦୃଷ୍ଟ୍ୱା ଇମଂ ସ୍ୱଜनं କୃଷ୍ଣ ଯୁଯୁତ୍ସୁଂ ସମୁପସ୍ଥିତम् ସୀଦନ୍ତି ମମ ଗାତ୍ରାଣି ମୁଖं ଚ ପରିଶୁଷ୍ୟତି। ଅର୍ଜୁନ ଉବାଚ କହିଲେ, ଦୃଷ୍ଟ୍ୱା ଦେଖି, ଇମଂ ଏହାଙ୍କୁ, ସ୍ୱଜନମ ଆତ୍ମୀୟ ସ୍ୱଜନ, କୃଷ୍ଣ ହେ କୃଷ୍ଣ, ଯୁଯୁତ୍ସୁଂ ସମସ୍ତ ଯୁଦ୍ଧ କରିବା ମନୋବୃତ୍ତିରେ, ସମୁପସ୍ଥିତମ ନିଜ ସମ୍ମୁଖରେ ଉପସ୍ଥିତ ହୋଇଥିବାର, ସୀଦନ୍ତି ଥରୁଛି, ମମ ମୋର, ଗାତ୍ରାଣି ଶରୀର ଅଙ୍ଗ, ମୁଖମ ମୁଖ ବା ଚ ମଧ୍ୟ, ପରିଶୁଷ୍ୟତି ଶୁଖିଯାଉଛି। ଅର୍ଜୁନ କହିଲେ, ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଏବଂ ବନ୍ଧୁମାନଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଏଠାରେ ଉପସ୍ଥିତ ଦେଖି ମୋର ଶରୀର ଅଙ୍ଗ ପ୍ରତ୍ୟଙ୍ଗମାନ ଥରି ଉଠୁଛି ଏବଂ ପାଟି ଶୁଖିଯାଉଛି। ଅର୍ଥ, ଯେଉଁ ଭକ୍ତର ଭଗବାନ ପ୍ରତି ଭକ୍ତି ଅଛି, ତାଠାରେ ସମସ୍ତ ଦୈବୀ ସମ୍ପଦ ବା ଦୈବୀ ଗୁଣ ଦେଖିବାକୁ ମିଳେ। ଦେବତାମାନଙ୍କ ଠାରେ ଯେଉଁ ସବୁ ଗୁଣ ଦେଖିବାକୁ ମିଳେ, ଭଗବାନଙ୍କର ଭକ୍ତଠାରେ ସେସବୁ ଗୁଣ ଦେଖିବାକୁ ମିଳେ। କିନ୍ତୁ ଯେ ଭକ୍ତ ନୁହେଁ, ଅର୍ଥାତ୍ ଅଭକ୍ତ, ସେ ଭୌତିକତା ଦିଗରେ ଶିକ୍ଷା ସଭ୍ୟତା ଆଦିରେ ଯେତେ ଉନ୍ନତ ହେଲେ ବି ତାଠାରେ ଦେବଗୁଣ ନଥାଏ। ତେଣୁ ଅର୍ଜୁନ ଯୁଦ୍ଧରେ ନିଜର ଭାଇ, ବନ୍ଧୁ, କୁଟୁମ୍ବ, ଆତ୍ମୀୟସ୍ୱଜନମାନଙ୍କୁ ଦେଖି, ଅର୍ଥାତ୍ ଅପର ପକ୍ଷରେ ସେମାନେ ଯେ ଯୁଦ୍ଧ କରିବାକୁ ଆସି ଦଣ୍ଡାୟମାନ ହୋଇଛନ୍ତି, ଏହା ଦେଖି ସେ ଦୟାର୍ଦ୍ର ହୃଦୟ ହୋଇଗଲେ। ପ୍ରାରମ୍ଭ ତ ସେ ନିଜ ପକ୍ଷର ସୈନ୍ୟମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଉଠିଥିଲେ, କିନ୍ତୁ ବର୍ତ୍ତମାନ ସେ ଅପର ପକ୍ଷର ସୈନ୍ୟ ଦେଖି ସେମାନଙ୍କର ଆଶୁ ମୃତ୍ୟୁ କଥା ଚିନ୍ତା କରି ବଡ଼ ଦୟାର୍ଦ୍ର ହୃଦୟ ହୋଇଗଲେ।
ସେମାନଙ୍କ କଥା ଭାବି ତାଙ୍କର ଶରୀର ଅଙ୍ଗ ଥରିଉଠିଲା ଏବଂ ମୁଖ ଶୁଷ୍କ ହୋଇଗଲା। ସେ ସେମାନଙ୍କ ଯୁଦ୍ଧ କରିବା ମନୋବୃତ୍ତିକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ବାସ୍ତବ ପକ୍ଷରେ ଅର୍ଜୁନଙ୍କ ଯେଉଁମାନେ ରକ୍ତ ସମ୍ପର୍କ ଅର୍ଥାତ୍ ଅତି ଆପଣାର ଲୋକ, ସେମାନେ ସମସ୍ତେ ତାଙ୍କ ସହ ଯୁଦ୍ଧ କରି ଆସିଛନ୍ତି। ଅର୍ଜୁନ ପରି ଏକ ଭକ୍ତ ଏହା ଦେଖି ଅତ୍ୟନ୍ତ ବିଚଳିତ ହୋଇପଡ଼ିଲେ। ଯଦିଓ ଏକଥା ଏଠାରେ ବର୍ଣ୍ଣନା କରାଯାଏନି, ତଥାପି ବ୍ୟକ୍ତି ଖୁବ୍ ସହଜରେ ଭାବିପାରିବ ଯେ କେବଳ ଯେ ଅର୍ଜୁନଙ୍କ ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠିଥିଲା ଏବଂ ମୁଖ ଶୁଷ୍କ ହୋଇଗଲା ସେତିକି ନୁହେଁ, ସେ ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଦୟାର୍ଦ୍ର ହୃଦୟ ହୋଇ ସେମାନଙ୍କ ପାଇଁ କାନ୍ଦି ଉଠିଲେ। ଦୁର୍ବଳତା ଯୋଗୁଁ ଯେ ଅର୍ଜୁନଙ୍କଠାରେ ଏ ପ୍ରକାର ଲକ୍ଷଣ ପ୍ରକାଶ ପାଉଥିଲା ତାହା ନୁହେଁ, ତାଙ୍କର ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଉଥିଲା। ଏହା ହେଉଛି ଭଗବାନଙ୍କ ଏକ ଶୁଦ୍ଧ ଭକ୍ତଙ୍କର ଲକ୍ଷଣ। ତେଣୁ କୁହାଯାଇଛି, ଯସ୍ୟାସ୍ତି ଭକ୍ତିର୍ଭବତି ଅକିଞ୍ଚନା ସଗୁଣୈଃ ସୂତ୍ର ସମାସତେ ସୁରାଃ ହରା ଭକ୍ତସ୍ୟ କୁତଃ ମହଦ୍ଗୁଣା ମନୋରଥ ଅର୍ଥେନ ସତି ଧାବକ ବହି। ଯେଉଁ ବ୍ୟକ୍ତିର ଭଗବାନ ପ୍ରତି ଅତି ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। କିନ୍ତୁ ଯେ ଭଗବାନଙ୍କର ଭକ୍ତ ନୁହେଁ, ତାଠାରେ କେବଳ ଭୌତିକ ଯୋଗ୍ୟତା ହିଁ ଦେଖାଯାଏ। ତାର ମୂଲ୍ୟ ଖୁବ୍ କମ୍। ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା ହିଁ କରିଚାଲିଛି, ଅର୍ଥାତ୍ କଳ୍ପନା ପ୍ରୟାସରେ ଉଠିଛି। ଏହା ନିଶ୍ଚିତ ଯେ ସେ ଅତି ମୋହିନୀ ଭୌତିକ ଶକ୍ତି ପ୍ରତି ଆକୃଷ୍ଟ ହୋଇପଡ଼ୁଛି। ଅର୍ଜୁନ ଉବାଚ ଦୃଷ୍ଟମ୍ ଏବଂ ସ୍ୱଜନ କୃଷ୍ଣ ଦୃଶ୍ୟಂ ସମୁତ୍ସୃତಂ ସୀଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି। ଅର୍ଜୁନ କହିଲେ, ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ବନ୍ଧୁମାନଙ୍କୁ ଯୁଦ୍ଧ କରିବା ମନୋବୃତ୍ତି ଏଠାରେ ଦେଖି ମୋର ଶରୀର ଅଙ୍ଗ ପ୍ରତ୍ୟଙ୍ଗ ଥରୁଛି, ପାଟି ଶୁଖିଯାଉଛି। ହରେ କୃଷ୍ଣ। ଭଗବାନଙ୍କୁ ଅର୍ଜୁନ କହୁଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ସମସ୍ତଙ୍କୁ ଦେଖି, ଯୁଦ୍ଧ କାହା ସହିତ କଲେ ସାଧାରଣତଃ ହୁଏ? ଶତ୍ରୁମାନଙ୍କ ସହିତ। ଅର୍ଜୁନ ଯାହା ସହିତ ଯୁଦ୍ଧ କରୁଛନ୍ତି ସେମାନେ କ'ଣ ଥିଲେ? ନିଜ ଲୋକ ଥିଲେ। ତ ସେଥିପାଇଁ ଅର୍ଜୁନ ଏଠି ଆଶ୍ଚର୍ଯ୍ୟ ହେଉଛନ୍ତି। ଯୁଦ୍ଧଟା ହୁଏ ଶତ୍ରୁଙ୍କ ସହିତ ବା ଯେଉଁମାନେ କି ତୁମର ନିଜ ଲୋକ ନୁହଁ। ଏଠି କିନ୍ତୁ ଅର୍ଜୁନ ଦେଖୁଛନ୍ତି ତାଙ୍କର ନିଜର ଲୋକ, ଯିଏକି ଅତି ଆପଣାର ଲୋକ, ସେମାନେ ମଧ୍ୟ ଆସିକି ଯୁଦ୍ଧ କରିବା ପାଇଁ ସବୁ ଦଣ୍ଡାୟମାନ ହେଇଛନ୍ତି। ସେଥିପାଇଁ ଅର୍ଜୁନ ଯେତେବେଳେ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଗଲେ, ମାନେ ତାଙ୍କର ଚିନ୍ତାର ବାହାରେ ଥିଲା। ଯେମିତି ତୁମେ ଯାହାକୁ ଏତେ ଭଲ ପାଉଥିବ, ସେ ଯଦି ତମ ବିଷୟରେ କାହାକୁ କିଛି ଦୁଇ ଚାରି ପଦ କହିବ, ତୁମେ କ'ଣ ଚିନ୍ତା କରିବ? ତମେ ମୋର ଚିନ୍ତା ମୁଁ ଭାବୁନଥିଲି ଯେ ଇଏ ମୋ ବ୍ୟକ୍ତି ମୋ ବିଷୟରେ ଇଏ କହିବ, ହଁ ନା ନାଇଁ? କିନ୍ତୁ ସେ ବ୍ୟକ୍ତି ଯେତେବେଳେ ତମ ନାଁରେ କହିବ, ତମ ସାମ୍ନା ଆସିକି କହିବ, ତାହେଲେ ତମକୁ କ'ଣ ଲାଗିବ? ଆଶ୍ଚର୍ଯ୍ୟ ଲାଗିବ, ଦୁଃଖ ମଧ୍ୟ ଲାଗିବ, ବିସ୍ମିତ ଲାଗିବ। ତେଣୁ ଅର୍ଜୁନ ମଧ୍ୟ ସେ ଦେଖୁଛନ୍ତି, ଯେତେବେଳେ ଦେଖୁଛନ୍ତି ତାଙ୍କର ଯିଏ ନିଜ ସବୁ ଭାଇ ବନ୍ଧୁ କୁଟୁମ୍ବ ତାଙ୍କର ନିଜର ସବୁ, ସେମାନେ ଆସି ଠିଆ ହେଇଛନ୍ତି ଯୁଦ୍ଧ କରିବା ପାଇଁ କାହା ସହିତ? ଅର୍ଜୁନଙ୍କ ସହିତ। ତେଣୁ ସେ ଗୋଟେ ଆଶ୍ଚର୍ଯ୍ୟ ହେଇଛନ୍ତି। ତେଣୁ ଖାଲି ସେତିକି ଅର୍ଜୁନ ମଧ୍ୟ କ'ଣ ଚିନ୍ତା କରୁଛନ୍ତି? କାରଣ ଅର୍ଜୁନ ଜାଣିଥିଲେ ଯେ ଅପର ପକ୍ଷରେ ଯେତେ ସୈନ୍ୟ ଅଛନ୍ତି ସମସ୍ତେ କ'ଣ ହେବେ? ଯୁଦ୍ଧର ପରାସ୍ତ ମୃତ୍ୟୁବରଣ ନିଶ୍ଚିତ କରିବେ। କାହିଁକିନା ପଞ୍ଚ ପାଣ୍ଡବ ଯେଭଳି ଯୋଦ୍ଧା ଥିଲେ, କାହିଁକିନା ତା ପୂର୍ବରୁ ଅର୍ଜୁନ ମଧ୍ୟ ବିରାଟ ନରେଶଙ୍କ ଯୁଦ୍ଧ ହେଇଥିଲା, ବିରାଟ ଯୁଦ୍ଧରେ ସମସ୍ତେ ପରାସ୍ତ କରିଦେଇଥିଲେ। ପିତା ଭୀଷ୍ମକୁ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଯେତେ କର୍ଣ୍ଣ ସମସ୍ତେ ହରାଇ ଦେଇଥିଲେ। ତେଣୁ ସେ ଜାଣିଥିଲେ ଯେ ଏମାନେ ସମସ୍ତେ ପରାସ୍ତ ହେବେ ଆଉ ମୃତ୍ୟୁବରଣ କରିବେ। ତେଣୁ ତାଙ୍କର ଆଶୁ ମୃତ୍ୟୁ ଦେଖିକି ସେ କ'ଣ ଦୁଃଖ ପ୍ରକାଶ କରୁଛନ୍ତି। ଆଚ୍ଛା, ଶତ୍ରୁକୁ ଦେଖିକି ଦୁଃଖ ପ୍ରକାଶ କରେ ନା ସୁଖ ଖୁସି ହୁଏ? ହଁ, ତମେ ଯେତେବେଳେ ଝଗଡ଼ା କରୁଛ ତମ ପଡ଼ିଶା ଘର ସହିତ, ତ ସୁଖୀ ହଉଛ ନା ଦୁଃଖୀ ହଉଛ? କ'ଣ ହଉଛ, ସୁଖୀ ନା ଦୁଃଖୀ? ହଁ, କାରଣ ପ୍ରାକ୍ଟିକାଲ ଫିଲ୍ଡରେ ସବୁ ତମେ ସବୁ ଯୁଦ୍ଧ କରୁଛ ପଡ଼ିଶା ସହିତ, ସେ ସୁଖୀ ହଉଛ ନା ଦୁଃଖୀ ହଉଛ? ହଁ, ସୁଖୀ, ହଁ ନା ନାଇଁ? ଆନନ୍ଦରେ ଯୁଦ୍ଧ ଆଉ ଲଢ଼େଇ ଜୋରସୋର ଚାଲିବ। ଯେତେ ପାଟି କରିବ, ତା ସହିତ ତମର ସ୍ତ୍ରୀ ଲାଗିଲା, ତା ସ୍ୱାମୀ, ତା ପିଲା, ତା ଛୁଆ ସମସ୍ତେ ଆସିକି ପୁରା ଲାଗି ପଡ଼ିବେ। ଆଉ ସେ ତ ଗଲା ମଣିଷ, କୁତ୍ତା ଯଦି କୁକୁର ଯୁଦ୍ଧ କରୁଥିବ ଦେଖିବ, ଗୋଟେ କୁତ୍ତା ସେପଟେ ତା ଦଳ, ୟା ପଟେ ୟା ଦଳ, ହଁ ନାଇଁ? ପୁରା ଲଢ଼େଇ ଯୋଉ ଘମାଘୋଟ ଚାଲିବ, ହାଉ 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 କରିକି ସେ ଏରିଆ ପୁରା କଣ ପାଇଁ? ତା ଅର୍ଥ ଯୁଦ୍ଧରେ କ'ଣ ଆନନ୍ଦ, ପୁରା ଆନନ୍ଦରେ ସମସ୍ତେ ଯୁଦ୍ଧ କରୁଛନ୍ତି, ଲଢ଼େଇ ବି କରୁଛନ୍ତି। କିନ୍ତୁ ଏଠି ଅର୍ଜୁନ ଦୁଃଖ ପ୍ରକାଶ କରୁଛନ୍ତି। ଯେତେବେଳେ ଅର୍ଜୁନ ଦେଖିଲେ ତାଙ୍କର ବନ୍ଧୁବାନ୍ଧବ କୁଟୁମ୍ବ ଯଦିଓ ଶତ୍ରୁ ପକ୍ଷରେ ଠିଆ ହେଇଛନ୍ତି, କିନ୍ତୁ ସେ ତାଙ୍କର ଆଶୁ ମୃତ୍ୟୁ କାମନା ମାନେ ଦେଖିକି ଚିନ୍ତା କରି ବହୁତ ଦୁଃଖ ପ୍ରକାଶ କଲେ। ଏଠି ପ୍ରଭୁପାଦ କାହିଁ ଦୁଃଖ ପ୍ରକାଶ କଲେ? ଶତ୍ରୁ ସହିତ ଯେତେବେଳେ ଆମେ ଯୁଦ୍ଧ କରିବା, ଦୁଃଖ ପ୍ରକାଶ କରିବା କଥା, ଆନନ୍ଦରେ ଯୁଦ୍ଧ କରିବା କଥା, ହଁ ନାଇଁ, ଖୁସି ହେବା କଥା। କିନ୍ତୁ ଏଠି ଅର୍ଜୁନ ଦୁଃଖ ପ୍ରକାଶ କଲେ କାହିଁକି? କାହିଁକିନା ପ୍ରଭୁ ଏଠି କହୁଛନ୍ତି, କାହିଁକିନା ଅର୍ଜୁନ ଥିଲେ ଭକ୍ତ। ଭକ୍ତ ସବୁବେଳେ ସେ ସମସ୍ତଙ୍କର ମଙ୍ଗଳ କାମନା କରେ। ଭକ୍ତର କେହି ଶତ୍ରୁ ନଥାନ୍ତି, ଭକ୍ତର କେହି ଶତ୍ରୁ ନଥାନ୍ତି, ତେଣୁ ସମସ୍ତେ ହେଉଛି ତାଙ୍କର ଆପଣା। ସେଥିପାଇଁ ଏଠି ଅର୍ଜୁନ ଦୁଃଖ ପ୍ରକାଶ କଲେ। ଆଜି ଭକ୍ତ ହିସାବରେ ତାଙ୍କର ହୃଦୟଟା ହେଉଛି କୋମଳ। ଯେଉଁମାନେ ବୈଷ୍ଣବ ସବୁବେଳେ ଅନ୍ୟ ଦୁଃଖରେ ସେମାନେ ଦୁଃଖୀ, କିନ୍ତୁ ଯେଉଁମାନେ ଅଭକ୍ତ ସେମାନେ ପର ଦୁଃଖରେ ସୁଖୀ। ହଁ ନାଇଁ? ତମ ଶତ୍ରୁ ଯଦି ଦୁଃଖରେ ପଡ଼ିଛି, ତମେ ଭାରି ଖୁସି ହେଉଥିବ, ମଜା ହବ ନା, ଭଲ ହେଇଛି, ଠିକ ଏବେ ପଡ଼ିଛି ତାକୁ ଠିକ କ'ଣ ତ ଆଉ ଟିକେ ଉସ୍କ ତାକୁ, ଆଉ ଟିକେ ସେ ଦୁଃଖ ପାଉ, ହଁ ନା ନାଇଁ? ଆମେ ଟିକେ ତାକୁ ଆଉ ଟିକେ ଉସ୍କେଇବା ଅନ୍ୟ ମାଧ୍ୟମରେ ସେ କେମିତି ଆଉ ଟିକେ ଦୁଃଖୀ ହଉ, କଷ୍ଟ ପାଉ। ଇଏ ହେଉଛି କ'ଣ ଅଭକ୍ତର ଲକ୍ଷଣ ସବୁ। କିନ୍ତୁ ଭକ୍ତ ଯେତେ ବି ତାର ଶତ୍ରୁତା ଥାଉ, କେବେ ହେଲେ ଚିନ୍ତା କରିବନି ସେ ଦୁଃଖରେ ଅଧିକ ମାନେ କାଳ ତାର ଦୁଃଖ ପାଉ। ସବୁବେଳେ ତାର ମଙ୍ଗଳ ଚିନ୍ତା କରିବ। ଯେଉଁମାନେ ବୈଷ୍ଣବ, ଯେଉଁମାନେ ସାଧୁ, ଯେଉଁମାନେ ଭକ୍ତ, ସବୁବେଳେ ଅନ୍ୟ ତା ଶତ୍ରୁର ମଧ୍ୟ ମଙ୍ଗଳ କାମନା କରନ୍ତି, କେବେ ହେଲେ ଅମଙ୍ଗଳ ଚିନ୍ତା କରିବେନି। ସେମିତି ସେଥିପାଇଁ ଏଠି ଅର୍ଜୁନ ଯଦିଓ ତାଙ୍କର ଅପକ୍ଷରେ ସମସ୍ତ ଶତ୍ରୁ ଅଛନ୍ତି ତାଙ୍କର, କିନ୍ତୁ ତାଙ୍କର ମୃତ୍ୟୁ ଦେଖିକି ସେ ବଡ଼ ଦୁଃଖ ପ୍ରକାଶ କରୁଛନ୍ତି, କାହିଁକିନା ସେ ଥିଲେ ଭକ୍ତ। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ତାଙ୍କର ମହାଭାରତରେ କହୁଛନ୍ତି ଅର୍ଜୁନଙ୍କର ଏଇ ଯେଉଁ ଶତ୍ରୁ ପକ୍ଷର ମଙ୍ଗଳ କାମନା କରିବା ତାଙ୍କ ଦୁର୍ବଳତା ନୁହେଁ। ଆମେ ଭାବିବା ଯେ ବୋଧେ ତାଙ୍କୁ ଭୟ କରିକି, କାହିଁକିନା ସବୁ ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ସମସ୍ତେ ଅଛନ୍ତି, ତାଙ୍କ ଭୟରେ ଇଏ ବୋଧେ ଭୟଭୀତ ହେଇକି କଥା କହୁଛନ୍ତି ନା। ପ୍ରଭୁପାଦ କହୁଛନ୍ତି ଦୁର୍ବଳତା ଯୋଗୁଁ ଅର୍ଜୁନ ସେଠାରେ ଏକ ଲକ୍ଷଣ ପ୍ରକାଶ ପାଇଥିଲା ତାହା ନୁହେଁ ଯେ ତାଙ୍କର ଯେ ଦୁର୍ବଳତା ସେଥିପାଇଁ ସେ ଚିନ୍ତା କରି ନୁହେଁ। କହୁଛନ୍ତି ନା ତାଙ୍କ ହୃଦୟର କୋମଳତା ଯୋଗୁଁ ଏପରି ଲକ୍ଷଣ ସବୁ ପ୍ରକାଶ ପାଇଥିଲା। କାହିଁକିନା ଯେହେତୁ ସେ ଭକ୍ତ ଥିଲେ ଅର୍ଜୁନ, ଇଏ ହେଉଛି ତାଙ୍କର ହୃଦୟର କୋମଳତା, ଅର୍ଥାତ୍ ଦୟାଭାବ, କୃପାଭାବ, ସେଥିପାଇଁ ସେ ଏଇ ଲକ୍ଷଣ ସବୁ ପ୍ରକାଶ। କାହିଁକି ନା ସେ ଥିଲେ ଭଗବାନ ଶ୍ରୀକୃଷ୍ଣ ଜଣେ ଶୁଦ୍ଧ ଭକ୍ତ ଥିଲେ। କାହିଁକିନା ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ କାହାର ବି ଅମଙ୍ଗଳ ଚିନ୍ତା କରିବେନି ବା କାହା ପକ୍ଷରେ ଖରାପ ଗୁଣ ଦେଖିବେନି। ଯେହେତୁ ଭଗବାନଙ୍କର ଗୋଟେ ଗୁଣ ହେଉଛି ସମସ୍ତଙ୍କ ସେ ଗୁଣ ଦର୍ଶନ କରିବେ, ସେ ଦୋଷ କାହାର ଦର୍ଶନ କରିବେ। କିନ୍ତୁ ଆମର କାମ କ'ଣ? ଆମେ 100 to 100% କ'ଣ ଦେଖିବା? ଯଦି ତା ପାଖରେ 100 ପ୍ରକାର 100 ଗୁଣ ଭଲ ବି ଅଛି, ଆମେ ଖୋଜିବା ତା ପାଖରେ କ'ଣ ଖରାପ ଗୁଣ ଅଛି, ହଁ ନା ନାଇଁ? ଆମର ଗୋଟେ ହେଉଛି ସ୍ୱଭାବ। ଆମେ ଆଗ ଦେଖିବା ଗୋଟେ ଲୋକର କ'ଣଟା ଖରାପ ଗୁଣ ଅଛି, ସେ ଖରାପ ଗୁଣଟା ନେଇକି ତାକୁ ଆମେ କ'ଣ କରିବା? ଘାଣ୍ଟିବା ତାକୁ, ହଇରାଣ କରିବା, ହଁ ନାଇଁ? କିନ୍ତୁ ଭଗବାନଙ୍କର ଗୁଣ ଦର୍ଶନ କରିବା, କେବେ ଦୋଷ ଦର୍ଶନ କରନ୍ତି। ସେମିତି ଯେଉଁମାନେ ଭଗବାନଙ୍କ ଶୁଦ୍ଧ ଭକ୍ତ, ପ୍ରେମୀ ଭକ୍ତ, ସେମାନେ କେବେ ହେଲେ ଅନ୍ୟର ଦୋଷ ଦେଖନ୍ତିନି, ସେମାନେ ଗୁଣ ଦର୍ଶନ କରନ୍ତି। ଭଗବାନଙ୍କର ଯଦି ଉଦାହରଣ ଯେମିତି ପୂତନା, ପୂତନା ଭଗବାନ ଶ୍ରୀକୃଷ୍ଣ କ'ଣ କରିବା ପାଇଁ ଯାଇଥିଲା? ହଁ, ମାରିବା ପାଇଁ ଯାଇଥିଲା ନା ସ୍ତନ୍ୟପାନ କରିବାକୁ ଯାଇଥିଲା? ବିଷ ଦେଇକି ତାକୁ ମାରିବା ପାଇଁ ଯାଇଥିଲା। କିନ୍ତୁ ଭଗବାନ କୃଷ୍ଣ ତାକୁ ମାରି ସାରିଲା ପରେ କୋଉଠି ପଠେଇଲେ? ତାଙ୍କ ଧାମକୁ ପଠେଇଲେ। ଆଚ୍ଛା, ତମକୁ ଯିଏ ମାରିବାକୁ ଆସିବ ତାକୁ କଣ ପ୍ରାଇଜ ଦେବ ତୁମେ? ହଁ, ପୁରସ୍କାର ଦେବ ତମେ? କଣ ତାକୁ ଆଉ ଚକ୍ରାନ୍ତ କରିବ କେମିତି ସେ ଦଣ୍ଡ ଭୋଗ କରିବ, ହଁ ନା ନାଇଁ? କିନ୍ତୁ ଭଗବାନ କଣ କରୁଛି, ଯିଏ ତାକୁ ମାରିବାକୁ ଆସିବ ତାକୁ, ଯୋଉଠି ମୁନି ଋଷିମାନେ ତପସ୍ୟା କରିକି ତାଙ୍କ ଜୀବନ ଚାଲି ଯାଉଛି, ଭଗବାନଙ୍କୁ ଦର୍ଶନ କରିପାରୁନାହାନ୍ତି, ସେଠି ଭଗବାନ କଣ କରନ୍ତି, ତାକୁ ଆସିଥିଲା ମାରିବା ପାଇଁ ପୁତନା ଭଗବାନଙ୍କୁ, ତାକୁ ପଠେଇଲେ କୋଉଠିକି? ତାଙ୍କ ଧାମକୁ ପଠେଇଦେଲେ। ଯିଏ ଏପଟେ ମୁନି ଋଷିମାନେ ଭକ୍ତ ତପସ୍ୟା କରି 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 ତାଙ୍କ ଗୋଟେ ଜୀବନ, ଦୁଇଟା ଜୀବନ, ତିନିଟା ଲାଇଫ୍ ଚାଲିବ, ତଥାପି ସେମାନେ ଭଗବାନ ଦର୍ଶନ କରି ତାଙ୍କ ଭଗବାନକୁ ଯାଇପାରୁନାହାନ୍ତି। ଚିନ୍ତା କର, ତାହେଲେ ଭଗବାନ କେତେ କ'ଣ ଦୟାଳୁ। ଯିଏ ମାରିବାକୁ ଆସେ ତାକୁ ମଧ୍ୟ ପୁରସ୍କାର କରାଯାଉଛି। ଆଚ୍ଛା, ତାହେଲେ ଯିଏ ଭକ୍ତି କରେ ତାକୁ କ'ଣ ମିଳିବ? ତାକୁ ମିଳିବ ନା ମିଳିବନି? ନା ମିଳିବ। ଯଦି ଭଗବାନ ଏତେ ଦୟାଳୁ, ତାହେଲେ ତାଙ୍କ ଭକ୍ତ କେତେ ଦୟାଳୁ ମନେ କର। ଯେମିତି କୁହାଯାଉଛି ନା, ମାର ଖିଆ ପ୍ରେମ ଦିଆ। ହଁ, ଏମାନେ ଯଦି କଥା ଅଛି ଯେ ନିତ୍ୟାନନ୍ଦ ପ୍ରଭୁ ମାଡ଼ ଖାଇକି ପ୍ରେମ ପ୍ରଦାନ କରୁଛନ୍ତି। ମାଡ଼ ଖାଇକି ଆଉ ତ ପ୍ରେମ ଦେବ? ଯଦି ତମକୁ ଯିଏ ମାଡ଼ ଖାଉଛି ତାହେଲେ ଗୁଣକୀର୍ତ୍ତନ କରିବ ତୁମେ? ଆଜ୍ଞା ଆପଣ ବହୁତ ଭଲ, ଆଉ ଟିକେ ମାରନ୍ତୁ, ଆଉ ଟିକେ ମାରନ୍ତୁ କହିବ? କହିବ କ'ଣ କହିବ ତୁମେ? ତମ ଶକ୍ତି ସାମର୍ଥ୍ୟ ଲଗେଇ ତାକୁ ଛେଚି ଚାଲିବ, ହଁ ନା ନାଇଁ? କିନ୍ତୁ ଏଠି ନିତ୍ୟାନନ୍ଦ ଦେଖାଉଛନ୍ତି ମାଡ଼ ଖାଇକି ମଧ୍ୟ ଯିଏ ବୈଷ୍ଣବ, ଯିଏ ଭକ୍ତ, ସେ ମାଡ଼ ଖାଇକି ମଧ୍ୟ ଅନ୍ୟର ମଙ୍ଗଳ ଚିନ୍ତା କରେ। କାହିଁକିନା ଜାଣୁଛନ୍ତି ଏମାନେ ସମସ୍ତେ ହେଉଛନ୍ତି ଭୌମରୋଗୀ, ଏମାନେ ଚେତନା ଚିନ୍ତାଟା ୟାଙ୍କ ଦୂଷିତ ହେଇଛି, ଏମାନେ ନିଜେ ଜାଣିପାରୁନାହାନ୍ତି କ'ଣ କରୁଛନ୍ତି। ଯେମିତି ହରିଦାସ ଠାକୁର, ହରିଦାସ ଠାକୁର 22 ବଜରେ ପିଟୁଛନ୍ତି, ହଁ ନାଇଁ? କୋଉମାନେ? ଯେଉଁ ତାଙ୍କର ଥିଲେ ସୈନ୍ୟବାହିନୀ, ଯେଉଁ ୟାଙ୍କର କାଜିର ପିଆଦାମାନେ, ତାଙ୍କୁ ଅର୍ଡ଼ର ହେଇଛି ଯେ 22 ବଜରେ ୟାକୁ ବାଟେଇବ, କାହିଁକିନା ଇଏ ମୁସଲମାନ ହେଇକି ହରିନାମ କରୁଛି, ହିନ୍ଦୁମାନଙ୍କ ଧର୍ମର ପାଳନ କରୁଛି, ତେଣୁ ୟାକୁ ମାନେ ମୁସଲମାନ ନିୟମ ଅନୁସାରେ ୟାକୁ ଦଣ୍ଡ ଦିଆଯିବନି, ଇଏ କାହିଁକି କାଫେରଟା, ତେଣୁ ୟାକୁ 22 ବଜରେ ପିଟିକି ଗଙ୍ଗାରେ ପକେଇଦେବେ, ମାଛ ସାପ ସବୁ ଖାଇଯିବେ। ଆଚ୍ଛା, 22ଟା ବଜରେ ପିଟା ହବ, ଚିନ୍ତା କର, କୋଉଥିରେ? ତାଙ୍କର ବଡ଼ ବଡ଼ ଇଏ ଥିବ, ତାପରେ ପିଟିବେ, ତମ ଦି ଚାବୁ ପିଟିଲା ବେଳେ ତମ ଚମଡ଼ା ଛାଡ଼ିଯିବ, ହଁ ନାଇଁ? ତାକୁ ପୁଣି ବାଡ଼େଇ ବାଡ଼େଇ 22ଟା ବଜରେ ବାଡ଼େଇ ବାଡ଼େଇ ପିଟିଲେ, କିନ୍ତୁ ତାଙ୍କୁ ଯେତେବେଳେ ପିଟୁଛି, ପିଟି ପିଟି ନେଉଛନ୍ତି, ସେ 22ଟା ବଜେ ପିଟି ସାରିଲା ପରେ ମଧ୍ୟ ସେ ମୃତ୍ୟୁବରଣ କରୁନାହାନ୍ତି ଏବଂ ଭଗବାନ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ୟାଙ୍କୁ କ୍ଷମା କରନ୍ତୁ, କାହିଁକିନା ଏଗୁଡ଼ା ଅଧମା ମାନେ ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି। ମାଡ଼ ଖାଉଛନ୍ତି କିନ୍ତୁ ସେମାନଙ୍କୁ କ୍ଷମା କରୁଛନ୍ତି, ତାଙ୍କ ପାଇଁ ଭଗବାନ ପ୍ରାର୍ଥନା କରୁଛନ୍ତି। ଇଏ ହେଉଛି ଭଗବାନଙ୍କର ଭକ୍ତ, ଇଏ ହେଉଛି ସାଧୁ, ଯିଏକି ମାଡ଼ ଖାଇକି ମଧ୍ୟ ସେ ଅନ୍ୟ ପ୍ରାଣୀର ଅନ୍ୟ ଜୀବର ସେ ମଙ୍ଗଳ କାମନା କରୁଛନ୍ତି। ଏବଂ ଶେଷରେ ବାଡ଼େଇ ବାଡ଼େଇ ସେମାନେ ତାଙ୍କୁ ମାରି ପାରିଲେନି। ଆଚ୍ଛା, ତମକୁ ଗୋଟେ ବଜାର ପିଟା ହେଇଥାନ୍ତା, ତମେ କ'ଣ ହେଇଥାନ୍ତା? ହଁ, ତମ ଘରେ ତ ତମର ଯିଏ ଥିବ ଗୋଟେ ଚାପୁଡ଼ ମାରିଲେ ତୁମେ ଇଏ ହେଇଯାଉଛି, ହଁ ନାଇଁ? 22 ମାନେ ଗୋଟେ ବଜାର ମାରିଲେ ତମ ପ୍ରାଣ ଆଉ ରହିବନି। ତାଙ୍କୁ 22ଟା ବଜାରରେ ପିଟା ହେଲା, ତଥାପି ମୃତ୍ୟୁବରଣ ହେଲାନି। ଶେଷରେ ସେମାନେ ହାଲିଆ ହେଇଗଲେ, କହିଲେ ପାଦ ତଳେ ପଡ଼ିଗଲେ, ପ୍ରଭୁ ଆପଣ ଶୀଘ୍ର କ'ଣ ମୃତ୍ୟୁବରଣ ମରନ୍ତୁ, ଆପଣ ଯଦି ନ ମରିବେ ତାହେଲେ ଆମେ ମରିବାକୁ ପଡ଼ିବ, ଅର୍ଥାତ୍ ଆମକୁ କାଜି କ'ଣ କରିବ, ଫାଶୀ ଦେବ, ଶୂଳିରେ ବସେଇ ଦେବ, ତେଣୁ ଦୟା କରିକି ଆପଣ କ'ଣ ମୃତ୍ୟୁବରଣ କରନ୍ତୁ। ହଁ, କାହିଁକିନା ଭକ୍ତର ଜୀବନଟା କାହା ପାଖରେ ଅଛି? ଭଗବାନ ପାଖରେ ଅଛି। ତାର ମୃତ୍ୟୁ ହବନି, କାହିଁକିନା ଯେପର୍ଯ୍ୟନ୍ତ ଭଗବାନ ନ ଚାହିଁଲେ ସେ ପର୍ଯ୍ୟନ୍ତ ତାର ମୃତ୍ୟୁ ହବନି। ତେଣୁ ତାଙ୍କର ସୁରକ୍ଷା ପାଇଁ ହରିଦାସ ଠାକୁର କ'ଣ କଲେ? ଅଚେତ ହେଇଗଲେ ପୁରା ସେନ୍ସ, ଯେମିତି ଶରୀର ଯେମିତି ପ୍ରାଣ ଆଉ ନାହିଁ। ତେଣୁ ଏଇ କହିବା ତାତ୍ପର୍ଯ୍ୟ ଯେ ଇଏ ହେଉଛି ଭକ୍ତର ଯୋଉ ଜୀବ ପ୍ରତି କୃପା, ଯାହା ତାଙ୍କର ଦୟାଭାବ। ସେଠି ଅର୍ଜୁନ ସେମିତି ତାଙ୍କର ପରିଜନ ପରିବାର ଦେଖିକି ସେ ତାଙ୍କ ହୃଦୟଟା କୋମଳ ହେଇଥିଲା, ଦୟା ଭାବ ଆସିଥିଲା। ସେଥିପାଇଁ ତାଙ୍କ କଥା ସେ ଚିନ୍ତା କରୁଥିଲେ। ସେ ପ୍ରଭୁପାଦ କହୁଛନ୍ତି, ଏଠି ଭାଗବତ ଭକ୍ତର ଲକ୍ଷଣ କହୁଛନ୍ତି, ଯେଉଁ ବ୍ୟକ୍ତିର ଭଗବାନ ପ୍ରତି ଅହେତୁକୀ ଭକ୍ତି ଅଛି, ମାନେ ଏଇ ଲକ୍ଷଣ କାହା ପାଖରେ ପ୍ରକାଶ ପାଇବ? ମାନେ ଅନ୍ୟ ଜୀବ ପ୍ରତି ଦୟାଭାବ କାହାର ଆସିବ? ସେମାନେ କ'ଣ, ଯେଉଁ ବ୍ୟକ୍ତି ଭଗବାନ ପ୍ରତି ଅହେତୁକୀ ଭକ୍ତି ଅଛି। ଅହେତୁକୀ ଭକ୍ତି କ'ଣ? ଯେଉଁଥିରେ ହେତୁ ନାହିଁ, ଅର୍ଥାତ୍ କୌଣସି କଣ୍ଡିସନ ନାହିଁ ବା କୌଣସି କାମନା ନାହିଁ, କିଛି ପାଇବାର ଲାଳସା ନାହିଁ। ଆମେ ଯେଉଁ ଭକ୍ତି କରୁଛେ, ଆମେ ଶିବ ମନ୍ଦିରକୁ ଯାଉଛେ, ମା ଦୁର୍ଗା ମନ୍ଦିରକୁ ଯାଉଛେ, ଦୁଇଟା ମନ୍ଦିର ପ୍ରାୟ ଯାଉଛେ ସମସ୍ତେ, ହଁ ନାଇଁ? ଶିବ ମନ୍ଦିର ଆଉ ଦୁର୍ଗା ମନ୍ଦିର। ଆଉ ନହେଲେ ଏବେ କ'ଣ ଯାଉଛି ତମର, କ'ଣ ଏଟା କହୁଛ, ଆଉ କୋଉ ମନ୍ଦିର ଅଛି? ଆଉ କୋଉ ମନ୍ଦିର ଯାଉଛନ୍ତି ବେଶୀ ଲୋକ?
ସାଇବାବା।
ହଁ।
ସାଇବାବା।
ହଁ, ସାଇ ମନ୍ଦିର ଯାଉଛନ୍ତି, ଠିକ ଅଛି। କିନ୍ତୁ ଯୋଉଟା ଭୌତିକ କାମନା ପାଇଁ କିଛି ପାଇବା ଲାଳସାରେ ସବୁ ମନ୍ଦିରକୁ ଯାଉଛନ୍ତି। ଏଇ ଯୋଉ ଯାହା ପାଖକୁ ଯାଉଛି, ଏମାନେ ଗୋଟେ ଗୋଟେ ସବୁ ଭିକାରୀ। ଯାହା ପାଖକୁ ଯାଉଛି ସେମାନେ ସବୁ ହଉଛନ୍ତି କ'ଣ? ଭିକାରୀ। ଠିକ ନା ନାଇଁ? ସେମାନେ ଧାର ଆଣିକି ଦଉଛନ୍ତି ସବୁ, ଶିବ କୁହ, ଦୁର୍ଗା କୁହ, ସାଇ କୁହ, ଯାହା କୁହ, ଏମାନେ ପର ଧନରେ ଧନୀ। ସେମାନେ ଧନ ଆଣି କାହାଠୁ ଧନ ଆଣୁଛନ୍ତି? ଭଗବାନ। ଭଗବାନଙ୍କୁ ଆଣିକି ସେ ତମକୁ ଦଉଛନ୍ତି, ହଁ ନା ନାଇଁ? କିନ୍ତୁ କ'ଣ ପାଇଁ ଆମେ ସବୁ ନିଜର ଶରୀର ସୁଖ ପାଇଁ, ଇନ୍ଦ୍ରିୟ ତୃପ୍ତି ପାଇଁ ଆମେ ଯାଇକି ଭଗବାନଙ୍କୁ ନ ମାଗି ଆମେ ମାଗୁଛୁ କାହାକୁ? ଦେବାଦେବୀଙ୍କୁ ମାଗୁଛୁ। ଆଉ ଯଦି ବି ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, କୃଷ୍ଣ ମନ୍ଦିରକୁ ଯାଉଛେ, ଆମେ କେବଳ ନିଜର ସୁଖ ସୁବିଧା ପାଇଁ ଆମେ ଯାଉଛେ ମନ୍ଦିର, ହଁ ନାଇଁ? କିଏ ବିଷ୍ଣୁ ମନ୍ଦିର ଯାଉଛି, କୃଷ୍ଣ ମନ୍ଦିର ଯାଉଛି, ଜଗନ୍ନାଥ ମନ୍ଦିର ଯାଉଛି, କହୁଛି ପ୍ରଭୁ ଆମକୁ ଭକ୍ତି ଦିଅ, କହୁଛି କି? କେହି କହୁନା। କହୁଛନ୍ତି କି? ଯୋଉ ଫୁଲ ନଡ଼ିଆ ଧରିକି ଯାଉଛ, କହୁଛ ପ୍ରଭୁ ଆମକୁ ଭକ୍ତି ଦିଅ, କିଏ କହୁଛ? କିଏ ଅଛ ସେମିତି? କେହି ନାହିଁ। ହଁ ନା ନାଇଁ? କିଏ ଯାଉଛି ମୋ ଝିଅର ବାହାଘରଟା କରେଇ ଦିଅ, କିଏ କହୁଛି ମୋର ଚାକିରିଟା କରେଇ ଦିଅ, ମୋର ସବୁ ଏସବୁ ନେଇକି ସବୁ ଆମେ ଯାଉଛେ, ହଁ ନାଇଁ? ପିଲାମାନେ ଯାଉଛେ ମୋର ପରୀକ୍ଷାରେ ପାସ୍ ହେଇଯାଉ, ମୋତେ ଭଲ ଗୋଟେ ଝିଅ ମିଳୁ, ଭଲ ଚାକିରି ମିଳୁ, ହଁ ନାଇଁ? ସମସ୍ତେ ଏଇ ଭାବନା ନେଇକି ସମସ୍ତେ ଯାଉଛନ୍ତି। ତେଣୁ ଏଠି ଅହେତୁକୀ ଭକ୍ତି ଯୋଉ କୁହାହେଲା, ଏଇଟା ଅହେତୁକୀ ଭକ୍ତି ହେବନି, ଏଠି ହେତୁ ରହିଗଲା, କାରଣ ରହିଗଲା। ଆମର କିଛି ପାଇବାର ଆଶାରେ ଆମେ ଭକ୍ତିଟା କରୁଛେ, ଭଗବାନ ପାଖକୁ ଯାଉଛେ, ଦେବାଦେବୀ ପାଖକୁ ଯାଉଛେ, ପ୍ରାର୍ଥନା କରୁଛେ। ତେଣୁ ସେଠି କ'ଣ ହବ? ହୃଦୟଟା କ'ଣ ହେବ? ତ କଠୋର ରହିବ, କୁଟିଳତା ରହିବ, ଆଉ କୋମଳ ହବନି ହୃଦୟଟା। ଯୋଉଠି ପାଇବାର ଆଶା ଅଛି ସେଠି କପଟତା ରହିବ। ସେ ଚିନ୍ତା କରେ କଳେ ବଳେ କୌଶଳ ମୁଁ କେମିତି ଜିନିଷଟା ହାସଲ କରିବି। ତେଣୁ ସେଥିପାଇଁ ଦେବାଦେବୀକୁ ଘର ଲାଞ୍ଚ ଦଉଛି, ଦଉନି? ନଡ଼ିଆ ନେଇକି ଦଉଛ, କ'ଣ ଖାଲିଟା ନଡ଼ିଆ ନେଇକି ଦେଇ ଦଉଛ? ଧୂପ ନଉଛ, କଦଳୀ ନଉଛ, ଖାଲିଟା ନଉଛ? ନଉଛ କିଛି ଦଉଛ? ଏଇଟା ନଡ଼ିଆ କଦଳୀ ଧୂପ ଦେଲେ ଭଗବାନ ଖୁସି ହେଇକି ଆମକୁ ଦେବେ, ହଁ ନାଇଁ? କିଛି ଲାଞ୍ଚ ନେଇକି ଯାଇ ଧରିକି ଯାଉଛେ, ତାପରେ କିଛି ପାଇବା ଆଶା। ଲାଞ୍ଚ କିଏ ଦିଏ? ହଁ ହଁ, ଅଯୋଗ୍ୟ ବ୍ୟକ୍ତି ଲାଞ୍ଚ ଦିଏ, ହଁ ନାଇଁ? ତେଣୁ ଆମେ ଅଯୋଗ୍ୟ ବ୍ୟକ୍ତି, ସେଥିପାଇଁ ଆମେ ଭଗବାନଙ୍କୁ ଲାଞ୍ଚ ଦଉଛେ, ଦେବାଦେବୀ ଲାଞ୍ଚ ଦଉଛେ, କିଛି ପାଇବା ଆଶା କରୁଛେ।
ସେଠି ହୃଦୟଟା କଣ କୋମଳ ହେଲା ନା ପରିଷ୍କାର ହେଲା ନା ଜଟିଳ କୁଟିଳ ହେଲା? ତେଣୁ କୁଟିଳ ବ୍ୟକ୍ତି କେବେ ହେଲେ ଅନ୍ୟ ଜୀବ ପ୍ରତି ଦୟାଭାବ ପ୍ରଦର୍ଶନ କରିବ ନାହିଁ। ତେଣୁ ଏଠି ସେ କହୁଛନ୍ତି, ଯେଉଁ ବ୍ୟକ୍ତି ଭଗବାନ ପ୍ରତି ଅହେତୁକୀ ଭକ୍ତି ଅଛି, ତାଠାରେ ସମସ୍ତ ପ୍ରକାର ଦେବଗୁଣ ପରିଲକ୍ଷିତ ହୁଏ। ନା ନାଇଁ? ଅହେତୁକୀ ଭକ୍ତି ସେଥିପାଇଁ ଆମେ କଲେ ହିଁ ଆମ ପାଖରେ ଦେବତାମାନଙ୍କର ଯେଉଁ ଗୁଣ ଅଛି, ସେ ଗୁଣ ଗୁଡ଼ାକ ଆମ ପାଖରେ ପ୍ରକାଶିତ ହେବ। ଯଦି ଆମେ ଅହେତୁକୀ ଭକ୍ତି କରୁନି, ଯେମିତି ଦେଖ ଅସୁରମାନେ ବଳେ ବଳେ କୌଶଳ ଭଗବାନ ତପସ୍ୟା କରିକି ଦେବତାମାନଙ୍କୁ ବର ସବୁ ନେଇଯିବେ। ବର ପାଇଗଲା ପରେ ତାଙ୍କର ସ୍ୱରୂପଟା ସେ ପ୍ରକାଶ କରିବେ। ଯେମିତି ଆମର ବକାସୁର ଘୋର ତପସ୍ୟା କଲେ ଶିବଜୀଙ୍କୁ, ଶିବଜୀ ବୈଷ୍ଣବ ଲୋକ ତ ତାକୁ ବର ଦେଇଦେଲେ, କହିଲେ ତୁ ଯାହା ମୁଣ୍ଡରେ ହାତ ଥିବୁ ସେ ଭସ୍ମ ହେଇଯିବ। ଇଏ ମାଗିଲା, ସେ ଶିବଜୀ ବର ଦେଇଦେଲେ। ଦେଖନ୍ତୁ, ରାକ୍ଷସମାନଙ୍କର ପ୍ରବୃତ୍ତି, ତାଙ୍କର ଗୁଣ ହେଉଛି ଯାହାକୁ ସାହାଯ୍ୟ କରିଥିବ ସିଏ ତମକୁ କ'ଣ କରିବ, ସେ ଗିଳିବ ତମକୁ। ଯେ ଶିବଜୀ, ଯୋଉ ଶିବଜୀ ତାଙ୍କୁ ବର ପ୍ରଦାନ କରିଥିଲେ, ସେ କହିଲେ ମୁଁ ଇଆଡ଼େ ସିଆଡ଼େ କାହିଁ ଯିବି, ୟାଙ୍କ ପାଖରେ ଆଉ ଚେଷ୍ଟା କରିଦିଏ। କହିଲେ ପ୍ରଭୁ ଆପଣ ଯୋଉ ବର ଦେଇଛନ୍ତି ସେ ବର ସତ ନା ମିଛ ମୁଁ କେମିତି ଜାଣିବି? ଅବିଶ୍ୱାସ କିଏ କରେ? ଅଭକ୍ତ। ଯେଉଁମାନେ ଆସୁର ସମ୍ପନ୍ନ ବ୍ୟକ୍ତି ସେ କାହାକୁ ବିଶ୍ୱାସ କରିବେ? ତାଙ୍କ ବାପାକୁ ବିଶ୍ୱାସ କରିବେ, ତା ମାଆକୁ ବିଶ୍ୱାସ କରିବେ, ତା ଭାଇ ଭଉଣୀ କାହାକୁ ବିଶ୍ୱାସ କରିବେ, ଏପରି ନିଜକୁ ମଧ୍ୟ ବିଶ୍ୱାସ କରିବେ। ଇଏ ହେଉଛି ଆସୁର ସମ୍ପନ୍ନ ସ୍ୱଭାବ। ତେଣୁ ଶିବଜୀ ନିଜେ ବର ଦଉଛନ୍ତି, ତାଙ୍କୁ କହୁଛନ୍ତି ମୁଁ ତମକୁ ପରୀକ୍ଷା କରିବି ଆପଣ ପାଖରେ। ଯିଏ ତମକୁ ସାହାଯ୍ୟ କରିଛି, ଯିଏ ସବୁ କିଛି କରିଛି, ତମେ କହୁଛ ତାକୁ ବିଶ୍ୱାସ କରୁନ। ତେଣୁ କହିଲେ କ'ଣ, ମୁଁ ତମ ଉପରେ ପରୀକ୍ଷା କରିବି। ଗୋଟେ ବର ଦେଇଥିଲେ କିଏ? ଶିବଜୀ। କିନ୍ତୁ ସେ ତାଙ୍କୁ ଆଉ ଦେବାଦେବୀ ଯେଉଁ ଶକ୍ତି ତାଙ୍କର ପୂର୍ଣ୍ଣ ଶକ୍ତିମାନ ନୁହନ୍ତି ସେମାନେ, କାହିଁକିନା ସେ ଶକ୍ତି ସବୁ ଆସୁଛି ଭଗବାନଙ୍କ ପାଖରୁ। କିନ୍ତୁ ଶିବଜୀ ଦେଖିଲେ ମୁଁ ଯେଉଁ ବର ଦେଇଥିଲି ସେ ବର ମୋ ପାଇଁ କାଳ ହେଇଗଲା। ଶିବଜୀ ଦୌଡ଼ିଲେ, ଇଏ ଗୋଡ଼େଇଲେ ତା ପିଛା। ସେଥିପାଇଁ ବେଳେବେଳେ ଦେଖିବ, ଯାହାକୁ ତୁମେ ସାହାଯ୍ୟ କରିବ ସେ ତମକୁ ଭସ୍ମାସୁର ହେଇ ତମର ସେ ଅନିଷ୍ଟ କରିବ। ହଉଛି ନା? ତମେ ବେଳେବେଳେ ଚିନ୍ତା କର, ଆରେ ମୁଁ ୟାକୁ ଏତେ ସାହାଯ୍ୟ କରିଥିଲି, ଇଏ ମୋ ବିରୁଦ୍ଧରେ ଲାଗିଗଲା। ହଉନି ସେମିତି? ଇଏ ୟାକୁ ସାହାଯ୍ୟ କରିଥିଲି, ଇଏ ମୋ ବିରୁଦ୍ଧରେ ଲାଗିଗଲା। ଇଏ ହେଉଛି ଅସୁର ସ୍ୱଭାବ ବ୍ୟକ୍ତିର କାମ। କିନ୍ତୁ ଯିଏ ଭକ୍ତ ସେ ଯେତେ କଷ୍ଟ ହେଲେ ମଧ୍ୟ, ଯେତେ ଅସୁବିଧା ହେଲେ ମଧ୍ୟ କେବେ ହେଲେ ସେ ଅନ୍ୟର କ୍ଷତି କରିବ, ତା ଶତ୍ରୁର ମଧ୍ୟ ସେ କେବେ ହେଲେ କ୍ଷତି କରିବ। ସେଥିପାଇଁ ଯଦି ଆମେ ଅଛି କହିଥିଲୁ ଭକ୍ତି କରିବା, କୌଣସି କାମନା ରଖି ଯଦି ଭଗବାନଙ୍କ ଭଜନ କରିବା, ତାହେଲେ ଦେବତାମାନେ ସମସ୍ତ ଗୁଣ ଆମ ପାଖରେ ପ୍ରକାଶିତ। ଯେଉଁଟାକି କେତେ ଗୁଡ଼ିଏ ପ୍ରଭୁପାଦ ଉଦାହରଣ ଦେଉଛନ୍ତି ଯେ କୋମଳତା, ଅନ୍ୟ ଜୀବ ପ୍ରତି ଦୟାଭାବ, ଏଇ ଭାବଟା ଭିତରେ ପ୍ରକାଶ ହୁଏ। ଆଉ ଯାହାର ମୂଲ୍ୟ ଖୁବ୍ କମ୍, ଏହାର କାରଣ ହେଉଛି ସେ କେବଳ ମାନସିକ କଳ୍ପନା, ହଁ, କଳ୍ପନା ହିଁ କରିଛନ୍ତି, ଅର୍ଥାତ୍ କଳ୍ପନା ବିଳାସୀ ହେଉଛି, ମାନେ କ'ଣ ଜଣେ ଅଭକ୍ତ। ଏହା ନିଶ୍ଚୟ ଅତି ମୋହିନୀ ଭୌତିକ ଶକ୍ତିରେ ଆକୃଷ୍ଟ ହେଉଛନ୍ତି। ଅର୍ଥାତ୍ ଯେଉଁମାନେ ଅଭକ୍ତ ସେମାନେ କାହା ପ୍ରତି ଆକୃଷ୍ଟ ହୁଅନ୍ତି? ମୋହିନୀ ଶକ୍ତି। ମୋହିନୀ ଶକ୍ତି କ'ଣ? ଭଗବାନଙ୍କର ଦୁଇଟା ଶକ୍ତି ଅଛି, ଗୋଟେ ଅନ୍ତରଙ୍ଗା ଶକ୍ତି ଆଉ ଗୋଟେ ବହିରଙ୍ଗା ଶକ୍ତି। ତୃତୀୟ ଶକ୍ତି ଅଛି ଚତୁର୍ଥ ଶକ୍ତି। ବିଶେଷ କରି ଅନ୍ତରଙ୍ଗା ଶକ୍ତି ଭଗବାନଙ୍କୁ ମୋହିତ କରେ, ଯେଉଁଟା ଆମେ କହୁଛୁ ଅନ୍ତରଙ୍ଗା ଶକ୍ତି ଆହ୍ଲାଦିନୀ ଶକ୍ତି, ଅର୍ଥାତ୍ ଶ୍ରୀମତୀ ରାଧା। ଯେଉଁ ଶକ୍ତି ଭଗବାନଙ୍କୁ ଆନନ୍ଦ ପ୍ରଦାନ କରେ ସେ ହେଉଛି ଅନ୍ତରଙ୍ଗା ଶକ୍ତି। ଆଉ ଗୋଟେ ଶକ୍ତି ଅଛି ବହିରଙ୍ଗା ଶକ୍ତି, ଯେଉଁଟା ମୋହିନୀ ଶକ୍ତି, ଯାହାକି ଜୀବକୁ ମୋହିତ କରେ। ତେଣୁ ଯେଉଁମାନେ ଅଭକ୍ତ ସେମାନଙ୍କୁ କିଏ ମୋହିତ କରିବ?
ନା ଭଗବାନଙ୍କର ଯୋଉ ବହିରଙ୍ଗା ଶକ୍ତି ବା ମୋହିନୀ ଶକ୍ତି। କାହିଁକିନା ଭକ୍ତକୁ କେବେ ହେଲେ ଭଗବାନଙ୍କର ମୋହିନୀ ଶକ୍ତି ମୋହିତ କରିପାରେ ନାହିଁ। କାହିଁକିନା ସେମାନେ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତିର ତାଙ୍କ ଅଧୀନରେ ଥାନ୍ତି, ଅର୍ଥାତ୍ ଅନ୍ତରଙ୍ଗା ଶକ୍ତି ତାଙ୍କୁ ସୁରକ୍ଷା ପ୍ରଦାନ କରନ୍ତି। ସେଥିପାଇଁ ରାଧାରାଣୀ ମଧ୍ୟ କୁହାଯାଏ ପୋଷଣ ଶକ୍ତି। ରାଧାରାଣୀ ସମସ୍ତ ଭକ୍ତମାନଙ୍କୁ ପୋଷଣ କରନ୍ତି। କିନ୍ତୁ ତାଙ୍କ ଅଧୀନରେ ଯେଉଁମାନେ ଥାଆନ୍ତି, ତାଙ୍କ ଆନୁଗତ୍ୟ ଯେଉଁମାନେ ଭଜନ କରନ୍ତି, ସେମାନଙ୍କୁ ସିଧାସଳଖ ଭଗବାନଙ୍କର ଅନ୍ତରଙ୍ଗା ଶକ୍ତି ସୁରକ୍ଷା ପ୍ରଦାନ କରନ୍ତି। ତ ସେଠି ମୋହିନୀ ଶକ୍ତି ତାଙ୍କୁ କିଛି ଅନିଷ୍ଟ କରିପାରେ, ମୋହିତ କରିପାରେ। କିନ୍ତୁ ଯେଉଁମାନେ ଅଭକ୍ତ, ଯେଉଁମାନେ ଭଗବାନଙ୍କ ଭକ୍ତ ନୁହନ୍ତି, ସେମାନଙ୍କୁ ଏ ମୋହିନୀ ଶକ୍ତି ମୋହିତ କରେ, ତାଙ୍କର ବୁଦ୍ଧି ଭ୍ରମିତ ହୁଏ, ସେମାନେ ଭଗବାନଙ୍କ ଠାରୁ ଦୂରେଇ ଯାଆନ୍ତି। ସେଥିପାଇଁ ତାଙ୍କ ହୃଦୟ ସବୁବେଳେ କ'ଣ କପଟତା ଏସବୁ ପ୍ରକାଶ ଗୁଣ ପ୍ରକାଶ କରେ। ସେଥିପାଇଁ ଅର୍ଜୁନ ଯେହେତୁ ଭଗବାନ ଭକ୍ତ ଥିଲେ, ଶୁଦ୍ଧ ଭକ୍ତ, ଖାଲି ଭକ୍ତ ନୁହେଁ, ଶୁଦ୍ଧ ଭକ୍ତ ଥିଲେ, ସେଥିପାଇଁ ତାଙ୍କର ହୃଦୟଟା କୋମଳ ଥିଲା। କୋମଳ ହୃଦୟ ବିଶିଷ୍ଟ ବ୍ୟକ୍ତି ସବୁବେଳେ ଅନ୍ୟର ମଙ୍ଗଳ ଚିନ୍ତା କରେ, କାହାର ସେ ଅମଙ୍ଗଳ ଚିନ୍ତା କରିବେ। ସେଥିପାଇଁ ଏଠି ଅର୍ଜୁନ ମଧ୍ୟ ସେଭଳି ଭାବରେ ସେ ତାଙ୍କର ବନ୍ଧୁ ବାନ୍ଧବ କୁଟୁମ୍ବ ଦର୍ଶନ କରି ସେ ତାଙ୍କର ମଙ୍ଗଳ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଯେଉଁମାନେ ଏଠି ଠିଆ ହେଇଛନ୍ତି ସେମାନେ ବାସ୍ତବରେ ଜାଣିପାରୁନାହାନ୍ତି ଏ ଯୁଦ୍ଧ ପରେ କ'ଣ ହେବ ବା ଯୁଦ୍ଧରେ କ'ଣ ଘଟିବ। କାରଣ ଯୁଦ୍ଧ ଅର୍ଥ ହେଉଛି ସମସ୍ତ ବିନାଶକାରୀ, ସବୁ ଜିନିଷ ନଷ୍ଟ ହେଇଯିବ, କେହି ସୁଖୀ ହେବେନି, ସମସ୍ତେ ଦୁଃଖ ପ୍ରାପ୍ତ ହେବେ। କିନ୍ତୁ ଏମାନେ ତାହା ଜାଣିପାରୁନାହାନ୍ତି ଯେ ତାଙ୍କର ପରବର୍ତ୍ତୀ ସମୟରେ କେବଳ ଦୁଃଖ ହିଁ ଦୁଃଖ ହେବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେମାନେ ଆସିଛନ୍ତି ଯୁଦ୍ଧ କରିବା ପାଇଁ। ଏଇଟାକୁ ଦେଖି ଅର୍ଜୁନ ବହୁତ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଏ କୁହାନି ଜଗତରେ ସବୁଠୁ କୋଉଟା ଆଶ୍ଚର୍ଯ୍ୟ? ହଁ, କୋଉଟା ଆଶ୍ଚର୍ଯ୍ୟ? ହଁ, ଆମର ଯୋଉ ଧର୍ମବାବୁ ପ୍ରଶ୍ନ କଣ କରିଥିଲେ ଯୁଧିଷ୍ଠିର ମହାରାଜ? କି ଆଶ୍ଚର୍ଯ୍ୟ ମାନେ କଣଟା, କୋଉଟା ଆଶ୍ଚର୍ଯ୍ୟ? ହଁ, ଜଣେ ମୃତ୍ୟୁବରଣ କରୁଛି, ଆଉ ଜଣେ ଦେଖୁଛି, ପୁଣି ଚିନ୍ତା କରୁଛି ମୁଁ ବଞ୍ଚି ରହିବି। ସେଥିପାଇଁ କ'ଣ ସେ କରୁଛି? ପ୍ଲାନ୍ କରୁଛି, ଶତବାର୍ଷିକ ଯୋଜନା, ପଞ୍ଚବାର୍ଷିକ ଯୋଜନା, ମୋ ପୁଅ ରହିବ ତା ପାଇଁ ଘର କରିବ, ମୋ ନାତି ରହିବ ଘର କରୁଛି ତା ପାଇଁ କୋଠା ବାଡ଼ି ବ୍ୟାଙ୍କ ବାଲାନ୍ସ ସବୁ ପୁଅ ଝିଅ ନାତି ପାଇଁ ଆମେ କରିଚାଲିଛୁ। କିନ୍ତୁ ତା ପରବର୍ତ୍ତୀ ରାମ ନାମ ସତ୍ୟ ହେବେ ସେ ତାକୁ ଜଣା ନାହିଁ। କିନ୍ତୁ କହୁଛି ମୁଁ ବଞ୍ଚି ରହିବି, ସେ ଯୋଜନା କରୁଛି, ପ୍ଲଟ୍ କିଣିବି, ବିଲ୍ଡିଂ କରିବି, କାର୍ କିଣିବି, ପୁରା ଅମର ହେଇକି ରହିବି। କିନ୍ତୁ ତା ସାମ୍ନାରେ ତା ବାପା ଚାଲି ଯାଉଛି, ତା ଅଜା ଚାଲି ଯାଉଛି, ସବୁ ବନ୍ଧୁ ବାନ୍ଧବ ପଡ଼ିଶା ଲୋକ ଚାଲି ଯାଉଛି, ଦେଖୁଛି, ପୁଣି ସେ ଭୁଲି ଯାଉଛି ଯେ ମୁଁ ବଞ୍ଚି ରହିବି। ଏଇଟା ହେଉଛି ସବୁଠୁ ଆଶ୍ଚର୍ଯ୍ୟ। ତେଣୁ ଅର୍ଜୁନ ସହିତ ଚିନ୍ତା କଲେ, ସେ ଦେଖୁଛି ମାନେ ସେମାନେ ନିଶ୍ଚିତ ମୃତ୍ୟୁବରଣ କରିବେ, ମାନେ ମରିବା ଜାଗାରେ ଠିଆ ହେଇକି ସେ ଚିନ୍ତା କରୁଛି, ସ୍ୱପ୍ନ ଦେଖୁଛନ୍ତି ଆମେ ରାଜ୍ୟ ପ୍ରାପ୍ତ ହେବୁ, ଧନ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବୁ। ଏହାଠୁ ଭଳି ଆଶ୍ଚର୍ଯ୍ୟ କଣ? ସେମିତି ସେ ତ ଜାଣିଥିଲେ, ଆମେ କ'ଣ, ଆମେ କେତେବେଳେ ମୃତ୍ୟୁବରଣ କରିବା ଆମେ ଜାଣିନି, ହଁ ନା ନାହିଁ? କିନ୍ତୁ ତା ସହିତ ମଧ୍ୟ ଆମେ ପ୍ଲାନ୍ କରୁଛେ। କ'ଣ ପ୍ଲାନ୍ କରୁଛେ? ଷ୍ଟୁଡେଣ୍ଟ ମାନେ ଚିନ୍ତା କଲେ ଭଲ ପାଠ ପଢ଼ି ଗୋଟେ ଚାକିରି କରିବି, ଜଣେ ବିଜନେସ୍ ଭଲ ବିଜନେସ୍ କରି ଗୋଟେ ପ୍ଲଟ୍ କରିଦେବି, ହଁ ନାଇଁ? ଚାକିରି କରୁଛି ପଇସା ବଳକା କଲେ ମୋ ଝିଅ ବାହାଘରଟା କରିଦେବି। ଏମିତି ଅନେକ ଅନେକ ଆମେ ସବୁ ଯୋଜନା କରୁଛେ। ଏ ଯୋଜନା ପର୍ଯ୍ୟନ୍ତ ରହିଲେ ତ ହେଲା, କିଛି ଗ୍ୟାରେଣ୍ଟି ଅଛି? ସେଥିପାଇଁ ଆମେ କ'ଣ ପ୍ଲାନ୍ କରିବା କଥା? ପରମାନେଣ୍ଟ ପ୍ଲାନ୍ ନା ଟେମ୍ପୋରାରୀ ପ୍ଲାନ୍? ପରମାନେଣ୍ଟ ପ୍ଲାନ୍ ହେଉଛି ଆମେ କ'ଣ ପ୍ଲାନ୍? ପରମାନେଣ୍ଟ ପ୍ଲାନ୍ ଆମେ କେମିତି ଭଗବତ ଧାମକୁ ଯିବା, ଆଉ ଟେମ୍ପୋରାରୀ ପ୍ଲାନ୍ ହେଉଛି ଆମେ କେମିତି ନରକକୁ ଯିବା। ଯୋଉ ପ୍ଲାନ୍ ଆମେ ସବୁ କରୁଛେ, ଏଟା ରାସ୍ତାଟା କୋଉଠି ଦେଖାଉଛି? ନରକକୁ। ତାହେଲେ ତମେ ଜାଣିଛ ନରକକୁ ଯିବା ପାଇଁ ଯୋଉ ପ୍ଲାନ୍ କରୁଛ ସବୁ, ଯୋଉ ପ୍ଲାନ୍ କରୁଛ ନରକକୁ ଯିବା ପାଇଁ କରୁଛ, ହାଁ?
ଏବେ କହିଲେ ଏବେ ସବୁ ନା? ହଁ, ଆମେ କରୁଛେ, କିନ୍ତୁ ଯେହେତୁ ଆମେ ଅଜ୍ଞାନ ଅଛେ, ଆମେ ଜାଣିପାରୁନି, ସେଥିପାଇଁ ଆମେ ବାସ୍ତବରେ ସେଥିପାଇଁ ପ୍ଲାନ୍ କରୁ। କିନ୍ତୁ ଆମର ପ୍ଲାନ୍ଟା ହେବା କଥା ଆମେ କେମିତି ଭଗବତ ଧାମକୁ ଯିବା, ସେଥିପାଇଁ କାର୍ଯ୍ୟ କରିବା ଦରକାର। ଅର୍ଥାତ୍ ଆମେ ଭଗବାନ ପାଇଁ କାର୍ଯ୍ୟ କରିବା ଦରକାର। ତ ଯୋଉଠିକି ଯିବ ତା ପାଇଁ କାମ କରିବ ନା, ଯୋଉ ଅଫିସରେ ଦରମା ପାଇବ ସେ ଅଫିସ ପାଇଁ କାମ କରିବ ନା। କାରଣ ଏଠି ତୁମକୁ ଗୋଟେ ମିଳିବ, ଭଲ ଦରମା ମିଳିବ, ପୋଷ୍ଟ ମିଳିବ, ସବୁ ମିଳିବ, ସେଥିପାଇଁ କାମ କରିବ। ସେମିତି ଯଦି ଭଗବତ ଧାମକୁ ଯିବ, ତ ଭଗବାନ ପାଇଁ କାମ କରିବା ଦରକାର, ହଁ ନା ନାଇଁ? ସେଥିପାଇଁ ଆମେ ଭଗବାନ ପାଇଁ କର୍ମ କଲେ ଆମେ ଭଗବତ ଧାମକୁ ଯିବା। ତେଣୁ ପ୍ରଭୁପାଦ ଆହୁରି ସୁନ୍ଦର ଭାବରେ କହୁଛନ୍ତି ଯେ ଆମ ପ୍ରତ୍ୟେକ ବସ୍ତୁକୁ ଭଗବାନଙ୍କୁ ଆମେ ସମର୍ପଣ କରିବା। ଆମର ଚିନ୍ତା ଚେତନା ସବୁ କିଛି ଆମେ ଭଗବାନଙ୍କୁ ଅର୍ପଣ କରିବା। ତାହେଲେ କ'ଣ ହେବ? ଆମ ପ୍ରତ୍ୟେକଟି କାର୍ଯ୍ୟ ଭଗବାନ ପ୍ରତି ସମର୍ପିତ ହେଇଯିବ ଅଟୋମେଟିକ୍। ଆମର ସମସ୍ତ କାର୍ଯ୍ୟ ଯଦି ଭଗବାନ ସମର୍ପିତ ହେଇଯାଉଛି, ତାହେଲେ ଆମର କର୍ମ, ଆମର ଚେତନା, ସବୁ ଚିନ୍ତା, ସବୁ କିଛି ଭଗବାନ ପ୍ରୀତି ବିଧାନ ପାଇଁ ହେଉଛି। ତେଣୁ ସେଇଟା ହିଁ ଆମକୁ ରାସ୍ତା ଖୋଲିଦେବ କୋଉଠିକି? ବୈକୁଣ୍ଠ ଭଗବତ ଧାମ ଯିବା ପାଇଁ। ସେଥିପାଇଁ ଶ୍ରୀଲ ପ୍ରଭୁପାଦ ଏ ଯେଉଁ ମନ୍ଦିର କରିଛନ୍ତି ବା କେନ୍ଦ୍ର କରୁଛନ୍ତି, କ'ଣ ପାଇଁ କରିଛନ୍ତି? ଏଇଟା ବୈକୁଣ୍ଠ ଲୋକକୁ ଯିବା ପାଇଁ ସେ ରାସ୍ତା ଖୋଲୁଛନ୍ତି। ସେଥିପାଇଁ ପ୍ରଭୁପାଦଙ୍କ ଯିଏ ବି ମୋ ସଂସ୍ଥାରେ ଆସି ଜଏନ୍ କରୁଛି ଆଉ ସେ ଠିକଣା ଭାବେ ଯଦି ପାଳନ କରୁଛି ସବୁ ନୀତି ନିୟମ, ତାହେଲେ ତା ପାଇଁ ଭଗବତ ଧାମକୁ ରାସ୍ତା ଖୋଲୁଛି। କିନ୍ତୁ ଯଦି ତମେ ଠିକଣା ଭାବେ ଭଜନ କରୁନି, ସାଧନ କରୁନି, ତାହେଲେ କ'ଣ ହବ? ଭଗବତ ଧାମକୁ ତୁମ ରାସ୍ତା ନାହିଁ, ତୁମ ନରକକୁ ରାସ୍ତା ନାହିଁ। ତେଣୁ ଆମର କାମ ହେଉଛି ସବୁବେଳେ ଗୁରୁ, ଆଚାର୍ଯ୍ୟ, ସାଧୁ, ବୈଷ୍ଣବ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଆମକୁ ପ୍ରଦାନ କରିଛନ୍ତି, ଆମେ ତାକୁ ପାଳନ କରିବା ଦରକାର। ନହେଲେ କ'ଣ ହବ? ଆମେ ଫଳ କିଛି ମିଳିବନି, ବୁଝିପାରିଲେ? ସେ କଥା ବିଶେଷ କରି ଏଠି ଶ୍ରୀଲ ପ୍ରଭୁପାଦ କହିଛନ୍ତି ଯେ ଯେଉଁମାନେ ଭକ୍ତ ହେବେ ସେମାନେ ନିଷ୍କାମ ଭକ୍ତି କରିବା ଦରକାର ନା, ଯେଉଁଟା କୁହାଯାଉଛି ଅହେତୁକୀ ଭକ୍ତି। ଭକ୍ତି ହେଉଛି ବାସ୍ତବରେ କ'ଣ? ସେବା। କାହିଁକିନା ବିଶେଷ କରି ଆମେ ଯେହେତୁ ବଦ୍ଧ ଜୀବ, ଆମର ଚେତନା, ଆମର ମନ, ଇନ୍ଦ୍ରିୟ ସବୁ କିଛି ଦୂଷିତ। ଆମେ ସିଧା ସିଧା ଭଗବାନଙ୍କୁ ଚିନ୍ତା କରିପାରିବା ନାହିଁ। ବସିଲା କ୍ଷଣି ମନଟା ଆମର ଚଞ୍ଚଳ ହେଉଛି, ଅଲଗା ଆଡ଼େ ଚାଲିଯାଉଛି। ତେଣୁ ଆମେ ଯେଉଁ ଭକ୍ତି କରିବା ତାହା ହେଉଛି ସେବା ମାଧ୍ୟମରେ। ସେଥିରେ ସାଧୁଗୁରୁ ବୈଷ୍ଣବମାନେ କ'ଣ କରିଛନ୍ତି? ସେବାର ସବୁ ବ୍ୟବସ୍ଥା କରିଛନ୍ତି। ଆମେ କହିବା ଆମେ ଖାଲି ନାମ କରିବା, ନାମ କରିପାରିବ? ଖାଲି ଗୋଟେ ଜାଗାରେ ଘଣ୍ଟେ, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ବସିପାରିବ? ଯେମିତି ହରିଦାସ ଠାକୁର ଗୋଟେ ଜାଗାରେ ବସି 24 ଘଣ୍ଟା ନାମ କରୁଥିଲେ। ତୁମର ରଘୁନାଥ ଗୋସ୍ୱାମୀ 22 ଘଣ୍ଟା ବସି ନାମ ଜପ କରୁଥିଲେ। ଆମେ କରିପାରିବା? କାହିଁକିନା ଆମ ମନ ହେଉଛି ଚଞ୍ଚଳ। ତେଣୁ ଚଞ୍ଚଳ ମନକୁ କ'ଣ କରିବା ଦରକାର? ତାକୁ କାମରେ ଲଗାଇବାକୁ ପଡ଼ିବ। ଯେମିତି ମାଙ୍କଡ଼ ଚଞ୍ଚଳ, ମାଙ୍କଡ଼କୁ କେମିତି କଣ୍ଟ୍ରୋଲ କରିବ? କାମରେ ଲଗାଇବାକୁ ପଡ଼ିବ। ସେଥିପାଇଁ ଦେଖିବ ଗୋଟେ ବାଉଁଶ ପୋତି ଦିଅନ୍ତି ଯେଉଁମାନେ କେଳା, ବାଉଁଶ ପୋତି ଦିଏ, ମାଙ୍କଡ଼ କହିବେ ତୋ କାମ ହେଲା ତଳକୁ ଯିବୁ, ତଳକୁ ଉପରକୁ ଯିବୁ, ଉପରୁ ତଳକୁ ଆସିବୁ। ତେଣୁ ମାଙ୍କଡ଼ କ'ଣ କରୁଥିବ? ଉପରକୁ ଡେଇଁ ଡେଇଁ ପଳେଇ ତ ପୁଣି ତଳକୁ, ଉପରୁ ତଳକୁ ଡେଇଁ ଡେଇଁ ପଳେଇ ଆସିବ। ତେଣୁ ଏମିତି ଉପରେ ତଳ ହେଇକି ତା ଟାଇମଟା ପାସ୍ ହବା, ଡିଷ୍ଟର୍ବ ସେ କାହାକୁ କରିବନି। ସେମିତି ମନ ଇନ୍ଦ୍ରିୟ ମାନେ ଆମର ହେଉଛନ୍ତି ମାଙ୍କଡ଼ ସଦୃଶ। ରହୁଛି ଏଠି ବସିଥିବ, ହାତ ତାକୁ ଇଆଡ଼େ ଟାଣି ଦେଉଥିବ, ସେ ଆଉ ଟିକେ ମାନେ ପାଖରେ ଟିକେ ବସିଥିବ, ତାକୁ ଖୁଣ୍ଟି ଦେଉଥିବ, ତା ଲୁଗାଟା ଟାଣି ଦେଉଥିବ, ହେଉଛି ନା ନାହିଁ? କାହିଁକିନା ଆମର ଇନ୍ଦ୍ରିୟ ଆଉ ମନ ସବୁ ହେଉଛି ଚଞ୍ଚଳ। ତେଣୁ ସେଥିପାଇଁ ସାଧୁଗୁରୁ ଆଚାର୍ଯ୍ୟ କହୁଛନ୍ତି ଆମେ ସେବା ଅଧିକାରୀ, କର୍ମ ଅଧିକାରୀ।
ଆମେ ଭକ୍ତି ଅଧିକାରୀ ନୁହେଁ, ମାନେ ସ୍ୱତଃପ୍ରବୃତ୍ତ ଭାବରେ ଆମ ଭକ୍ତି ନାହିଁ ଭଗବାନ ପ୍ରତି ଅଛି। ଆମକୁ ସେଥି କର୍ମ ଅଧିକାର ଅର୍ଥ ହେଉଛି ଆମକୁ ଗୋଟେ ସେବାରେ ଲଗେଇବାକୁ ପଡ଼ିବ। ତ ଝାଡ଼ୁ, ଭଗବାନ ମନ୍ଦିର ଝାଡ଼ୁ ମାରିବ, ଭଗବାନ ଫୁଲମାଳା ତିଆରି କରିବ, ଫୁଲ ତୋଳିବ, ବାସନ ମାଜିବ, ରୋଷେଇ କରିବ, ଏସବୁ ଯେଉଁ ରହିଛି କର୍ମ, ୟା ମାଧ୍ୟମରେ ଆମର ଇନ୍ଦ୍ରିୟ ଗୁଡ଼ାକ କ'ଣ হবে? ଭଗବାନ ସାଙ୍ଗରେ ଲାଗିବେ। ଯେତେବେଳେ ସବୁବେଳେ ସେବାରେ ଲାଗି ରହିବେ, ତାହେଲେ ଅଭ୍ୟାସ ହେଇଯିବ। ଯେତେବେଳେ ଅଭ୍ୟାସ ହେଇଯିବ, ଯେମିତି ତମେ ସମସ୍ତେ ପାନ କେଉଁମାନେ ଖାଉଛ? ପାନ କିଏ ଖାଉନି? ଆଉ ଯୋଉ ମହୁଲି ମାନେ ଯୋଉ ଏମିତି ଢୁକିବାଟା, ଆଉ ବିଡ଼ି, ସିଗାରେଟ, ଆଉ ଯୋଉ କ'ଣ କହନ୍ତି ଏଇଟା, ଖାଉନ ପିଲାମାନେ କି? ଏମିତି ଏମିତି ଘଷି ଘଷି ଖାଆନ୍ତି। ଦେଖ, କଲେଜରେ ସବୁ କ'ଣ ହେଉଛି ନା ନାହିଁ? ତମେ କେବେ ଛୋଟବେଳୁ ଖାଇନଥିବ, ତମ ସାଙ୍ଗ ସେ ଏଇଟା ଗୋଟେ ଖାଇଥିବ, ନହେଲେ ସିଗାରେଟ ପିଉଥିବ, ସେ ଖାଇକି ତମକୁ ଟିକେ ଧରେଇଦେବ, ଇଚ୍ଛା ନଥିବ ଦି ଢୁକା ମାରିବ, ହଁ, ତାପରେ ଆଉ ତମକୁ ସେ ଡାକିବା ପରେ ତମେ ତା ପାଖକୁ ଯାଇ ପହଞ୍ଚିବ, ହଁ ନା ନାହିଁ? କାହିଁକିନା ଯେତେବେଳେ ଅଭ୍ୟାସ ହେଇଯିବ, ସେ ତମକୁ ଡାକିବ, ତମେ ଆପେ ଯାଇକି ପହଞ୍ଚିଯିବ, ହଁ ନା ନାହିଁ? ସେମିତି ଯେତେବେଳେ ସେବା କରି କରି ଭଗବାନଙ୍କର ଅଭ୍ୟାସ ହେଇଯିବ, ତମକୁ ଆଉ କହିବାକୁ ପଡ଼ିବନି ସେବା କରିବା ପାଇଁ, ଅଟୋମେଟିକ୍ ତମେ ଯାଇକି ସେଠି ସେବାରେ ପହଞ୍ଚିବ। ସେଥିପାଇଁ ଅଭ୍ୟାସ ଯୋଗ ଯୁକ୍ତ, ଅଭ୍ୟାସ ହେଇଯିବ ସେବା କରି କରି ତମର ଇନ୍ଦ୍ରିୟ ଗୁଡ଼ା ପୁରା ଭଗବାନ ସେବାରେ ମଜିଯିବେ ସବୁ ସମୟରେ, ସେତେବେଳେ ସ୍ୱତଃ ପ୍ରବୃତ୍ତ ତମର ଭକ୍ତିଟା ପ୍ରକାଶ ହେବ। ନାମ କରିବ ଯେତେବେଳେ ପ୍ରଥମ ନାମ ରୁଚି ହେଉନଥିବ, ଧୀରେ ଧୀରେ ନାମ କରିବ, ଗୋଟେ ମାଳା, ଦୁଇ ମାଳା, ତିନି ମାଳା, ଚାରି ମାଳା କରିବ, ଦେଖିବ ତମକୁ ଆଉ କେହି କହିବାକୁ ଅଟୋମେଟିକ୍ ତମେ ନାମ କରିବାକୁ ଆଗ୍ରହ ହେବ। ଯେତେବେଳେ ନାମ ପ୍ରତି ତମର ଆସକ୍ତି ଆସିଯିବ, ସେଟା ସ୍ୱାଭାବିକ ନାମ କୁହାଯାଏ, ସେଟା ଆଉ କହିବାକୁ ପଡ଼ିବ। ଏ ସ୍ୱାଭାବିକ ଭକ୍ତି ହେବା ପର୍ଯ୍ୟନ୍ତ ଆମକୁ କର୍ମରେ, ଭଗବାନ କର୍ମରେ ଲାଗିକି ରହିବାକୁ ପଡ଼ିବ। କର୍ମ ଅଧିକାର କୁହାଗଲା। କର୍ମ କରି କରି ଯେତେବେଳେ ଆମର ଇନ୍ଦ୍ରିୟ ଗୁଡ଼ାକ ମନ ଗୁଡ଼ାକ ଶୁଦ୍ଧ ହେଇଯିବ, ସେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଭଗବାନ ସେବାରେ ଆମେ ଲାଗିପଡ଼ିବା। ଏବେ କ'ଣ କୁହାହେଉଛି? ଆମକୁ ଡକା ହେଉଛି, ଟିକେ ଆସି ସେବା କର। ସେ ସେବା କଲା ଯେତେବେଳେ ଉଠିକି ପଳାଉଛନ୍ତି, ହଁ ନା ନାଇଁ? ଟିକେ ଏଇଟା କରିଦିଅ କହିଲେ ସେ କରୁଥିବ, ତମେ ଭାବ ସେ କରୁଥିବ, ତମେ ଟିକେ ଆସିଲା ସେ ଡିଆଁ ମାରି କେତେବେଳେ ଲୁଚିକି ପଳେଇଥିବ, ବୁଝିଲ ନା ନାଇଁ? କାରଣ ସେ କର୍ମ ପ୍ରତି ସେବା ପ୍ରତି ତାର ଆସକ୍ତି ନାହିଁ। ସେଥିପାଇଁ ତାକୁ କ'ଣ ବାର ବାର ଯେତେବେଳେ ସେବା ପ୍ରତି ଆସକ୍ତି ଆସିଯିବ, ତାର କର୍ମ ପ୍ରତି ଆସକ୍ତି ଆସିଯିବ, ସେତେବେଳେ ସେ ଇନ୍ଦ୍ରିୟ ଗୁଡ଼ାକ ଶୋଧନ ହେଇଯିବ। ତାକୁ କହିବାକୁ ପଡ଼ିବନି, ଅଟୋମେଟିକ୍ ସେ ଆସିକି ସେବା କରିବ। କାହିଁକିନା ସେ ସେବାରୁ ରସଟା ସେ ଆନନ୍ଦଟା ପାଇଲା। ସେତେବେଳେ ଯାଇକି ଆମର କ'ଣ ଚେତନା ଶୁଦ୍ଧ ହେଲେ ଆମେ ଭକ୍ତି କରିପାରିବା। ଏବେ ଆମେ କ'ଣ କରୁଛୁ? ବୈଧି ଭକ୍ତି, ମାନେ ଆମକୁ ଜବରଦସ୍ତି ଭକ୍ତି କରାହେଉଛି, ନୀତି ନିୟମ ପାଳନ କରାହେଉଛି। ଏଇଟା ପାଳନ କଲେ ଆମର ଭକ୍ତିଟା ହେବ। ତେଣୁ ଅର୍ଜୁନ ଥିଲେ ଯିଏକି ଶୁଦ୍ଧ ଭକ୍ତ ଥିଲେ, ତାଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଭଗବାନ ପ୍ରତି ତାଙ୍କର ଭକ୍ତି ଥିଲା, ଆସକ୍ତି ଥିଲା। ସେଥିପାଇଁ ସମସ୍ତ ଦେବତାମାନଙ୍କର ଗୁଣ ତାଙ୍କ ପ୍ରକାଶ ପାଇଥିଲା। ତେଣୁ ସେଥିପାଇଁ ଆମେ ଯିଏକି ଭଗବାନ ଭକ୍ତ ଅର୍ଜୁନ ଭଳି ଆମେ ସେମିତି ତାଙ୍କର ପଦାଙ୍କ ଅନୁସରଣ କରିବା ଦରକାର। ନହେଲେ ଆମର କ'ଣ ଜୀବନଟା କ'ଣ ହେବ? ସଫଳ ହେବ। ଏତେ ସୁନ୍ଦର ଆମେ ମନୁଷ୍ୟ ଜନ୍ମ ମିଳିଛି। ମନୁଷ୍ୟ ଜନ୍ମ ସୁନ୍ଦର ନା ଅସୁନ୍ଦର? ସୁନ୍ଦର ମନୁଷ୍ୟ ଜୀବନ। କିନ୍ତୁ ଆମେ କ'ଣ କରୁଛେ? ହତାଶ ହେଇକି ଫ୍ୟାନ୍ ଖୋଜୁଛୁ, କୋଉଠି ଫ୍ୟାନ୍ ଅଛି ଖୋଜୁନି। କାହିଁ ଏତେ ସୁନ୍ଦର ମୂଲ୍ୟବାନ ଜୀବନଟା ଆମେ ଭୁଲ ବୁଝାମଣା ଯୋଗୁଁ ଆମେ ତାକୁ ନଷ୍ଟ କରିଦେଉଛୁ, ହଁ ନା ନାଇଁ? କୁହାଯାଉଛି ସୁଦୁର୍ଲଭ ଯୋନି କୁହାଯାଉଛି ମନୁଷ୍ୟ ଜୀବନଟା, ଯୋଉଟାକି ସୁଦୁର୍ଲଭ ମାନେ ସୁଲଭ ନୁହେଁ, ଦୁର୍ଲଭ କୁହାଯାଉଛି। ସୁଲଭଟା ସବୁଠି ମିଳିଯିବ, ଯେମିତି ସୁଲଭ ଶୌଚାଳୟ ଲେଖା ହେଇଛି, 10 ଟଙ୍କା ଦେଲେ ସୁବିଧା ମିଳିଯିବ। କିନ୍ତୁ ମନୁଷ୍ୟ ଜୀବନ ଦୁର୍ଲଭ, ସୁଦୁର୍ଲଭ, ଦୁର୍ଲଭ ସହିତ ସୁଲଭ, କିନ୍ତୁ ଆହୁରି ଅତି ମୂଲ୍ୟବାନ। ସୁଲଭଟା ଏଇ ଯେଉଁ 80 ଲକ୍ଷ ବାର ଜନ୍ମ ମିଳିଲା। ପଶୁ ପକ୍ଷୀ କୀଟ ପତଙ୍ଗ ହେଉଛି ସୁଲଭ। ତମର ଖରାପ କାମ କଲେ ସେ ପଶୁ ପକ୍ଷୀ ତମକୁ ମିଳିଯିବ। କିନ୍ତୁ 80 ଲକ୍ଷ ଜୀବଜନ୍ତୁ ଘୁରିଲା ପରେ ତୁମକୁ ଏ ମନୁଷ୍ୟ ଜୀବନଟା ମିଳିଛି। ମାନେ କୁହାଯାଉଛି କ୍ୱଚିତ କୁହାହେଉଛି। ତାହେଲେ ଆମକୁ କ'ଣ କରିବା ଦରକାର? ମନୁଷ୍ୟ ଜୀବନଟାକୁ ପଶୁ ଭଳି ବିତେଇବା ଦରକାର ନା ମନୁଷ୍ୟ ଭଳି ବିତେଇବା ଦରକାର? ଆଚ୍ଛା, ଏବେ ଆମେ ମଣିଷ ନା ପଶୁ? ଆମେ ମଣିଷ ନା ପଶୁ? ହଁ ହଁ ହଁ, ମନୁଷ୍ୟ ହେଇକି ପଶୁ ତୁଲ୍ୟ ଜୀବନଯାପନ ଆମେ କରୁଛେ, ହଁ। କିନ୍ତୁ ଆମେ ମନୁଷ୍ୟ ଭଳିଆ ମନୁଷ୍ୟ ହିଁ ବଞ୍ଚିବା ଦରକାର। ଅର୍ଥାତ୍ ପଶୁଠାରୁ ଆମେ ଉନ୍ନତ ଯୋନି, ଅର୍ଥାତ୍ ଜୀବନ ମାନେ ପଶୁଠାରୁ ଉନ୍ନତ କର୍ମ କରିବା ଦରକାର। କାହିଁକିନା ଯେମିତି କୁହାଯାଏ, ପଶୁ ଆଉ ମନୁଷ୍ୟ ସେତେବେଳେ ତଫାତ ହେବ ଯେତେବେଳେ ସେ ଆହାର, ନିଦ୍ରା, ଭୟ, ମୈଥୁନ ଏଇ ଚାରିଟା ଜିନିଷ ପଶୁ ବି କରୁଛେ, ଆମେ ମନୁଷ୍ୟ ବି କରୁଛେ। ଏହାର ଉର୍ଦ୍ଧ୍ୱକୁ ଆମକୁ ଆସିବାକୁ ପଡ଼ିବ, ଅର୍ଥାତ୍ ଆମ ଚେତନାଟା ଉନ୍ନତ ହେବା ଦରକାର, ତାହେଲେ ଯାଇକି ମନୁଷ୍ୟ କୁହାଯିବ। କିନ୍ତୁ ବର୍ତ୍ତମାନ ଆମକୁ କ'ଣ କୁହାଯିବ? ମଣିଷ କୁହାଯିବ ନା? ତାହେଲେ ତ ମଣିଷ ନୁହେଁ। ହଁ, ମଣିଷ ନା ପଶୁ? ହଁ, ମଣିଷ। ଶରୀର ଧାରୀ ମଣିଷ, କିନ୍ତୁ ଚେତନାଟା ମନୁଷ୍ୟ ନୁହେଁ। ହଁ ନା? ଆମ ଚେତନା ହେଉଛି ପଶୁ ତୁଲ୍ୟ, କିନ୍ତୁ ଚେତନାଟାକୁ ଆମେ ମନୁଷ୍ୟ କରିବାର ଅଛି। ଯେଉଁଥିରେ ଭଗବାନ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, ସେ ଚେତନାଟାକୁ ଆମେ କ'ଣ କରିବା ଦରକାର? ଉନ୍ନତ କରିବା ଦରକାର। ଅର୍ଥାତ୍ ଆମେ ଆମର ଚେତନାକୁ ଶୁଦ୍ଧ କରିବା ଦରକାର। ଆହାର, ନିଦ୍ରା, ଭୟ, ମୈଥୁନ ଉର୍ଦ୍ଧ୍ୱକୁ ଆମେ ଚେତନାଟା ଆଣିବା ଦରକାର। ତାହା ହେଉଛି ଭଗବତ ଚେତନା, ଯାହା ଶ୍ରୀଲ ପ୍ରଭୁପାଦ କହୁଛନ୍ତି କୃଷ୍ଣ ଚେତନା। କାହିଁକିନା ଜୀବର ସ୍ୱାଭାବିକ ଚେତନା ହେଉଛି କୃଷ୍ଣ ଚେତନା। କାହିଁକି ନା ଜୀବ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର କ'ଣ ଅଂଶ ବା ତାଙ୍କର ସନ୍ତାନ। ତେଣୁ କୃଷ୍ଣଙ୍କର ଯେଉଁ ଚେତନା, ତାଙ୍କର ସନ୍ତାନଙ୍କର ମଧ୍ୟ ସେ ଚେତନା। ଯେମିତି ବାପାଙ୍କର ଟାଇଟେଲ ପଣ୍ଡା ଅଛି, ପୁଅର ଟାଇଟେଲ କ'ଣ ଅଛି? ଆଉ କ'ଣ ଲେଖୁଛ କି ତୁମେ? ସେମିତି ଭଗବାନ ଶ୍ରୀକୃଷ୍ଣ ଯେଉଁ ଚେତନା, ଆମର ମଧ୍ୟ ସେଇ ଚେତନା। କିନ୍ତୁ ଆମେ ଆଫିଡେଭିଟ୍ କରି କ'ଣ କରୁଛେ? ମାୟା ଚେତନା କରିଦେଉଛେ। ହଁ ନା? ତମ ଆଫିଡେଭିଟ୍ କରୁଛେ, ତମ ଟାଇଟେଲ ବଦଳେଇ ଦଉ ନା। କିଏ ଭୂଇଁ ହେଇଥିବ, ଆଫିଡେଭିଟ୍ ସେ ପଣ୍ଡା ଲେଖିଥିବ, ମିଶ୍ର ଲେଖିଦେଉଛି, ଦାସ ଲେଖିଦେଉଛି, କହୁଛେ ନା ନାଇଁ? ସେମିତି ଏଠି କୃଷ୍ଣ ଚେତନା ଆଫିଡେଭିଟ୍ କ'ଣ କରୁଛି? କିଏ ଆଫିଡେଭିଟ୍ କରୁଛି? ମାୟା। ମାୟାରେ ଆଫିଡେଭିଟ୍ କରି ଆମ ଚେତନାଟା କ'ଣ କରୁଛେ? ମାୟା ଚେତନା କରିଦେଉଛି। ଆମ ଅରିଜିନାଲ ଚେତନା କୃଷ୍ଣ ଚେତନା। ତେଣୁ କୃଷ୍ଣ ଚେତନାରେ ରହିଲେ ଜୀବଟା କ'ଣ ହେବ? ସୁଖୀ ହେବ ବା ମନୁଷ୍ୟ ପଦବାଚ୍ୟ ହେବ। ତେଣୁ ଆମେ ଅରିଜିନାଲ ଚେତନା ହେଉଛି ଆମର କୃଷ୍ଣ ଚେତନା, ମନୁଷ୍ୟର ଚେତନା ହେଉଛି କୃଷ୍ଣ ଚେତନା। ତେଣୁ ସେ ଚେତନାରେ ରହିଲେ ଆମେ କ'ଣ ହେବା? ସୁଖୀ ହେବା। କିନ୍ତୁ ଆମେ ପ୍ରୟାସ କରୁଛେ ମାୟା ଚେତନା ରହିକି ସୁଖୀ ହେବା। ମାୟାର କାମ ହେଲା ସବୁବେଳେ ସେ କ'ଣ କରିବ? ଭ୍ରମିତ କରିବ। ଭ୍ରମରେ ତମକୁ ସବୁବେଳେ ରଖିବ, ଆଉ ଭ୍ରମରେ ରଖି ତମ ସୁଖୀ ହେବା ସେ କହିବ। ସେ ମାୟାଟା କେତେ ସମୟ ରହିବ? ଭ୍ରମ ବସ୍ତୁ କେତେ ସମୟ ରହିବ? ସ୍ୱଳ୍ପ ସମୟ ରହିବ, ବେଶୀ ସମୟ ରହିବନି। କିନ୍ତୁ ଯେଉଁ କୃଷ୍ଣ ଚେତନା ଆମର, ସେଟା ସବୁବେଳେ ରହିବ। ତେଣୁ ଆମ ଚେତନାକୁ ସେଥିପାଇଁ ପ୍ରଥମେ ଶୁଦ୍ଧ କରିବା ଦରକାର। ତେଣୁ ଶୁଦ୍ଧ କରିବା ପାଇଁ ମହାପ୍ରଭୁ ଆସିଥିଲେ କ'ଣ କରିବାକୁ ପଡ଼ିବ? ଏଇ ହରେ କୃଷ୍ଣ ମହାମନ୍ତ୍ର ଜପ କରିବ ଆଉ କୀର୍ତ୍ତନ କରିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଏତେ ସୁନ୍ଦର ବସ୍ତୁ ମହାପ୍ରଭୁ ଆମ ସମସ୍ତଙ୍କୁ ଦେଇଛନ୍ତି। ଜଣେ ପ୍ରଭୁପାଦ କହନ୍ତି, ଜଣେ କୁକୁର ମଧ୍ୟ ୟାକୁ କୀର୍ତ୍ତନ କରିପାରିବ। ପାରିବନି କୁକୁର?
କୁକୁର କୀର୍ତ୍ତନ କରିପାରିବ ନା ନାହିଁ? ହଁ, ସନ୍ଦେହ ହେଉଛି ବୋଧେ। ହଁ, କୁକୁର କୀର୍ତ୍ତନ କରିପାରିବ ନା ନାହିଁ? ହଁ, କରିପାରିବ? ହଁ, କରିପାରିବ। କେମିତି କରିବ?
ମହାପ୍ରଭୁଙ୍କର ନାମରେ ଯେମିତି ପଶୁମାନେ ନାମ କରୁଥିଲେ।
ପଶୁପକ୍ଷୀ ଭଗବାନ ମହାପ୍ରଭୁ ଯେତେବେଳେ ଯାଉଥିଲେ ସମସ୍ତେ ଜପ କରୁଥିଲେ। ଆଉ ଗୋଟେ ରହିଛି, ମହାପ୍ରଭୁ ଯେତେବେଳେ ଶ୍ରୀକ୍ଷେତ୍ରରେ ରହୁଥିଲେ, ତାଙ୍କର ଜଣେ ଭକ୍ତ ଥିଲେ, ସେ ଆସୁଥିଲେ ନା କ'ଣ କହିଲ, କୁକୁର ଯାହା ଥିଲେ ଶିବାନନ୍ଦ ସେନ। ଶିବାନନ୍ଦ ସେନ ଗୋଟେ କୁକୁର ନେଇକି ଆସୁଥିଲେ। ବହୁତ ପଇସା ଦେଇକି ନଦୀ ପାର କରୁଥିଲେ, ଡଙ୍ଗା ବାଲାକୁ ଦେଇକି ପଇସା। ଯେତେବେଳେ ସେ ପଳେଇ ଆସିଛନ୍ତି ପାଖାପାଖି ତମର ଦଣ୍ଡଭଙ୍ଗା, ଦଣ୍ଡଭଙ୍ଗାରେ ସବୁ ଭକ୍ତମାନେ ରହିଛନ୍ତି ସେଠି। ମା ତାପରେ ସେଠୁ କଣ ହେଇଛି, କୁକୁରଟା ପଳେଇଛି ଆଗୁଆ। ସେଠୁ ମହାପ୍ରଭୁ ରହୁଥିଲେ ଗମ୍ଭୀରାରେ। ଗମ୍ଭୀରା ଦେଖିଥିବ ସମସ୍ତେ, ରାଧାକାନ୍ତ ମଠ, ପୁରୀ ଯେଉଁମାନେ ଯାଇଥିବ ଦେଖିଥିବ, ସେଠି ଚୈତନ୍ୟ ମହାପ୍ରଭୁ ରହୁଥିଲେ। ଗୋଟେ କାଶୀ ମିଶ୍ରଙ୍କର ଭବନ ଥିଲା। ଏପଟେ ଶିବାନନ୍ଦ ସେନଙ୍କ ସହିତ ଯେତେବେଳେ ଯାଉଛନ୍ତି, କୁକୁରଟା ଆଗୁଆ ପଳେଇଛି। ଶିବାନନ୍ଦ ସେନ ଭାବିଲେ କୁକୁରଟା କୁଆଡ଼େ ପଳେଇଲା। କିନ୍ତୁ ସେ କୁକୁର ଆଗୁଆ ଯାଇକି ମହାପ୍ରଭୁ ସେତେବେଳେ ବସିଛନ୍ତି, ସେଟା ଉଦ୍ୟାନ ଥିଲା, କାଶୀ ମିଶ୍ର ଭବନଟା ଉଦ୍ୟାନ ଥିଲା। ସେଠି ସବୁ ଘର ସବୁ ଥିଲା, ସେଠି ରହୁଥିଲେ ମହାପ୍ରଭୁ, ତାଙ୍କ ପାର୍ଶ୍ୱ ରହୁଥିଲେ ଆଗ। ମହାପ୍ରଭୁ ସେଠି ବସିକି ଜପ କରୁଛନ୍ତି, ସେତେବେଳେ କୁକୁର ଆସିକି ମହାପ୍ରଭୁ ପ୍ରଣାମ କଲେ। ମହାପ୍ରଭୁ କହିଲେ, ତୁମେ କୀର୍ତ୍ତନ କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। କହିଲେ କୀର୍ତ୍ତନ କର, କୁକୁର କୀର୍ତ୍ତନ କଲା। ତାପରେ ମହାପ୍ରଭୁ ନଡ଼ିଆ ଖାଉଥିଲେ, ନଡ଼ିଆ ଖଣ୍ଡେ ତାକୁ ଦେଲେ ପ୍ରସାଦ, ଖାଇକି ନିଜେ ମହାପ୍ରଭୁ ଦେଇଦେଲେ। ସେ ନଡ଼ିଆ ଖାଇଲା। ନଡ଼ିଆ ଖାଇସାରିଲା ପରେ ସେ ମହାମନ୍ତ୍ର କୀର୍ତ୍ତନ କରି ସେ ସେ ମହାପ୍ରଭୁ କହିଲେ ସେ କୀର୍ତ୍ତନ କଲା, କୋଉ ଭାଷାରେ କୀର୍ତ୍ତନ କରୁଥିବ? ଦେଖ, କୁକୁର ଯେତେବେଳେ ଚିଲଉଛି କେମିତି କରୁଛି? ହଁ, କାହିଁକିନା ମହାପ୍ରଭୁ ସ୍ୱୟଂ ଭଗବାନ। ଦେଖ, ତମେ ଆଜିକାଲି ରବଟ ବି ହେଲାଣି, ତମର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଲାଣି, ସେ ସବୁ କିଛି କରିପାରୁଛି। ଯଦି ମେଟେରିଆଲ ବସ୍ତୁ ସବୁ କିଛି କରିଦେଉଛି, କହିପାରୁଛି, ଆକ୍ଟିଂ କରିପାରୁଛି, ସବୁ କିଛି କରିପାରୁଛି, ହଁ ନା? ତ ସ୍ୱୟଂ ଭଗବାନ କହୁଛନ୍ତି ଗୋଟେ ଜୀବକୁ, ସେ ଅଟୋମେଟିକ ମହାମନ୍ତ୍ର ଗାଇପାରିବ। ଭଗବାନ ଯାହା କହିବେ ତାହା କହିପାରିବ, ହଁ ନାଇଁ? ନିର୍ଜୀବ ବସ୍ତୁ ଯେତେବେଳେ ତମ କଥା କହୁଛି, ଚାଲୁଛି, ବୁଲୁଛି, ସବୁ କରୁଛି, ସେ ସଜୀବ ବସ୍ତୁ ଜୀବ ଗୋଟେ। ମହାପ୍ରଭୁ ତା କହିବେ କୀର୍ତ୍ତନ, ମହାପ୍ରଭୁ ଗାଇବ ନା ନାଇଁ? ଗାଇବ ଅଟୋମେଟିକ। ସେଥିପାଇଁ ମହାପ୍ରଭୁ ଯାହାକୁ କହୁଥିଲେ ପଶୁ ପକ୍ଷୀ କୀର୍ତ୍ତନ, ସମସ୍ତେ କୀର୍ତ୍ତନ କରୁଥିଲେ। ତେଣୁ ମହାପ୍ରଭୁ ଏତେ ସୁନ୍ଦର ଜିନିଷ ଦେଇଛନ୍ତି ଯୋଉଟାକି ଆମେ ସମସ୍ତେ ନାମ କରିପାରିବା। ଆବାଳ ବୃଦ୍ଧ ବନିତା ସମସ୍ତେ ନାମ କରିପାରିବେ। ତେଣୁ ଯେଉଁମାନେ ନାମ କରିବେ ସେମାନେ এই ଜଗତରୁ ଉଦ୍ଧାର। କିନ୍ତୁ ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିବା ନାମ ଥିବା ଦରକାର। ଯଦି ନାମର ଶ୍ରଦ୍ଧା ନାହିଁ, ବିଶ୍ୱାସ ନାହିଁ, ତାହେଲେ ନାମ ଯେତେ କଲେ ମଧ୍ୟ ଫଳ ତମକୁ ମିଳିବ ନାହିଁ। ଯାହାର ଯେତେ ଦୃଢ଼ ବିଶ୍ୱାସ ନାମ ପ୍ରତି, ନିଷ୍ଠା ନାମ ପ୍ରତି, ଫଳ ସେତିକି ସେ ପାଇବ। ସହଜ ପନ୍ଥା ସବୁଠୁ ହେଉଛି, ଯଦି ଜଣେ କିଛି ବି କରୁନି, ଖାଲି ନାମ କରୁଛି ନିଷ୍ଠା ସହିତ, ବିଶ୍ୱାସ ସହିତ, ସେ ଫଳ ପାଇବ, ଅର୍ଥାତ୍ ଭଗବାନଙ୍କୁ ସେ ପ୍ରାପ୍ତ ହେବ। ସେଥିପାଇଁ ଆମେ ନାମକୁ କୌଣସି ହାଲତରେ ମଧ୍ୟ, କୌଣସି ପରିସ୍ଥିତିରେ ମଧ୍ୟ ଆମେ ତ୍ୟାଗ କରିବା ଉଚିତ ନୁହେଁ। ଆମେ ସବୁ ସମୟ ନାମ କରିବା ଦରକାର। ଆଚ୍ଛା, ନାମ କରିବା ପାଇଁ ରୁଚି ହେଉଛି, ଇଚ୍ଛା ହେଉଛି? କେତେ ଜଣ ନାମ କରୁଛ ତମେ? ସମସ୍ତେ ନାମ କରୁଛ? ହଁ, ସମସ୍ତେ କରୁଛ ନାମ? କେତେ ମାଳା ଜପ କରୁଛ? ଆଚ୍ଛା, 16 ମାଳା ଜପ କରୁଛ। ତମକୁ ଯେତେବେଳେ କୌଣସି ଜିନିଷ ବସ୍ତୁ ମିଳୁଛି, ତମେ କମ୍ ଆଣିବ ନା ଅଧିକା ଆଣିବ? ହଁ, ହଁ, ଅଧିକା ଅଧିକା ଆଣିବ। ଦରକାର ବୋଲି ଲୋଭ ବଶତଃ, ହଁ ନା ନାହିଁ? ତମର ଆବଶ୍ୟକ ନଥିଲେ ମଧ୍ୟ ତମେ ଅଧିକା ନେଇକି ପଳେଇ ଆସୁଛ କାହିଁକି? ଲୋଭ ସହିତ ତମେ ଜାଣିଛ ଏଇଟା ମୋର କାମରେ ଆସିବ, ମୁଁ ନ ଖାଇଲେ ମୋ ପୁଅ ଖାଇବ, ମୋ ଝିଅ ଖାଇବ, ମୋ ହଁ ନା ନାହିଁ? ମାନେ ଭାବୁଛେ ଗୋଟେ ମୂଲ୍ୟବାନ ବସ୍ତୁ, ତେଣୁ ମୁଁ ଅଧିକା ନେଇଯାଇଛି, କାଳେ କିଏ ନେଇଯିବ। ମୂଲ୍ୟବାନ ବସ୍ତୁ ଭାବୁଛେ ଆମେ, ଅଧିକା ନେଇଯାଉଛୁ, ନ କହିଲେ ମଧ୍ୟ ଆମେ ନେଇଯାଉଛୁ, ଲୁଚେଇକି ବି ନେଇଯାଉଛୁ, ହଁ ନା ନାହିଁ? ଆଚ୍ଛା, ନାମ କହୁଛ 16 ମାଳା, ତମକୁ କୁହାହେଇଛି ନାମ 16 ମାଳା ଖାଲି କରିବାକୁ କୁହାହେଇଛି? ହଁ, ଯଦି କହୁଛେ ନାମଟା ହେଉଛି ଅତି ମୂଲ୍ୟବାନ, ନାମରେ ସବୁ କିଛି ଅଛି, ତାହେଲେ ଆମେ 16 ମାଳା କେମିତି କରୁଛୁ ଖାଲି? ହଁ, ତାମାନେ ନାମଟା ତମ ପାଇଁ କୌଣସି ମୂଲ୍ୟ ନାହିଁ, ହଁ ନା ନାହିଁ? ସେଥିପାଇଁ ନାମ କରିବା ତୁମର ଆବଶ୍ୟକ ମନେ କରୁନା, ନାମ ପ୍ରତି ଆମର ରୁଚି ନାହିଁ, ହଁ ନା ନାହିଁ? ଯଦି ଯେତେବେଳେ ଆମେ ଭାବିବା ଯେ ନାମ ହେଉଛି ଆମ ପାଇଁ ସମ୍ପଦ, ନାମ ସବୁ କିଛି, ଆମେ ୟାକୁ କରିବା ଦରକାର, ଆମ ନାମ ପ୍ରତି ଲୋଭ ରହିବା ଦରକାର, ନାମ ପ୍ରତି ଆସକ୍ତି ରହିବା, ତାହେଲେ ଆମେ ନାମ ଅଧିକା କରିବା ନା 16 ମାଳା ଜପ କରିବା? ପ୍ରଭୁପାଦ କ'ଣ କହିଛନ୍ତି? ପ୍ରଭୁପାଦ 16 ମାଳା କରି ନାମ ଜପ ଟାଣିଦେବେ କହିଛନ୍ତି? ପ୍ରଭୁପାଦ କ'ଣ କହିଛନ୍ତି? ମିନିମମ୍, ଅତି କମ। ତମେ ଯେମିତି ଦରମା ମିଳୁଛି କ'ଣ ମିନିମମ୍ ସାଲାରୀ ଅଛି, ତମେ ସେତିକି ସରକାର ଆଜ୍ଞା ସେତିକି ମୋତେ ମିନିମମ୍ ସାଲାରୀ ଯେମିତି କହୁଛ, ତମର PA DA TA କେତେ କ'ଣ ଲଗେଇକି ତମର ବଢ଼ୁଛି, ଏବଂ ଏତିକି କମ୍ ହେଲା ଆଉ ଦିଅ, ଏତିକି କମ୍ ହେଲା ଆଉ ଦିଅ, ପ୍ରତିବର୍ଷ ଇନକ୍ରିମେଣ୍ଟ ହେଉଛି ନା ନାହିଁ? ଯେମିତି ପ୍ରଭୁପାଦ କହିଲେ 16 ମାଳ ଜପ କରିବା ମିନିମମ୍ କହିଛନ୍ତି। ପ୍ରଭୁପାଦ 16 ମାଳ ଜପ କରିବାକୁ କହିନାହାନ୍ତି, କ'ଣ କହିଛନ୍ତି? ଅତି କମ୍ରେ 16 ମାଳା କରିବ, ତା ଅର୍ଥ ହେଉଛି ଅଧିକ ନାମ କରିବ। କରୁଛେ ଆମେ? ଆମେ ଭାବୁଛେ ନାମରେ କିଛି ମୂଲ୍ୟ ନାହିଁ, ହଁ ନା ନାହିଁ? ଯଦି ମୂଲ୍ୟ ଥାନ୍ତା ତାହେଲେ ଆମେ କରିଥାନ୍ତେ ନା ନାହିଁ? ତା ଅର୍ଥ ହେଉଛି ନାମକୁ ଆମେ ଗୁରୁତ୍ୱ ଦେବା, ନାମ ବିଷୟରେ ଆମକୁ ଜଣା ନାହିଁ, ତାର ମୂଲ୍ୟ ଆମକୁ ଜଣା ନାହିଁ। ଯେତେବେଳେ ଆମେ ନାମର ବାସ୍ତବ ଅର୍ଥ ବୁଝିବା, ତାଙ୍କର ମୂଲ୍ୟ ବୁଝିବା, ସେତେବେଳେ ଆମେ ଅଧିକ ନାମ କରିବାକୁ ପ୍ରୟାସ କରିବା। ଜଣେ ଗୁରୁ ଥିଲେ, ଜଣେ ଶିଷ୍ୟ ଥିଲେ। ଯେମିତି ଆମେ ଦୀକ୍ଷା ନେଉଛେ, ସବୁ ଦୀକ୍ଷା ନେଉନି, ଏ ଯେଉଁ ମହାମନ୍ତ୍ରଟା ଆମେ ଜପ କରୁଛେ, ଆମେ ଜାଣିଛେ ଗୁରୁ ଆମର ସେଇ ମନ୍ତ୍ରଟା ଦେଲେ, ନୂଆ ମନ୍ତ୍ର କିଛି ଦେଉଛନ୍ତି ଗୁରୁ? ମାଳା ଟାଇମ୍ରେ ତୁଳସୀ ମାଳାଟା ବାହାର କରି କହୁଛନ୍ତି, ଆରେ ତୋ ନାମ ଅମୁକ ହେଲା, ଆଉ ତମକୁ ନାମ ତମକୁ ଦେଲି। ଅର୍ଥାତ୍ ଯେଉଁ ଜପ କରିଥିଲେ ନାମ ଦେଲେ, କ'ଣ ନାମ ଦେଲେ? ମହାମନ୍ତ୍ର ଦେଲେ। ଆଚ୍ଛା, ନୂଆ କଥା କ'ଣ ଦେଲେ? ସେ ନୂଆ କିଛି ଦେଲେ? ଆମେ ଜାଣିଛେ ନା, ସେ ନାମଟା ଆମେ ଆଗରୁ ଜାଣିଛେ। ତାହେଲେ ଗୁରୁ କ'ଣ ଅଧିକା ଦେଲେ? କିଛି ଅଧିକା ଦେଲେ? ସେ ନାମ ତ ଆମେ ବି ଜାଣିଛେ ଆଗରୁ, ଗାଁରେ ବି କୀର୍ତ୍ତନ କରୁଛେ। ଆଗରୁ କ'ଣ ଅଧିକା ଦେଲେ? କିଛି ଅଧିକା ଦେଲେ? କିଛି ନାହିଁ। ତେଣୁ ଗୋଟେ ଗୁରୁ ଥିଲେ, ଚେଲା ଥିଲେ। ଯେତେବେଳେ ଗୁରୁ ଦୀକ୍ଷା ଦେଲେ, କହିଲେ ତୁମକୁ ଆମେ ନାମ ଦେଲୁ, ଏ ନାମ ତୁମେ ଜପ କଲେ ବହୁତ ତୁମେ ଉଦ୍ଧାର ହେଇଯିବ। ଶିଷ୍ୟ କହିଲା, ଗୁରୁଦେବ, ଏ ନାମ ତ ମୁଁ ଆଗରୁ ଜାଣିଥିଲି, ଆମ ଗାଁରେ ଅଷ୍ଟପ୍ରହରୀ ବି ହେଉଛି, ଆଉ ଆପଣ କ'ଣ ନୂଆ କଥା ଦେଲେ? ନା, ଏ ନାମ ନେଇକି ଜପ କଲେ ତ ଉଦ୍ଧାର ହେଇଯିବ। ଆମ ଗାଁ ତ ଅଷ୍ଟପ୍ରହରୀ 24 ଘଣ୍ଟା କରୁଛନ୍ତି, କେହି ଉଦ୍ଧାର ହେଇନାହାନ୍ତି। ତେଣୁ ଗୁରୁ କହିଲେ, ଆରେ ଏ ଗୁରୁଙ୍କ ଉପରେ ବିଶ୍ୱାସ ନେଇ ଆମେ। ତାକୁ କ'ଣ ଗୁରୁ କ'ଣ କଲେ, ଗୋଟେ ପଥର ଦେଇଦେଲେ। ବୋଲେ ତୁ ଯାଇ ପଥର ବଦଳେ କିଛି ବସ୍ତୁ ନେଇକି ଆସିବୁ। ତେଣୁ ଗଲା ସେ ମାର୍କେଟ ପଥର ନେଇକି। ଲୁଗା ଦୋକାନ ଗଲା, କହିଲା ଆଜ୍ଞା ଏଇଟାକୁ ରଖି ମୋତେ କିଛି ବସ୍ତୁ ଦିଅନ୍ତୁ। ଲୁଗା ଦୋକାନ ଦେଖିଲେ ଏ ପଥର ନେଇ ମୁଁ କ'ଣ କରିବି, ମୋର କୌଣସି କାମରେ ଆସିବନି। ସେ କହିଲା ଯେଉଁ ଗଣ୍ଠି ଫଣ୍ଠି ପଥର ପିଟିକି ଯଦି ଛିଣ୍ଡେଇବାକୁ ହେବ ତ କାମରେ ଆସିପାରିବ। କହିଲା ଏଥିପାଇଁ ଏତିକି ସେଠୁ ପଳେଇ ଆସିଲା। ପରିବା ଦୋକାନକୁ ଗଲା, ଆଳୁ ଫାଳୁ ଯୋଉଠି ବିକ୍ରି ହେଉଥିଲା, କହିଲା ପଥରଟା ଅଛି, ମୋତେ କିଛି ବସ୍ତୁ ଦିଅ, ଜିନିଷ ଦିଅ। ଯିଏ ଆଳୁ ବେପାରୀ ସେ ବିକ୍ରି ଓଜନ କରିକି ଆଳୁ ବିକ୍ରି କରେ, ପନିପରିବା। କହିଲା ପଥରଟା ମୋର କ'ଣ କାମରେ ଆସିବ? ହଁ, ବଟକରା ଭଳିଆ କାମରେ ଆସିବ କିଛି, 2 କିଲୋ 4 କିଲୋ ଯାହା ହେଇଥିବ। ତାପରେ ମୁଁ କିଛି ଆଳୁ ଫାଳୁ ଦେଇଦେଉଛି। କହିଲା ନା ନା, ଏତିକି ହେବ। ସେଠୁ ପୁଣି ଫେରି ଆସିଲା। ଏମିତି ଅନେକ ଦୋକାନ ସେ ପଥର ନେଇକି ସେ ବୁଲିଲା, କେହି ତାକୁ ବସ୍ତୁ ଦେଲେନି। ଶେଷରେ ଗୋଟେ ସେ ପହଞ୍ଚିଲା ଗୋଟେ ସୁନା ଦୋକାନ, ଯୋଉଠି ତମର ସବୁ ଡାଇମଣ୍ଡ ଫାଇମଣ୍ଡ ବିକ୍ରି, ସେଠି ପହଞ୍ଚିଲା। ସେଥିରେ ଯାଇକି ଦେଖିଲା ଏ ବସ୍ତୁଟା ପଥରଟା ମୋତେ କିଛି ତା ବଦଳରେ କିଛି ମୂଲ୍ୟ ମୋତେ ଦିଅ। ସେ ଡାଇମଣ୍ଡ ଦୋକାନ ଯେତେବେଳେ ସେ ପଥରଟା ଦେଖିଲା, କହିଲା ଏଇ ପଥରଟା ଏଭଳିଆ ମୂଲ୍ୟବାନ ଯେ ୟାକୁ ମୋର ଦୋକାନ ବାଡ଼ି ଯେତେ ହୀରା ନେରା ଯାହା ଅଛି ଡାଇମଣ୍ଡ ସବୁ ବିକ୍ରି କଲେ ମଧ୍ୟ ଏହାର ମୂଲ୍ୟ ହେବ ନାହିଁ। ମୁଁ ତମକୁ କ'ଣ ଦେବି? ମାନେ ଏତେ ମୂଲ୍ୟ ଏ ପଥରଟା, ତାର ମୂଲ୍ୟ ମୁଁ ଦୋକାନ ବିକ୍ରି କଲେ ମଧ୍ୟ ହେବନି। ତେଣୁକରି ଦେଇଦିଅ ମୋର ପଥରଟା ମୁଁ ଦେଇଦିଅ। ତାପରେ ସେ ନେଇକି ପହଞ୍ଚିଲା ଗୁରୁଙ୍କ ପାଖରେ। ଗୁରୁ କହିଲେ, ଶିଷ୍ୟ କହିଲେ, ତୁ ଆଣିଲୁ ତା ବଦଳରେ କିଛି ଜିନିଷ? ହେଲା ଗୁରୁଦେବ, କେହି ଦେଲେନି। ଏମିତି ପରିବା ଦୋକାନ, ଲୁଗା ଦୋକାନ, ଯେତେ ଦୋକାନ ବୁଲି ବୁଲି ଆସିଲି, କେହି କିଛି ଦେଲେନି। ସମସ୍ତେ କହିଲେ ପଥର କାମରେ ଲାଗିବ, ଏ କାମରେ ଲାଗିବ, ବଟକା ହରା ହେବ, ଇଏ ହେବ, ସେ ହେବ, କହିଲେ କେହି କିଛି ଦେଲେନି। ଶେଷରେ କିନ୍ତୁ ଯେତେବେଳେ ଗଲି ସେ ଡାଇମଣ୍ଡ ଦୋକାନକୁ, ସେତେବେଳେ କହିଲା ଏ ପଥର ମୂଲ୍ୟ ଏତେ ଯେ ମୁଁ ତାର ବଦଳରେ କିଛି ମୋ ପାଖରେ ସେତିକି ସମ୍ପତ୍ତି ନାହିଁ ଯେଉଁଟା ମୁଁ ୟାକୁ ରଖିପାରିବି। ତା ଅର୍ଥ କ'ଣ? ମାନେ ଡାଇମଣ୍ଡଠୁ ମଧ୍ୟ ସେ ପଥରଟା ଅଧିକ ମୂଲ୍ୟ। ତାହେଲେ ସେ କ'ଣ ହେଇଥିବ? ସାଧାରଣ ପଥର? ହଁ, ଡାଇମଣ୍ଡଠୁ ଆହୁରି ମୂଲ୍ୟବାନ ପଥର। କିନ୍ତୁ ସାଧାରଣ ବ୍ୟକ୍ତି ଯେତେବେଳେ ଦେଖିଲା କ'ଣ କହିଲା, କିଏ କହିଲା ବଟକରା କରିବି, କିଏ ମୁଁ ଦଉଡ଼ି ଛିଣ୍ଡେଇବି, ତା ପାଖରେ କ'ଣ ସେ ମୂଲ୍ୟ ତାର କିଛି ନାହିଁ। କିନ୍ତୁ ଯେତେବେଳେ ଡାଇମଣ୍ଡ ଦୋକାନ ପାଖକୁ ଗଲା, ସେ ଜାଣିଦେଲା ଯେ ପଥରଟା ହେଉଛନ୍ତି ମୂଲ୍ୟବାନ। ତେଣୁ ଗୁରୁ କହିଲେ, ବୁଝିପାରିଲୁ ବାପା, ତତେ ଯେଉଁ ନାମଟା ଦେଇଥିଲି ସେ ନାମ ସହିତ ଏ ପଥର ସମାନ। କାରଣ ତୁ ହଉଛୁ ମୂର୍ଖଟା। ମୂର୍ଖ ବ୍ୟକ୍ତି ଆଗରେ ଡାଇମଣ୍ଡ କ'ଣ କାମ ଦେବ? କିଛି କାମ ଦେବ? ପଥର। ସେମିତି ଯିଏ ନାମର ମହତ୍ଵ ଜାଣେନି ତା ପାଇଁ କ'ଣ ସାଧାରଣ ନାମ, ନାମର କିଛି ମୂଲ୍ୟ ନାହିଁ। କିନ୍ତୁ ଯିଏ ନାମର ମହତ୍ଵ ଜାଣିଛି ତା ପାଇଁ ହେଉଛି ମୂଲ୍ୟବାନ। ସେ ବୋଲେ କର ପ୍ରେମଧନ ହରିନାମ ସଂକୀର୍ତ୍ତନ ପ୍ରଣାମ। ନହେଲେ ଆମେ କ'ଣ କହିବା, ଏଇ ଏମାନେ ନାମ କରୁଛନ୍ତି, ସେମାନେ ନାମ କରୁଛନ୍ତି, କ'ଣଟା ଫଳ ହେଉଛି? କିଛି ନାହିଁ। ସେଥିପାଇଁ ଯିଏ ନାମର ମହତ୍ଵ ଜାଣିଛି ସେ ନାମକୁ କେବେ ଛାଡ଼ିପାରିବନି। ହରିଦାସ ଠାକୁର କାହିଁ 24 ଘଣ୍ଟା ନାମ କରୁଛନ୍ତି? କାହିଁ ନାମର ମହତ୍ଵଟା ସେ ଜାଣିଥିଲେ, ନାମ କରିକି ସେ ରସ ଆସ୍ୱାଦନ କରୁଥିଲେ। ସେ ଯେମିତି ନାମଟା ତାଙ୍କ ପାଇଁ ନିଶା ହେଇଯାଇଥିଲା। ଗୋଟେ ବସ୍ତୁ ପ୍ରତି ଯଦି ଆମେ ଆସକ୍ତି ନ ଆସିବ, ସେ ଜିନିଷ ଆମେ କରିପାରିବାନି। ଯେଉଁ ବସ୍ତୁକୁ ଅତ୍ୟଧିକ ଆସକ୍ତି ଆସିଯିବ, ଆମେ ସେ ବସ୍ତୁ କେବେ ହେଲେ ଛାଡ଼ିପାରିବାନି। ଯେହେତୁ ନାମ ପ୍ରତି ଆମର ଆସକ୍ତି ନାହିଁ, ସେଥିପାଇଁ କ'ଣ କରୁଛେ ଆମେ? 16 ମାଳା କହିଛନ୍ତି, 16 ମାଳା କରିସାରିଲେ ଆମେ ଟାଣି ଦେଉଛେ କାନ୍ଧରେ, ମାଳା ତ ସମୟ ସରିଗଲା, ତୁ ଏଠି ରହ କହୁଛୁ ନା। ତାପରେ ଦିନ ସାରା ମାଳା ଆଉ ମନେ ନାହିଁ। ବେଳେ ବେଳେ କ'ଣ ସେ ମାଳା କୋଉଠି ଟାଣିଥାଉ, ଭୁଲି ଯାଇଥାଉ, ଆଉ ଖୋଜୁଥାଉ ମାଳା କୁଆଡ଼େ ଗଲା ଆର ଦିନ ସକାଳେ। ହଁ ନା, ସେ ହେଉଛି ନାହିଁ, କାହିଁକିନା ଆମର ତା ପ୍ରତି ଆସକ୍ତି ନାହିଁ। ଆଉ ଯାହା ପ୍ରତି ଆସକ୍ତି କେତେଥର ମନେ ପକାଉଛୁ? ହଁ, କେତେଥର ମନେ, ତମ ମୋବାଇଲ କେତେଥର ମନେ ପକାଉଛ କୁହ? ମୋବାଇଲକୁ ଭୁଲି ଯାଉଛ କେ? ଭୁଲି ଯାଉଛ? କାହିଁକିନା ମୋବାଇଲ ପ୍ରତି ଆମର ଅତ୍ୟଧିକ ଆସକ୍ତି। ସେମିତି ଯେତେବେଳେ ନାମ ପ୍ରତି ସେ ଆସକ୍ତି ଆସିବ, ତାହେଲେ ନାମର ଫଳଟା ଆମକୁ ମିଳିବ, ନହେଲେ ମିଳିବନି। ସେଥିପାଇଁ ନାମଟା ଯଦିଓ ସହଜ, କିନ୍ତୁ ଆମର ନାମ ପ୍ରତି ବିଶ୍ୱାସ, ତାର ଆସକ୍ତି ନିଷ୍ଠା ଆସିବା ଦରକାର। ଆଉ ସେ ନାମ କଲେ ଆମେ ଅଚିରେ ଭଗବାନଙ୍କୁ ଯାଇପାରିବା ଆଉ ଆନନ୍ଦ ମଧ୍ୟ ଆମେ ପ୍ରଦାନ କରିବା। ସହଜ ଉପାୟ ସମସ୍ତେ କରିବେ।
ଛୋଟ ପିଲା ବି କରିପାରିବେ, ବୟସ୍କ ଲୋକ କରିପାରିବେ, ସମସ୍ତେ କରିପାରିବେ। ସେଥିପାଇଁ ନାମ ପ୍ରତି ଆମେ ଆମ ନିଷ୍ଠା, ଆମ ବିଶ୍ୱାସ ରହିବା ଦରକାର। ଆଉ ନାମ 24 ଘଣ୍ଟା କରିବା ଦରକାର। ଯେତେବେଳେ ବି ଆମେ ସମୟ ପାଉଛେ ନାମ କରିବା। କିନ୍ତୁ ନାମ କରିବା ପାଇଁ ସେଥିପାଇଁ ଯେହେତୁ ଆମ ସ୍ୱତନ୍ତ୍ର ଆମର କ'ଣ ଆସକ୍ତି ନାହିଁ, ତ ନାମ ପ୍ରତି ଯାହାର ଅଧିକ ରୁଚି ଥିବ, ଯେଉଁ ଆସକ୍ତି ଥିବ, ତାର ସଙ୍ଗ କରିବା ଦରକାର। ଯେମିତି ମଦୁଆ ସଙ୍ଗ କଲେ ମଦୁଆ ହେବ, ଯେମିତି ଯେଉଁମାନେ ନାମ କରୁଛନ୍ତି, ଯେଉଁମାନେ ନାମ ପ୍ରତି ଆସକ୍ତି ରୁଚି ଅଧିକ, ତାର ସଙ୍ଗ କଲେ ନାମ କରିବା ତୁମର ଇଚ୍ଛା ହେବ। ସେଥିପାଇଁ କୁହାଯାଉଛି, ଯେଉଁମାନେ ସାଧୁ ଗୁରୁ ବୈଷ୍ଣବ ଭଗବାନ ସେବା କରି ତାଙ୍କ ଜୀବନ ଉତ୍ସର୍ଗ କରିଛନ୍ତି, ନାମ କରିଛନ୍ତି, 24 ଘଣ୍ଟା ସେବାରେ ଲାଗି, ତାଙ୍କର ସଙ୍ଗ କଲେ କ'ଣ ଉତ୍ସାହ ଆମର ପ୍ରାପ୍ତ ହେବ। ସେଥିପାଇଁ କୁହାଯାଏ ତାଙ୍କର ସଙ୍ଗ କରିବା, ଅନ୍ୟ ସଙ୍ଗ କରିବା କିଛି ଆବଶ୍ୟକ ନାହିଁ। ଯେଉଁମାନେ ନାମ କରୁନାହାନ୍ତି, ସେବା କରୁନାହାନ୍ତି, ଭଗବାନଙ୍କ କଥା ଶ୍ରବଣ କରୁନାହାନ୍ତି, ଭଗବାନ ଶାସ୍ତ୍ର ଅଧ୍ୟୟନ କରୁନାହାନ୍ତି, ତାଙ୍କ ସଙ୍ଗ କେବେ କରିବା ଉଚିତ ନୁହେଁ। ଯେଉଁ ଏଇ କାର୍ଯ୍ୟ କରୁ ତାଙ୍କର ସଙ୍ଗ କଲେ କ'ଣ ହେବ ନା ଆମକୁ ତାଙ୍କର ପ୍ରେରଣା ମିଳିବ, ଉତ୍ସାହ ମିଳିବ ଦେଖିଲେ। ସେଥିପାଇଁ ଆମେ ତାଙ୍କ ସଙ୍ଗ କରିବା, ନହେଲେ ନାମ ସେମିତି ଉତ୍ସାହ ହେବନି। ଯେଉଁ ନାମ କରୁଛନ୍ତି, ସବୁ ସେବା କରୁଛନ୍ତି, ତାଙ୍କ ସଙ୍ଗ କଲେ ଆମ ଉତ୍ସାହଟା। ସେଥିପାଇଁ ଯେଉଁଟା କୁହାଯାଏ ସାଧୁ ସଙ୍ଗ କହୁଛି। ଯେଉଁ ସାଧୁ ଏସବୁ କାର୍ଯ୍ୟ କରି ତାଙ୍କ ସଙ୍ଗ କଲେ ଆମ ନାମ ପ୍ରତି, ଭଗବାନ ସେବା ପ୍ରତି ଆମ ରୁଚି ଆସିବ। ସାଧୁ ସଙ୍ଗ ସାଧୁ ସର୍ବଶାସ୍ତ୍ର କହେ, ଲଭେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି। ସର୍ବସିଦ୍ଧି ଅର୍ଥ କ'ଣ? ସର୍ବସିଦ୍ଧି ହେଉଛି ଭଗବତ ପ୍ରେମ ପ୍ରାପ୍ତି, କୃଷ୍ଣ ପ୍ରେମ ପ୍ରାପ୍ତି। ଅର୍ଥାତ୍ ସେ ପ୍ରେମ କେମିତି ମିଳିବ? ଏ ନାମ ମାଧ୍ୟମରେ। ଯଦି ସାଧୁଙ୍କର ଆନୁଗତ୍ୟରେ, ସାଧୁଙ୍କ ପାଖରେ ରହିକି ଆମେ ଯଦି ନାମ କରୁଛେ, ତାହେଲେ ଆମେ ନାମ ପ୍ରେମଟା ଶୀଘ୍ର ପାଇଯିବା। ସେଥିରେ ସାଧୁ ସଙ୍ଗ ଆମେ କରିବା ଦରକାର। ସାଧୁ ସଙ୍ଗ ନ କଲେ କେବେ ଆମକୁ ମିଳିବ ନାହିଁ। ତେଣୁ ସେଥିପାଇଁ ଆମେ 16 ମାଳ ନୁହେଁ, ଅଧିକ ନାମ ଜପ କରିବା ଦରକାର। ଆଉ ଆମେ ସେବାରେ ଲାଗି ରହିବା ଦରକାର। ସବୁବେଳେ ଆମେ ପ୍ରୟାସ କରିବା କେମିତି ଭଗବାନଙ୍କ ସେବା ଆମେ ଟିକେ କରିବା। କିନ୍ତୁ ମନ ଏତେ ବଡ଼ ଠକ, ସବୁବେଳେ ଯେ କେମିତି ସେବା ନ କଲେ ତୁ ଏଠୁ ପଳେଇ ଯା। ଯୋଉ ସଣ୍ଡେ ତମର ହଉଥିବ, କ୍ଲାସ୍ ହଉଥିବ, ହଁ ନାଇଁ? ତମେ ଦେଖିବ କେମିତି ମୁଁ ଆଗ ଲାଇନରେ ପ୍ରସାଦ ପାଇକି ଆଗ ପଳେଇବି। ସେଥିପାଇଁ କମ୍ପିଟିସନ୍ ବି ହେବ ଯେ କିଏ ଆଗ ପ୍ରସାଦ ପାଇବ। ଏପଟେ ଭୟ ଥିବ କାଳେ ସରିଯିବ କି, ସରିଗଲେ ମୋତେ ମିଳିବନି। ତେଣୁ ସେ କ'ଣ କରିବ, ଏପଟ ସେପଟ ହେଇକି ଆଗରେ ବସିକି ପ୍ରସାଦ ପାଇଲା, ଠିକ୍ ଅଛି, ପ୍ରସାଦ ପାଇଲା, କାଳେ ମୋତେ ଡାକିଦେବି ବାସନ ମାଜିବା ପାଇଁ, ତେଣୁ ସେ ଖସିକି ଆଗ ପଳେଇ ଯାଇଥିବ ଘରକୁ। ହଁ ନା ନାଇଁ? ଏଇଟା ହେଉଛି ନା ନାଇଁ? ହେଉଛି। କାହିଁକି ନା ଆମ ମନଟା ସବୁବେଳେ ଆମକୁ ଠକୁଛି। ଆମେ ସେତେବେଳେ ଭାବୁଛେ ମୁଁ ହେଉଛି ବହୁତ ଚାଲାକ, କିନ୍ତୁ ମନ ଯେ ଆମକୁ ଠକି ଦେଉଛେ, ଭଗବାନ ସେବାରୁ ଦୂରେଇ ଯାଉଛେ, ଆମେ ତାକୁ ବୁଝିପାରୁନୁ। ସେଥିପାଇଁ ମନକୁ ସବୁବେଳେ ଭଗବାନ ସେବାରେ ଆମକୁ ଲଗାଇବାକୁ ପଡ଼ିବ। ସେବାରେ ଲଗାଇ କ'ଣ ନା ସେ ସାଧୁ ଗୁରୁ ବୈଷ୍ଣବ କୃପା ଲାଭ କରିବ। ସେଥିପାଇଁ ମନକୁ ଭକ୍ତି ସିଦ୍ଧାନ୍ତ କ'ଣ କହୁଛି, ମନକୁ ସବୁବେଳେ ସକାଳେ ଥରେ ସନ୍ଧ୍ୟା ତାକୁ ଛାଞ୍ଚୁଣିରେ ଆଉ ଚପଲରେ ବାଡ଼େଇବା ଦରକାର। ମନ କେମିତି କଣ୍ଟ୍ରୋଲ ହେବ? ଯେମିତି କୁହାଯାଏ ମାଡ଼ୁଆ ମହାଦମ, ତମ ମାଡ଼ ନ ଖାଇଲେ ବରଦ ମଣିଷ। ମନ ବି ସେୟା, ମନକୁ ମାଡ଼ ଦରକାର। ବିନା ମାଡ଼ରେ କେହି ସାବାଡ଼ ହେବେନି। ଏବେ ମାଡ଼ ହେଉଛି ହରିନାମ। ଉଠିଲା ସମୟରେ ଭଗବାନ ସ୍ମରଣ କରି ନାମ କରିବ, ଶୋଇଲା ସମୟରେ ପୁଣି ଭଗବାନ ସ୍ମରଣ କରିକି ନାମ କରିକି ଶୟନ କରିବ। ସେଟା ହେଉଛି ମାଡ଼ କାହାକୁ? ମନ ଜାଗର ଛାଞ୍ଚୁଣି। ତ ସବୁ ସମୟରେ ଭଗବାନଙ୍କୁ ଆମେ ସ୍ମରଣ କରିବା ଦରକାର। କାହିଁକିନା ଭଗବାନ ଏତେ କୃପାଳୁ ଯେ ଆମେ ତାଙ୍କୁ ଭକ୍ତିର ସହିତ ନାମ କରିକି ଡାକୁଛୁ, ତାହେଲେ ଭଗବାନ ସେ ଆମ ପ୍ରତି ସବୁବେଳେ କୃପା କରିବେ। ତେଣୁ ଏଇ ପ୍ରସଙ୍ଗ ମୁଁ ଗୋଟେ କହିବି, ଜଗନ୍ନାଥଙ୍କର ଗୋଟେ ଲୀଳା କହୁଛି। ଜଗନ୍ନାଥ କୃଷ୍ଣ ହେଉଛନ୍ତି ନିଜେ ଜଗନ୍ନାଥ, ଯେଇ ଗୌର ସେଇ କୃଷ୍ଣ।
କିନ୍ତୁ ଓଡ଼ିଆ ଲୋକ କ'ଣ କହୁଛନ୍ତି? ଜଗନ୍ନାଥ 16 କଳା, ତେଣୁ ଏକ କଳା ମନ୍ଦ କଳା। ମାନେ ଜଗନ୍ନାଥଙ୍କ 16 କଳା, ତାର ଗୋଟେ କଳା ହେଲେ ମନ୍ଦ କଳା, ମାନେ କୃଷ୍ଣ। ହଁ ନା ନାଇଁ? ଠିକ ନା ନାଇଁ? ହଁ, ଠିକ ନା ଭୁଲ? ହଁ, ଠିକ ନା ଭୁଲ? କେମିତି ଭୁଲ? ଜଗନ୍ନାଥ ଆଉ କୃଷ୍ଣ ହେଉଛନ୍ତି ଏକ, ହଁ ନା ନାଇଁ? ନା ଅଲଗା ଅଲଗା? ତେଣୁ ଜଗନ୍ନାଥ ହେଉଛନ୍ତି 16 କଳା ନାହିଁ, ଜଗନ୍ନାଥ 64 କଳା, କୃଷ୍ଣ ହେଉଛନ୍ତି 64 କଳା। ଏକ କଳା କିଛି ନାହିଁ ସବୁ ନା। ସ୍ୱୟଂ କୃଷ୍ଣ ହେଉଛନ୍ତି ଜଗନ୍ନାଥ, ଆଉ ଜଗନ୍ନାଥ ସ୍ୱୟଂ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କର ଏଇ ଜଗନ୍ନାଥ ରୂପ ହେଉଛି ବ୍ରଜ ବିରହ ବିଧୁରା ଶ୍ରୀକୃଷ୍ଣ ହେଉଛନ୍ତି ଜଗନ୍ନାଥ। ବ୍ରଜବାସୀଙ୍କ କଥା ଚିନ୍ତା କରିକରି, ରାଧାରାଣୀ କଥା ଚିନ୍ତା କରିକି, କୃଷ୍ଣ ଗୋପୀମାନଙ୍କ କଥା ଚିନ୍ତା କରିକରି କୃଷ୍ଣଙ୍କର ଏଇ ରୂପଟା ହେଉଛି ଜଗନ୍ନାଥ ରୂପ। ସେଥିପାଇଁ ଦେଖିବ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କ ବିଜୟ ବିଗ୍ରହ, ଉତ୍ସବ ବିଗ୍ରହ କିଏ? ହଁ, କିଏ? ମଦନ ମୋହନ। ମଦନ ମୋହନ ସ୍ୱୟଂ କୃଷ୍ଣ, ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ହେଉଛନ୍ତି କୃଷ୍ଣ। ଆଉ ଜଗନ୍ନାଥ ସ୍ତବରେ ଲେଖା ହେଇଛି, ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, କ'ଣ ଲେଖିଛନ୍ତି? ହଁ, କଦାଚିତ କାଳନ୍ଦୀ ତଟ ବିପିନ ସଂଗୀତ ରୂପ ଅଛି। କଦାଚିତ କାଳନ୍ଦୀ ତଟ ବିପିନ। କାଳନ୍ଦୀ ତଟ କୋଉଠୁ ଆସିଲା? ପୁରୀରେ ଅଛି। ହଁ, କାଳନ୍ଦୀ ତଟ କୋଉଠି? ବୃନ୍ଦାବନ। ଅର୍ଥାତ୍ ବୃନ୍ଦାବନ କିଏ, ଯମୁନା କୂଳରେ କିଏ ବୁଲୁଥିଲେ? କୃଷ୍ଣ। ଏଠି ଜଗନ୍ନାଥ ଲେଖା ହେଲା, ତା ଅର୍ଥ କୃଷ୍ଣ ହେଉଛି ସ୍ୱୟଂ ଜଗନ୍ନାଥ, ଜଗନ୍ନାଥ ସ୍ୱୟଂ କୃଷ୍ଣ। ଏଠି ପ୍ରମାଣିତ ହେଉଛି ସ୍ୱୟଂ କୃଷ୍ଣ ହେଉଛନ୍ତି ଜଗନ୍ନାଥ। କିନ୍ତୁ ଆମ ଓଡ଼ିଆମାନେ କ'ଣ କହୁଛନ୍ତି? ଯେମିତି ରଥଯାତ୍ରା ଚାଲିଛି ତୁମର, ଇସ୍କନ ବାଲା ଅଦିନିଆ ରଥଯାତ୍ରା କରିଥିଲେ, ଅଦିନିଆ ରଥଯାତ୍ରା କରିଥିଲେ, ଜଗନ୍ନାଥ କଥା ତମେ ପ୍ରଚାର କାହିଁ କର? କୃଷ୍ଣ କଥା ପ୍ରଚାର କର, ଜଗନ୍ନାଥ ପ୍ରଚାର କରୁନ। ତମେ କାହିଁ କୃଷ୍ଣ ଜଗନ୍ନାଥ କଥା କହୁଛ? କୃଷ୍ଣ କଥା ତମେ କହିବା କଥା। ତା ଅର୍ଥ ଆମେ ଜାଣିନୁ ଯେ ଜଗନ୍ନାଥ କିଏ, କୃଷ୍ଣ କିଏ। ହଁ ନା ନାଇଁ? ତେଣୁ ପ୍ରଥମରୁ କଟି ଯାଉଛି, ତମେ ଜଗନ୍ନାଥକୁ ଜାଣିନ କି କୃଷ୍ଣକୁ ଜାଣିନ। ତେଣୁ ଆଚାର୍ଯ୍ୟ ଯାହା କରନ୍ତି ଶାସ୍ତ୍ରର ଉର୍ଦ୍ଧ୍ୱ ମନେ ରଖିବେ। ଯଦି ଶୁଦ୍ଧ ଭକ୍ତ କିଛି କରୁଛନ୍ତି ତମର ଶାସ୍ତ୍ରର ଉର୍ଦ୍ଧ୍ୱରେ, କାହିଁ କରନ୍ତି? ଭଗବାନ ପ୍ରୀତିବିଧାନ ପାଇଁ କରନ୍ତି। ଶାସ୍ତ୍ର ଉଦ୍ଦେଶ୍ୟ କ'ଣ? ଶାସ୍ତ୍ର ଉଦ୍ଦେଶ୍ୟ ଭଗବାନ ପ୍ରୀତିବିଧାନ ପାଇଁ ଶାସ୍ତ୍ର କୁହାଯାଇଛି। ଯଦି ଭଗବାନ ପ୍ରୀତିବିଧାନ ପାଇଁ କୌଣସି ଆଚାର୍ଯ୍ୟ କୌଣସି କାର୍ଯ୍ୟ କରୁଛନ୍ତି, ତା ଦେହରେ ଦୋଷାବହ କିଛି ନାହିଁ। ଶ୍ରୀଲ ପ୍ରଭୁପାଦ ଏଭଳି ଆଚାର୍ଯ୍ୟ, ଯେଉଁ ଦେଶ ଯେଉଁ ମ୍ଲେଚ୍ଛ ଯବନ ଦେଶ, ସେମାନେ ଆଜି ଜଗନ୍ନାଥଙ୍କର ନାମ କୀର୍ତ୍ତନ କରୁଛନ୍ତି, ରଥଯାତ୍ରା କରୁଛନ୍ତି। ପାକିସ୍ତାନ ଦେଖନ୍ତୁ, ସମ୍ପୂର୍ଣ୍ଣ ମୁସଲମାନ ଦେଶ, ସେଠି ଶ୍ରୀଲ ପ୍ରଭୁପାଦ ରଥଯାତ୍ରା କରୁଛନ୍ତି, ମୁସଲମାନ ଜୟ ଜଗନ୍ନାଥ କହିକି ମହାମନ୍ତ୍ର କୀର୍ତ୍ତନ କରି ରଥ ଟାଣୁଛନ୍ତି। ଆଚ୍ଛା, ତମେ ତ ସବୁ ହିନ୍ଦୁ, ରଥଯାତ୍ରା ଦିନ କେତେ ଜଣ ସବୁ ରଥ ଆସିକି ଟାଣୁଛ? ଟାଣୁଛ ସମସ୍ତେ ଆସିକି ଜୟ ଜଗନ୍ନାଥ କହୁଛ, ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରୁଛ? କରୁନ। ପ୍ରଭୁପାଦ ଖ୍ରୀଷ୍ଟିଆନ ମାନଙ୍କୁ କ'ଣ କରିଛନ୍ତି? ସନାତନ ଧର୍ମ କରିଦେଇଛନ୍ତି, ହିନ୍ଦୁ କରିଦେଇଛନ୍ତି। ତାହେଲେ ସେଇଟା ବଡ଼ ନା ଆଉ ଖାଲି ଗୋଟେ ଦିନ ରଥ କରି ବଡ଼? ଯେଉଁମାନେ ଶୁଦ୍ଧ ଭକ୍ତ ସେମାନେ ପ୍ରତିଦିନ ରଥଯାତ୍ରା କରିପାରିବେ, କାହିଁକିନା ଭଗବାନ ପ୍ରୀତିବିଧାନ ପାଇଁ ତାଙ୍କର ଯଶ କୀର୍ତ୍ତି ପାଇଁ ସେମାନେ କରିପାରିବେ। ସେ କଥା ଆକ୍ଚୁଆଲି ସାଧାରଣ ଲୋକ ବୁଝିପାରିବେନି। କୁହାଯାଏ ଯେଉଁ ଜଣେ ବୈଷ୍ଣବ ଯେଉଁ ସାଧୁ, ତାଙ୍କର କ୍ରିୟା ମୁଦ୍ରା ବିଜ୍ଞାନ ବୁଝି କୁହାହେଉଛି। ମାନେ ସାଧୁ ବୈଷ୍ଣବର ଯେଉଁ କାର୍ଯ୍ୟକଳାପ ସାଧାରଣ ବ୍ୟକ୍ତି ତାହା ବୁଝିପାରିବନି। ତେଣୁ ବୈଷ୍ଣବ ଯେଉଁ କାର୍ଯ୍ୟ କରନ୍ତି ତା କେବେ ଦୋଷାବହ ନୁହେଁ। ଆଉ ସେଥିପାଇଁ ଦେଖିବା ବର୍ତ୍ତମାନ ସାରା ଜଗତରେ ପ୍ରଭୁପାଦ ଜଗନ୍ନାଥ ପ୍ରତିଷ୍ଠିତ କରିଛନ୍ତି କେବଳ ଏହି ରଥଯାତ୍ରା ମାଧ୍ୟମରେ। ଯଦି ପ୍ରଭୁପାଦ କରିନଥାନ୍ତେ ତାହେଲେ ଆମେ ଏତେ ଜଗନ୍ନାଥ ଲୋକ ଜାଣିନଥାନ୍ତୁ। ସେଇଟା କିଏ ବିଚାର କରୁନାହାନ୍ତି। ଅବଶ୍ୟ ବହୁତ ଲୋକ ଗୁଣିଜ୍ଞାନୀ ବ୍ୟକ୍ତି ସବୁ ପ୍ରଭୁପାଦ ସପୋର୍ଟ କରୁଛନ୍ତି। 80% ଲୋକ ପ୍ରଭୁପାଦ ଘରେ କହୁଛନ୍ତି। ତେଣୁ ପ୍ରଭୁପାଦ କହୁଛି, ଯଦି ବି ଆମେ ଜଣେ କ୍ରିଟିସାଇଜ କରୁଛୁ, ଜାଣିଲେ ଆମର ସଂସ୍ଥା ବା ଆମର ଜିନିଷ ଠିକଣା ଅଛି ନା, ୟା ମାଧ୍ୟମରେ ଆମର ପ୍ରଚାର ହେଉଛି। ସେ ଯାହା ହଉ, କାହିଁକିନା ଜଗନ୍ନାଥ ହେଉଛନ୍ତି ପତିତ ପାବନ, ମାନେ ଏତେ ସେଇ କୃଷ୍ଣ, କିନ୍ତୁ କୃଷ୍ଣ ସ୍ୱରୂପରେ ତାଙ୍କର ଦୟାଟା ଟିକେ କଠୋର। କୃଷ୍ଣ ସାଧାରଣ ଭାବରେ ଦୟା କରିବେନି, ବହୁତ ପରୀକ୍ଷା ନିରୀକ୍ଷା କରିକି ସେ ତାଙ୍କୁ କୃପା କରିବେ। ସେଥିପାଇଁ ତାଙ୍କ ଭଙ୍ଗୀ ତ୍ରିଭଙ୍ଗୀ କୁହାଯାଉଛି ନା ଭଗବାନ କୃଷ୍ଣଙ୍କର, ମାନେ କପଟି ଟିକେ। କିଏ? କୃଷ୍ଣ। ପୁରା ତମକୁ କପଟରେ ଏମିତି କରିବେ, ପୁରା କଷିକି ତମକୁ ନେବେ। କିନ୍ତୁ ଜଗନ୍ନାଥ ଯେତେବେଳେ ଆସୁଛନ୍ତି ଜଗନ୍ନାଥ ସ୍ୱରୂପରେ, ସେ ଉଦାର ପୁରା, ତାଠୁ ଉଦାର ହେଲେ ଚୈତନ୍ୟ ମହାପ୍ରଭୁ। ସେଥିପାଇଁ ମହାପ୍ରଭୁ ପତିତପାବନ କୁହାହେଉଛି, ଆଉ ଜଗନ୍ନାଥ ମଧ୍ୟ ପତିତପାବନ କହୁଛି। ସେ ଜୀବ ପ୍ରତି ବହୁତ ଦୟାଶୀଳ, ଯିଏ ଯେଭଳି ତାଙ୍କୁ ଭଜନ କରୁଛି, ଡାକୁଛି, ସେ ତାକୁ ଉଦ୍ଧାର କରିବେ। କିନ୍ତୁ ଆମର ଦୃଢ଼ ବିଶ୍ୱାସ ନିଷ୍ଠା ରହିବା ଦରକାର। ତେଣୁ ବେଳେବେଳେ ଆମର ସନ୍ଦେହ ଭଗବାନ ପାଖରେ ଯେ ଆମେ ଏଇ କର୍ମ କରୁଛୁ, କେମିତି ଭକ୍ତ ହବୁ, ସେ କର୍ମ କରୁଛୁ, କେମିତି ଭକ୍ତ ହବୁ, କାହିଁକିନା ଆମର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ଜଗନ୍ନାଥ ଜଣେ ଭକ୍ତ ଥିଲେ ପିପିଲିରେ। ପିପିଲି ଦେଖିଛ? ହଁ, ପିପିଲି ଦେଖିଛ? ଦେଖିନି କିଏ ଲୋକ? ତୁ ଦେଖିଛୁ? ହାତ ଟେକିଦେଲ ସେ। ଦେଖିଛୁ ପିପିଲି? ହଁ, କୋଉଠି ପିପିଲି? ହଁ, ମାନେ କୋଉଠି ଗଲାବେଳେ? ହଁ, ପୁରୀ ଗଲାବେଳେ ପିପିଲି ପଡ଼ିବ। ଏବେ ଆଉ ସେ ପିପିଲି ଦେଇକି ଯିବ ନା, ବାହାରେ ଯିବାକୁ ପଡ଼ିବ। ସେ ପିପିଲି ଯୋଉଠି ଚାନ୍ଦୁଆ ସବୁ ତିଆରି ଯାଏ, ଛତ୍ରୀ ତିଆରି କରାଯାଏ, ଆଲୋକ କରାଯାଏ, ସେ ଫେମସ୍ ହେଉଛି ସାରା ବିଶ୍ୱରେ ପିପିଲି। ସେଠି ଜଣେ ଭକ୍ତ ଥିଲେ। ସେ ଭକ୍ତ ତାଙ୍କର ପିତାମାତା ଥିଲେ ଆଉ ତାଙ୍କ ସ୍ତ୍ରୀ ଥିଲେ। ଆଉ ସେ ତାଙ୍କର କାମ ହେଉଛି ମାଛ ମାରିକି ମାର୍କେଟରେ ବିକିକି ପେଟ ପୋଷିବା। ଅର୍ଥାତ୍ ତାଙ୍କ ବାପା ପ୍ରତିଦିନ ଯାଉଥିଲେ ମାଛ ମାରିବାକୁ, ମାଛ ମାରିକି ସେ ତାଙ୍କର ବିକ୍ରି କରି ପେଟ ପୋଷୁଥିଲେ। ତା ବ୍ୟବସାୟ ସେୟା। ତେଣୁ ସେ କାମ କରୁଥିଲେ। କିନ୍ତୁ ତାଙ୍କ ପିତା ଯେତେବେଳେ ଚାଲିଗଲେ, ମାନେ ମୃତ୍ୟୁବରଣ କଲେ, ତାଙ୍କ ପୁଅ ଯିଏ ଆସେ, ସେ ପୁଣି ସେ କାମ କରିବ, ଯୋଉଟା ଆମେ କହୁଛେ କୌଳିକ ବୃତ୍ତି। କିନ୍ତୁ ସେ କ'ଣ ଥିଲା? ସେ ଛୋଟ ସବୁ ଜଗନ୍ନାଥ ଭକ୍ତ ଥିଲା, ଜଗନ୍ନାଥଙ୍କୁ ଭଲ ପାଏ, ମହାମନ୍ତ୍ର ଜପ କରେ। ତା ବାପା ତ ମାଛ ମାରିକି ବିକ୍ରି କରି ଆଣି ସେ ପରିବାର ଚଳାଉଥିଲା। କିନ୍ତୁ ପିତା ଚାଲିଗଲା ପରେ ତାକୁ କରିବାକୁ ପଡ଼ିବ। ତେଣୁ ସେ କିଛି ଦିନ ଗଲା ମାଛ ମାରିବା ପାଇଁ। ତା ମନରେ ଗୋଟେ ପ୍ରଶ୍ନ ଆସିଲା, ହେଲା ଆମର ନିଜର ସୁଖ ପାଇଁ ମୁଁ ଜୀବ ହିଂସା କରୁଛି, ଅନ୍ୟ ପ୍ରାଣୀକୁ ମାରୁଛି, ଏଇଟା ଠିକ ନୁହେଁ, ଜୀବ ହିଂସା ହେଉଛି। ତେଣୁ କହିଲା କରିବା ଉଚିତ ନୁହେଁ। ତାପରେ ସେ କ'ଣ କଲା? ମାଛ ମାରିବା ବନ୍ଦ କଲା। ତାହେଲେ ଚଳିବ କେମିତି? ତେଣୁ ତା ସ୍ତ୍ରୀ ଆଉ ତାର ମା ତାକୁ କ'ଣ କଲେ? କହିଲେ ଭକ୍ତ ହେଇଛି, ସରୁ ତିଲକ ମାରିଛି, କଣ୍ଠି ମାଳି ଲଗେଇଛି, କ'ଣ ମାନେ ମୂଷିକ ମାନେ ବିଲେଇ ବୈଷ୍ଣବ। ହେଲା ତାର ପତ୍ନୀ ଆଉ ମା ଉପବାସ ରହିଲେଣି, ଇଏ କାମ ଧନ୍ଦା ନ କରି ବସି ମାଳା ଗଡ଼ଉଛି। ଦେଖିବ, ଯେତେବେଳେ ତମ ଘରେ ତମେ ଜପ ଫପ, ତମ ସ୍ତ୍ରୀ, ତମ ମା, ତମ ଭଉଣୀ, ତମ ପଡ଼ିଶା ଲୋକ କ'ଣ କହିବେ? କିଏ କହିବେ ମାତାଜୀ ହେଇଗଲା ରେ, ମାତାଜୀ ହେଇଗଲାଣି ଇଏ ଦେଖ ଦେଖ। କିଏ କହିବେ ବାବାଜୀ ହେଇଗଲାଣି କହିବେ ସବୁ, ହଁ ନାଇଁ? ଆଉ ସ୍କୁଲରେ ଯେତେବେଳେ ଯାଉଛ, କଲେଜ ଯାଉଛ, ଦେଖ ସେ ବାବା ଆସିଗଲା, ବାବା ଆସିଗଲା କହିବେ। ସ୍କୁଲ କଲେଜରେ କହୁନାହାନ୍ତି ବାବା କହିବେ। କିଏ ତମ ଷ୍ଟୁଡେଣ୍ଟ ଥିବ, ସେ କ'ଣ ତ ବାବା ହେଇଯିବ, ହଁ ନା ନାଇଁ? ସବୁ ତାକୁ କହିଲେ ସବୁ। ତା ମା କହିଲା, ତୁ କ'ଣ ଏସବୁ କରୁଛୁ, ମାଳା ଜପ ଗଡ଼ଉଛୁ, ଜପ କରୁଛୁ, ମାଛ ମାରିକି ଆଣିଲେ ତୋ ପରିବାର ଚଳିବ।
ତା ମା ଆଉ ତା ସ୍ତ୍ରୀ ଗାଳି ଗୁଲଜ କଲେ, ପଡ଼ିଶା ଲୋକ ଗାଳି ଗୁଲଜ କଲେ, ଇଏ କିନ୍ତୁ କିଛି ଶୁଣିଲାନି। ଇଏ ତା ଯେମିତି ନାମ ଜପ କରିବା, ସେ ନାମ ଜପ କଲେ। ଧୀରେ ଧୀରେ କ'ଣ ହେଇଛି, ପରିବାରରେ ପୁରା ବିଶୃଙ୍ଖଳା ହେଲା, ଖାଇବା ପିଇବା ନାହିଁ, କିଛି ନାହିଁ, ପୁରା ଅଶାନ୍ତ ସବୁ। ପାଖ ପଡ଼ିଶା ଲୋକଠୁ ଯାହା ମାଗିଛନ୍ତି ସ୍ତ୍ରୀ ଆଉ ମା ଆଣିକି କିଛି ଦିନ ଚଳିଗଲେ। ତାପରେ ଗାଁ ଲୋକ ମଧ୍ୟ ତାକୁ ଟାଇଟା ପୁରା କଲେ, ଖରାପ ଭାଷାରେ କହିଲେ। ତାପରେ ଦିନେ ବିରକ୍ତ ହେଇକି କହିଲା, ନା ଠିକ ଅଛି, ମୁଁ ଯାଇକି ମାଛ ମାରିବି। ଜାଲ ନେଇକି ଗଲା ଘରକୁ। ଗୋଟେ ଗପ କହୁନି, ମନେ ରଖିଥିବ, ଏଇଟା ସତ ଘଟଣା, ପୁରୀର, ମାନେ ପିପିଲିର। ତା ନାଁ ହେଉଛି ରଘୁ ବେହେରା। ସେ ବ୍ୟକ୍ତିର ଯେତେବେଳେ ସେ ମାଛ ମାରିବାକୁ ଯାଇଛି, ପକେଇଛି ଜାଲ, ସେ ଜାଲରେ ଗୋଟେ ବଡ଼ ଭାକୁର ମାଛ ଲାଗିଲା। ଭାକୁର ମାଛ କେମିତି ନା? ହଁ, କେମିତି ହେଲା ଭାକୁର ମାଛ? ହଁ, ବଡ଼ ମାଛ ନା, ମୋଟା ହେଇକି ଲମ୍ବା ହେଇଥାଏ। ସେ ଭାକୁର ମାଛ ଲାଗିଛି ତା ଜାଲରେ। ଯଦି ସେ ଟାଣିକି ଆଣୁଛି, ସେତେବେଳେ ସେଠୁ ଗୋଟେ ଶବ୍ଦ ଆସୁଛି ଜାଲ ଭିତରୁ। କ'ଣ ଶବ୍ଦ ଆସୁଛି? ନାରାୟଣ ନାରାୟଣ ନାରାୟଣ। ସେ ଭଗବାନଙ୍କ ନାମ ସେ ଉଚ୍ଚାରଣ ସେ ଜାଲ ଭିତରୁ ଆସୁଛି। ସେ ଦେଖିଲା କୋଉଠୁ ନାମଟା ଆସୁଛି, ଚାରିଆଡ଼େ ଅନେଇଲା, ଦେଖିଲା ବେଳକୁ ସେ ଯୋଉ ଜାଲ ପକେଇଥିଲା, ଜାଲ ଭିତରୁ ନାମଟା ଆସୁଛି। ସେ ଜାଲ ପାଖକୁ ଆଣିଛି, ତା ଭିତରେ ଗୋଟେ ବଡ଼ ଭାକୁର ମାଛ ଲାଗିଛି। ସେ ଭାକୁର ମାଛ ନାମ କରୁଛି ନାରାୟଣ ନାରାୟଣ। ଇଏ ଆଶ୍ଚର୍ଯ୍ୟ ହେଇଗଲା, ମାଛ ବି ନାମ କରୁଛି। ତେଣୁ ତାପରେ ତା ସ୍ମରଣ ହେଇଗଲା ଭଗବାନଙ୍କର ମୀନ ଅବତାର। ମାଛର ସେ ଭଗବାନ ନୁହେଁ ତ? ନାମ ଯେତେବେଳେ ସେ କରୁଛି, ସେତେବେଳେ ସେ ଆଉ କ'ଣ କରିବ? ମାଛ ନେଇ ବିକ୍ରି କରିବ ନା କ'ଣ କରିବ? ନା କ'ଣ କରିବ ସେ? ହଁ, ସେ ଆଉ ବିକ୍ରି କଲାନି। ସେ କ'ଣ କଲା? ସେ ମାଛକୁ ନେଇ ପୁଣି ପାଣିରେ ଛାଡ଼ିଦେଲା। ହେଲେ ଖାଇବ କ'ଣ? ତେଣୁ ସେ ଘରକୁ ପଳେଇଲା। ଘରକୁ ପଳେଇଲା, ନାମ କଲା। ଘରେ ଯାହା ଥିଲା ସେଟା ସେ ଭଗବାନ କିଛି ଭୋଗ ଲଗେଇଛି। ତା ଘରେ ଯାହା ଭୋଗ ଯାହା ଅଛି ସେତିକି ସେ ଭଗବାନଙ୍କୁ ଅର୍ପଣ କରି ଜଗନ୍ନାଥଙ୍କୁ ପ୍ରାର୍ଥନା ଯେ ପ୍ରଭୁ, ଆପଣ ଆସିକି ମୁଁ ଯାହା ଅର୍ପଣ କରି ଆପଣ ଭୋଜନ କରନ୍ତୁ। ଶତ୍ରୁ ଶତ୍ରୁ ସେ ଭଗବାନ ଆସିକି ଜଗନ୍ନାଥ ଉପସ୍ଥିତ ହେଇଯାଇଛନ୍ତି। ଏପଟେ କ'ଣ, ଶ୍ରୀମନ୍ଦିର ଯେତେବେଳେ ସେ ପଣ୍ଡା ପୂଜା ଗୋଟେ ମଧ୍ୟାହ୍ନ ଧୂପ ଯୋଉ ଭୋଗ ଲଗେଇବ, ସବୁ ମନ୍ଦିର ଠାକୁର ସାମ୍ନାରେ ଲଗା ହେଇଛି ଭୋଗ ସବୁ ଗୁରୁବାରେ ରଖା ହେଇଛି। ତାପରେ ଚଳୁରେ ସେ ଭଗବାନଙ୍କୁ ଆହ୍ୱାନ କରୁଛି ଜଗନ୍ନାଥ। ଯେତେବେଳେ ଆହ୍ୱାନ କରୁଛି, ଚଳୁରେ ଆଉ ଜଗନ୍ନାଥ ଦର୍ଶନ କରୁନାହାନ୍ତି। ଯେତେ ପ୍ରୟାସ କରୁছে, ଚଳୁରେ ଆଉ ଆସୁନାହାନ୍ତି। ତାର ତ ସେ ବୁଝିନେଲା ଯେ ଜଗନ୍ନାଥ ଏଠି ଆଉ ନାହିଁ। ସେ ସାଙ୍ଗେ ସାଙ୍ଗେ ଖବର ଦେଲା କାହାକୁ? ରାଜାଙ୍କୁ। ମହାରାଜ, ଚଳୁରେ ଜଗନ୍ନାଥ ଆସୁନାହାନ୍ତି, ଆଉ ଜଗନ୍ନାଥ ଏଠି ନାହାନ୍ତି। ରାଜା ବଡ଼ ବ୍ୟତିବ୍ୟସ୍ତ ହେଇଗଲେ। ପୁଣି ଭଗବାନଙ୍କୁ ଅଧ୍ୟାପନ ଭଗବାନ ପ୍ରାର୍ଥନା କଲେ। ଜଗନ୍ନାଥ ଆମକୁ କହୁଛି, ସ୍ୱପ୍ନ କହିଲେ ଯେ ମୁଁ ଏଠି ନାହିଁ, ମୁଁ ଯାଇ ପିପିଲିରେ ରଘୁ ବେହେରା ଘରେ ଅଛି, ସେଠି ଭୋଜନ କରୁଛି। ମୁଁ ବଡ଼ ଚିନ୍ତା କଲି, ପ୍ରଭୁ, ଆପଣ ଯଦି ଏଠି ଭୋଜନ ନ କରିବେ ତାହେଲେ ହେବ କେମିତି? ଆପଣ ଯଦି ତା ଘରେ ରହିଯିବେ ତାହେଲେ ଆମେ ଶ୍ରୀମନ୍ଦିର ଚାଲିବ କେମିତି? ନା ନା, ମୁଁ ଏଠି ରହିବି, କିନ୍ତୁ ଯଦି ତୁମେ ସେ ରଘୁ ବେହେରାକୁ ନେଇକି ଶ୍ରୀକ୍ଷେତ୍ରରେ ତାର ସପରିବାର ନେଇକି ତାର ରହିବା ଖାଇବା ବ୍ୟବସ୍ଥା କରିବ, ତାହେଲେ ମୁଁ ଯିବି। ତେଣୁ ରାଜା ସାଙ୍ଗେ ସାଙ୍ଗେ କ'ଣ କଲେ? ଘୋଡ଼ାରେ ତାଙ୍କର ମନ୍ତ୍ରୀ ପାର୍ଶ୍ୱ ନେଇକି ଚାଲି ଆସିଲେ। ସେତିକି ଆସିଲା ବେଳକୁ ସେ ବସିକି ଭୋଜନ କରୁଛନ୍ତି, ଗପ ସପ ଚାଲିଛି ତାଙ୍କର। କାହାର? ରଘୁ ସହିତ ଆଉ ଜଗନ୍ନାଥ। ରାଜା ଆସିଲେ, ରାଜା ଆଉ ହଠାତ୍ ଘରକୁ ଯିବେନି, ଘର ବାହାରେ ଠିଆ ହେଇକି ଡାକୁଛନ୍ତି, ରଘୁ ରଘୁ କହୁଛନ୍ତି। ସେ କାହିଁ ଶୁଣିବ? ସେ ପୁରା ମଜି ଯାଇଛି, ପୁରା ଭକ୍ତ ସହିତ ଭଗବାନ କଥାବାର୍ତ୍ତା ଚାଲିଛି। ତାପରେ ସେ ଓହ୍ଲେଇକି ରାଜା ଗଲେ। ରାଜା ଗଲା ପରେ ସେଠି ଜଗନ୍ନାଥ ଯେତେବେଳେ ଦେଖିଲେ, ସେ ଅଦୃଶ୍ୟ ହେଇଗଲେ। ତାପରେ କ'ଣ କଲେ? ତାକୁ ରଘୁ ଦେଇଥିବା ତା ମା ଆଉ ତା ସ୍ତ୍ରୀକୁ ନେଇକି ପୁରା ଶ୍ୱଶୁରମାନେ ଆଣି ଶ୍ରୀକ୍ଷେତ୍ରରେ ଅତଏବ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କରେ। ମୋର କହିବା ତାତ୍ପର୍ଯ୍ୟ ହେଉଛି, ଯଦି ଆମେ ଭଗବାନ ପ୍ରତି ସେତିକି ବିଶ୍ୱାସ ଅଛି, ଦୃଢ଼ତା ଅଛି ଆମର, ଭଗବାନ ସବୁ ଗ୍ରହଣ କରିବେ। ତେଣୁ ସବୁବେଳେ ଭଗବାନ ଭକ୍ତ କଥା ଚିନ୍ତା କରୁଛନ୍ତି। ଆମେ ଯେତିକି ଚିନ୍ତା କରୁନେ, ଭଗବାନ ତାଠୁ ଅଧିକ ଚିନ୍ତା କରୁଛନ୍ତି। ତେଣୁ ଆମେ ଭଗବାନ ପାଇଁ ବ୍ୟସ୍ତ ହେଲେ ଭଗବାନ ଆମ ପାଇଁ ବ୍ୟସ୍ତ ଅଛନ୍ତି। ସେମିତି ଆଉ ଜଣେ ଭକ୍ତ ଥିଲେ ଆମର ଚନ୍ଦନପୁର ବା ଜଗନ୍ନାଥ ମନ୍ଦିର, ତାଙ୍କ ଘରଟା ଆଉ ପାଖାପାଖି 20 କିଲୋମିଟର। ସେ ଗାଁ ନାଁ ହେଉଛି 24 ଶାସ, ନାଁଟା ଏକ୍ଜାକ୍ଟ ତାଙ୍କ ଭୁଲି ଯାଇଛି। ସେ ପ୍ରତିଦିନ ଶ୍ରୀକ୍ଷେତ୍ର ଯାଆନ୍ତି, ମନ୍ଦିର ଯାଆନ୍ତି, ଜଗନ୍ନାଥ ମନ୍ଦିର ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଦର୍ଶନ କରି ଫେରିଲା ପରେ ପ୍ରସାଦ ପାଆନ୍ତି। କିନ୍ତୁ ଗଲାବେଳକୁ ଭାର୍ଗବୀ ନଦୀ ପଡ଼େ। ଦେଖିବ, ଯେତେବେଳେ ଯାଉଥିବ, ପୁରୀ ଯାଉଥିବ, ପିପିଲି, ପିପିଲି କହୁଛି, ଚନ୍ଦନପୁର, ଚନ୍ଦନପୁର ପାସ୍ ହେଲା ବେଳକୁ ଗୋଟେ ନଦୀ ପଡ଼େ ଆଉ ବ୍ରିଜ୍ ଅଛି, ତାକୁ ଭାର୍ଗବୀ ନଦୀ କୁହାଯାଏ, ଯେଉଁଠି ଚୈତନ୍ୟ ମହାପ୍ରଭୁ ଦଣ୍ଡ ଭାଙ୍ଗିଥିଲେ ନିତ୍ୟାନନ୍ଦ ପ୍ରଭୁ। ତେଣୁ ସେ ସମୟରେ ବ୍ରିଜ୍ ଫ୍ରିଜ୍ କିଛି ନଥିଲା, ଡଙ୍ଗାରେ ପାର ହବ ଯିବ। ତେଣୁ ସେ କ'ଣ କଲେ, ପ୍ରତିଦିନ ସେ ଡଙ୍ଗାରେ ପାର ହେଇକି ଯାଆନ୍ତି, ଦର୍ଶନ କରନ୍ତି, ଜଗନ୍ନାଥ ପୁଣି ଫେରି ଆସନ୍ତି ଘରକୁ। ଯେଉଁଦିନ ଯାଉଛନ୍ତି ସେ ଏଭଳିଆ ବର୍ଷା ଦିନ, ବର୍ଷା ଦିନ କ'ଣ ଯେ ପ୍ରବଳ ବର୍ଷା ହେଇଛି, ସେ ନଦୀ ବଢ଼ି ଆସିଛି। ନଦୀ ଫୁଲ ହେଇଛି, ଯିବେ କେମିତି? ସେତେବେଳେ ବିଳମ୍ବ ହେଇଛି, ସେତେବେଳେ ଡଙ୍ଗା ଫଙ୍ଗା ଆଉ କିଛି ନାହିଁ। ବର୍ଷା ଜୋର ହେଉଛି, କାହିଁ ଡଙ୍ଗା ଫଙ୍ଗା ରଖିବ, ତା ଘରେ ବସିକି ସେ ଆରାମ କରୁଛି। ଇଏ ଦେଖିଲେ ଡଙ୍ଗା ନାହିଁ, କିଛି ନାହିଁ, ଯିବି କେମିତି, ଚିନ୍ତାରେ ପଡ଼ିଗଲେ। ଏଇ ସମୟରେ କ'ଣ ସେ ୟା ଭାବନା ଭିତରେ ଗୋଟେ କାଠ ଭାସି, ନଦୀ ଯେତେବେଳେ ବଢ଼ିବ ଦେଖ ବିଭିନ୍ନ କାଠ ଫାଠ ସବୁ ଭାସି ଆସେ, ବିଭିନ୍ନ ପ୍ରକାର ଜିନିଷ। ଯେତେବେଳେ ସେ ଦେଖିଲେ ଗୋଟେ କାଠଟେ ଆସିକି ଭାସି ଆସୁଛି, ସେଠି କୂଳରେ ଲାଗିଛି। ତେଣୁ ସେଠି ସେ ତାପରେ କାଠ ଉପରେ ବସିକି ଭେଳା ଉପରେ ବସିକି ସେ ପାର ହେଇଗଲେ। ପାର ହେଇଗଲେ, ତାପରେ ଯାଇକି ସେଠି ସେ ଜଗନ୍ନାଥଙ୍କୁ ଗଲେ, ଦର୍ଶନ କଲେ। ଦର୍ଶନ କରି ଫେରୁଛନ୍ତି, ସେତେବେଳେ ଡଙ୍ଗା ନଥିଲା। ପୁଣି ଚିନ୍ତା, ଆସିଲା ବେଳକୁ ଭେଳାରେ ବସିକି ପଳେଇ ଆସିଲି, ଗଲାବେଳକୁ ପାର ହେବି କେମିତି? ବଡ଼ ଚିନ୍ତାରେ ପଡ଼ିଗଲେ। ପୁଣି ଚିନ୍ତା କରି କରି ଆସୁନି, କୂଳକୁ ହେଇଛି, କୂଳ ଦେଖିଲା ସେ ଭେଳାଟା ସେଇଠି ଲାଗିକି ଅଛି ଯୋଉଠି ସେ ଓହ୍ଲେଇଥିଲେ। ତେଣୁ ସେ ଭଗବାନ ପ୍ରାର୍ଥନା କଲେ, ବହୁତ ଆପଣ ଆମର କରିକି ଭଗବାନଙ୍କୁ ସ୍ମରଣ କରି ସେମିତି ସେ ଭେଳାରେ ବସିପଡ଼ିଲେ। ଭେଳାରେ ବସି ପୁଣି ପାର ହେଇକି ଉପରକୁ ଚାଲି ଆସିଲେ। ଚାଲି ଆସି ଘରକୁ ସେ ଯାଉଛନ୍ତି, ମାନେ ନଦୀ କୂଳରୁ ଅଳ୍ପ ବାଟ ଯାଇଛନ୍ତି। ତା ମନେ ମନେ ଚିନ୍ତା କଲେ, ଗଲାବେଳକୁ ଭେଳାଟା ମିଳିଗଲା, ବସିକି ଚାଲିଗଲେ, କିନ୍ତୁ ଆସିଲା ବେଳକୁ ସେ ଭେଳାଟା ସେଟା କେମିତି ରହିଲା? ବନ୍ୟା ସମୟରେ ଗୋଟେ ଜିନିଷ ଗୋଟେ ଜାଗାରେ ରହିବନି କେବେ ହେଲେ। ସ୍ରୋତ ଯେତେବେଳେ ଥିବ ସେ ଅଲଗା ଜାଗାରେ ଭାସିକି ପଳେଇଥିବ। କିନ୍ତୁ ଯେହେତୁ ବଢ଼ିଥିଲା, ବଢ଼ିରେ ଏଇ ଭେଳାଟା ରହିଲା କେମିତି? ଯୋଉଠି ମୁଁ ଓହ୍ଲେଇଥିଲି ସେଇଠି ଭେଳାଟା ଅଛି, ହେବା କଥା ନୁହେଁ। ତା ମନରେ ସନ୍ଦେହ ହେଲା, ଭେଳା ନା ଆଉ କ'ଣ? ତେଣୁ ସେ ଫେରି ଆସିଲେ। ଫେରି ଆସିକି ଦେଖିଲା ବେଳକୁ ସେ ଭେଳା ନଥିଲା, ଗୋଟେ କୁମ୍ଭୀର ଥିଲା। ଧ୍ୟାନ ଦେଇକି ଦେଖିଲେ ସେଟା କାଠ ଭେଳା ନୁହେଁ, ସେଟା ହେଉଛି ଗୋଟେ କୁମ୍ଭୀର। ପୁଣି ଚିନ୍ତା କଲେ, ଠିକ୍ ଅଛି, କୁମ୍ଭୀର ଯଦି କୁମ୍ଭୀର ହେଲା ତାହେଲେ କୁମ୍ଭୀର ଉପରେ ମୁଁ ବସିଗଲି ସେପଟକୁ, ପୁଣି କୁମ୍ଭୀର ପିଠିରେ ବସିଗଲି ଏପଟକୁ, ତାହେଲେ କୁମ୍ଭୀର କ'ଣ ଜଣେ ମଣିଷକୁ ଛାଡ଼ିଦେବ ନ ଖାଇକି? ଦେଖିବ ମଣିଷ ଆମ ରାଜନଗରରେ ଗଲା ବର୍ଷ ନା ତା ପୂର୍ବ ବର୍ଷ ସେ ସ୍ନାନ କରୁଥିଲା, କ'ଣ ଯାଇଥିଲା, ତାକୁ ଧରିଲା, ଏମିତି ଠପ୍ ଠପ୍ କରି ଦୁଇଥର କରି ଗିଳିଦେଲା। ହଁ ନାଇଁ ଦେଖିଥିବ, ଏମିତି ଏମିତି କଲା, ଏକଥର ମାରିଲା ଦି ଖଣ୍ଡି ହେଇଗଲା, ତାପରେ ମାରିଲା ଦି ଖଣ୍ଡି ଚାରି ଖଣ୍ଡି ପେଟରେ ରହିଗଲା। ଚିନ୍ତା କଲା ଯେ କୁମ୍ଭୀର ମତେ ଖାଇଥାନ୍ତା ନିଶ୍ଚିତ। ତାହେଲେ ଅର୍ଥ କୁମ୍ଭୀର କିଏ? ଯେ କୁମ୍ଭୀର ହେଇଥାନ୍ତା, ପ୍ରକୃତ କୁମ୍ଭୀର ହେଇଥାନ୍ତା, ମତେ ଖାଇଥାନ୍ତା। ଇଏ କାଠ ଗଣ୍ଡି ନୁହେଁ କି? ଆଉ ଯଦି କୁମ୍ଭୀର ସେ ଅରିଜିନାଲ କୁମ୍ଭୀର ଥାନ୍ତା, ମତେ ଖାଇଥାନ୍ତା। ତାହେଲେ କୁମ୍ଭୀରଟା କିଏ? ତାପରେ ଚିନ୍ତା କଲେ କୁମ୍ଭୀର କିଏ ନୁହେଁ, ସ୍ୱୟଂ ହେଉଛନ୍ତି ଜଗନ୍ନାଥ। ତେଣୁ ସେ ଭୋ ଭୋଇ କାନ୍ଦିଲା, କହିଲା ମୁଁ ଆଉ କେବେ ପୁରୀ ଯିବିନି କି ଯୋଉ ନିଷ୍ଠା କରିଛି ଜଗନ୍ନାଥ ଦର୍ଶନ କଲା ପରେ ଭୋଜନ କରିବି, ମୁଁ ଆଉ ଜଗନ୍ନାଥ ପୁରୀ ଯିବିନି କି ଆଉ ସେ ନିଷ୍ଠାନ କରିବା ନାହିଁ। ତେଣୁ ସେ କ'ଣ କଲା, ଆଉ ପୁରୀ ସେଦିନଠୁ ଯିବା ବନ୍ଦ କଲା। ଯେତେବେଳେ ବନ୍ଦ କରିଦେଲା, ସେପଟେ ଜଗନ୍ନାଥ ପୁରା ଛଟପଟ ହେଉଛନ୍ତି, ଖାଲି ଚିନ୍ତା କରୁଛନ୍ତି କେତେବେଳେ ମୋର ଭକ୍ତ ଆସିବ, କେତେବେଳେ ମୋର ଭକ୍ତ ଆସିଲେ ଦର୍ଶନ କରିବି। କିନ୍ତୁ ସେ ତ ସଂକଳ୍ପ ନେଇଛି ମୁଁ ଯିବିନି ଆଉ, କାହିଁକିନା ମୁଁ ପୁରୀ ଯାଉଥିଲି ଜଗନ୍ନାଥ ଦର୍ଶନ କରି ତାଙ୍କ ସେବା କରିବା ପାଇଁ, କିନ୍ତୁ ଯେ ପୁରୀ ଯିବି ଜଗନ୍ନାଥ ମୋର ସେବା କରିବେ, ତାହେଲେ ମୁଁ ପୁରୀ ଯିବି କାହିଁକି? ଭକ୍ତ ହେଇଛି ଭଗବାନ ସେବା କରିବା ପାଇଁ, ଯଦି ଭଗବାନ ମୋର ସେବା କରେ ତାହେଲେ ମୁଁ ଭକ୍ତି ଲାଭଟା କ'ଣ? ସେଥିପାଇଁ କହିଲା ମୁଁ ଆଉ ପୁରୀ ଯିବିନି, ଭଗବାନ ମୋର ସେବା କରିବାକୁ ପଡ଼ିବ। କିନ୍ତୁ ଭଗବାନ ଜଗନ୍ନାଥ କ'ଣ ଦେଖିଲେ ନ ଦେଖୁଛନ୍ତି, ୟାକୁ ସେ ଭାରି ବ୍ୟାକୁଳ ହେଇଯାଏ। ଆକ୍ଚୁଆଲି ଆମେ ଯେତେବେଳେ ମନ୍ଦିର ଯାଉଛେ, ଆମେ ଭାବୁଛେ ଆମେ ଜଗନ୍ନାଥଙ୍କୁ କୃଷ୍ଣଙ୍କୁ ଦର୍ଶନ କରୁଛେ। ଆକ୍ଚୁଆଲି ଆମକୁ ଦେଖୁଛନ୍ତି ଭଗବାନ। ଦର୍ଶନ ଆରତି ଯେ ଆମେ ପ୍ରଭାତ କରିଛନ୍ତି, ଆମେ କ'ଣ ଦର୍ଶନ କରୁଛେ? ଏ ଚକ୍ଷୁରେ ଆମ ଦର୍ଶନ ହେବନି। ଆମେ ଯେତେବେଳେ ଦେଖୁଛେ ବିଗ୍ରହ, କହୁଛେ ଏ ବିଗ୍ରହ କୋଉଠୁ ଆଣିଥିଲ, ବୃନ୍ଦାବନରୁ ନା ମାୟାପୁରରୁ, କେତେ ପଇସା ଦେଇଥିଲ, ଏଟା ସୁନା ନା ରୂପା ନା ପିତ୍ତଳ, ପଚାରୁଛ ନାହିଁ? ଆମେ ବିଗ୍ରହ ଦର୍ଶନ କରୁଛେ, ଆମ ଚକ୍ଷୁଟା ଭୌତିକ ଜିନିଷ କାଲକୁଲେସନ ଦେଖୁଛେ। ଆକ୍ଚୁଆଲି ଭଗବାନ ଆମକୁ ଦର୍ଶନ କରୁଛନ୍ତି। ସେଥିପାଇଁ ପ୍ରଭୁପାଦ କହୁଛନ୍ତି ତୁମେ ଯାଅ ମଙ୍ଗଳ ଆରତୀ ଦର୍ଶନ କର, ଦର୍ଶନ କର। କିନ୍ତୁ ବାସ୍ତବରେ ଭଗବାନ ଆମକୁ ଦର୍ଶନ କରିବେ, ଯଦି ତାଙ୍କର କୃପାଟା ଦୃଷ୍ଟି ଆମ ଉପରେ ପଡ଼ିଗଲା, ତାହେଲେ ଆମ ଜୀବନଟା କ'ଣ ହେବ? ସଫଳ ହେଇଯିବ, ଧନ୍ୟ ହେଇଯିବ, ଆମ ସମସ୍ତ ପାପ ନଷ୍ଟ ହେଇଯିବ। ସେଥିପାଇଁ ଆମେ ପ୍ରତିଦିନ ଯାଇକି ଭଗବାନ ପାଖରେ ଠିଆ ହେବା ଦରକାର 10 ମିନିଟ୍, ଯେ ଭଗବାନ ଆମକୁ ଟିକେ କୃପା ଦୃଷ୍ଟି ପକାଇବେ। ସେଥିପାଇଁ କୁହାହେଉଛି ଯାଇକି ଭଗବାନଙ୍କୁ ପ୍ରତିଦିନ ଦର୍ଶନ କରିବା ପାଇଁ। ଆମେ ଯାଇ ଦର୍ଶନ କ'ଣ କରିବା ଭଗବାନ? ଆମେ ଗଲା କ୍ଷଣି ସାଙ୍ଗେ ସାଙ୍ଗେ କେଉଁ ପୋଷାକ ପିନ୍ଧିଲ, କେତେ ପଇସା ହେଇଛି, କେଉଁ ତିଆରି ହେଇଛି, ଅଳଙ୍କାର କେଉଁଠୁ ଆଣିଥିଲ, କ'ଣ କରିଥିଲ। ଭକ୍ତ ସେ ପଚାରିବା ଅଳଙ୍କାର ଡ୍ରେସ୍ କୋଉଠୁ ପଚାରିବା ଅଲଗା, ଆମେ ଯାଇ ପଚାରିବା ଅଲଗା। ଯେତେବେଳେ ପୂଜାରୀ ପଚାରେ କୋଉଠୁ ଡ୍ରେସ୍ ଇଚ୍ଛା କରିବେ ନା, ମୁଁ ଯେମିତି ମାଧବପୁରୀ ଯେତେବେଳେ ଯାଇଛନ୍ତି ରେମୁଣା, କ୍ଷୀର ଭୋଗ ଲାଗିଛି, କ୍ଷୀର ଲାଗି, ସେ ପଚାରିଲେ ଏଇଟା କେମିତି ତିଆରି ହେଉଛି, ଯଦି ମୁଁ ଜାଣନ୍ତି ଟିକେ ଚାଖନ୍ତି ତାହେଲେ ମୋ ଗୋପାଳ ପାଖରେ ଲଗାନ୍ତି। ତାଙ୍କ ଭାବନା ହେଉଛି ମୁଁ ଗୋପାଳ ପାଖରେ ଲଗେଇବି, କେମିତି ଟେଷ୍ଟ ମୁଁ ଲଗେଇବି। କିନ୍ତୁ ଆମେ କ'ଣ କରୁଛେ, କେମିତି ହେଇଛି ମୁଁ ଟେଷ୍ଟ କରିବି। ସେ କାହା ପାଇଁ? ସେ ଗୋପାଳ ପାଇଁ ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆମେ ଚାହୁଁଛେ ନିଜେ ଆନନ୍ଦ ପାଇଁ କେମିତି ଟେଷ୍ଟ କରିବି। ଏ ହେଉଛି ଫରକ। ସେଥିପାଇଁ ଯେତେବେଳେ ଭଗବାନଙ୍କୁ ଦର୍ଶନ କରେ ଭକ୍ତ, ସେ ଭଗବାନଙ୍କର କାମନା କରେ, ଅର୍ଥାତ୍ ଭଗବାନ ଅଧିକ ମୁଁ ସୁନ୍ଦର ସଜେଇବି, ଅଧିକ ଭଲ ଜିନିଷ ଦେବି, ସେ କାମନାରେ ସେ ପଚାରେ। କିନ୍ତୁ ଆମେ କ'ଣ ଆମର ନିଜର ଇଏ ପାଇଁ, ସୁଖ ପାଇଁ, କୋଉଥିରେ ତିଆରି ହେଇଛି, କେତେ ପଇସା ହେଇଛି, କ'ଣ ହେଇଛି, ଆମେ କହୁଛୁ, କିନ୍ତୁ ଆମ ଦୃଷ୍ଟିଟା ଅଲଗା ହେଇଯାଉଛି। କିନ୍ତୁ ସେଥିପାଇଁ ଭଗବାନ ଆମକୁ ଆକ୍ଚୁଆଲି ଦର୍ଶନ କରୁଛନ୍ତି। ଯଦି ଭଗବାନ ଆମକୁ ଦୃଷ୍ଟିପାତ କରିଦେବେ ତାହେଲେ ଆମ ଜୀବନଟା କ'ଣ ହେବ? ସଫଳ ହେଇଯିବ। ସେଥିପାଇଁ ପ୍ରତିଦିନ ଆମେ ମଙ୍ଗଳ ଆରତୀରେ ଦର୍ଶନ, ଭଗବାନଙ୍କୁ ଦର୍ଶନ କରିବା ଦରକାର। କାହିଁକିନା ଭଗବାନ ଖୋଜନ୍ତି ଆକ୍ଚୁଆଲି। ଯିଏ ପ୍ରତିଦିନ ଆସି ଭଗବାନ ପାଖରେ ହାଜିରି ପକାଉଥିବ, ଆଉ ସେଇ ସମୟରେ ଭଗବାନ ଖୋଜିବେ, କୁଆଡ଼େ ଗଲା ସେ, କୁଆଡ଼େ ଗଲା, ନଜରଟା ପକାଉଥିବ ଭଗବାନ। କାହିଁକିନା ଏଇଟା ପ୍ରେମୀ ଭକ୍ତ, ଯିଏ ଜଣକୁ ଭଗବାନ ଭଲ ପାଇଗଲା, ଭଲ ହେଇ ପ୍ରତିଦିନ ଆସିଲା ସେ ସେଠିକି, ଆଉ ଯେଉଁଦିନ ଆସିନଥିବ ଭଗବାନ ତାକୁ ଖୋଜିବେ, ଏଇଟା ସ୍ୱାଭାବିକ କଥା। ସେଥିପାଇଁ ସେ ଯେତେବେଳେ ଆଉ ଆସିଲେନି, ଭଗବାନ ବହୁତ ବ୍ୟାକୁଳ ହେଇଗଲେ ତାକୁ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ସେଦିନ ତା ସ୍ୱପ୍ନରେ ଆସୁଛନ୍ତି, ତାପରେ ତୁ ଆଉ କାହିଁ ଯାଉନୁ, ମୁଁ ବହୁତ ବ୍ୟାକୁଳ ହେଉଛି ତ ଦର୍ଶନ କରିବା ଦେଖିବା ପାଇଁ ଅପେକ୍ଷା କରିଅଛି। ସେ ଭକ୍ତ କହୁଛନ୍ତି ନା, ମୁଁ ଆଉ ପୁରୀ ଯିବିନି ତମ ମନ୍ଦିରକୁ, କାହିଁକିନା ମୁଁ ଗଲେ ତମ ମୋର ସେବା କରୁଛ, ତମ ପୂର୍ବରେ ମୋତେ ସେବା କରୁଛ, ତେଣୁ ମୁଁ କାହିଁ ଯିବି ସେଠି ଆଉ? ମୁଁ ତମର ସେବା କରିବା କଥା, କିନ୍ତୁ ତୁମେ ମୋର ସେବା କର, ମୁଁ ଆଉ ଯିବିନି। ସେ ଜଗନ୍ନାଥ କହିଲେ, ତୁ ଯଦି ନ ଯିବୁ ତାହେଲେ ମୁଁ ତୋ ପାଖକୁ ଆସିବି। ଦେଖନ୍ତୁ, ଯଦି ଆମେ ସେଭଳି ଭକ୍ତି କରିବା, ସେଭଳି ସେବା କରିବା, ଆମେ ଭଗବାନଙ୍କୁ ଦର୍ଶନ ପାଇଁ ବ୍ୟାକୁଳ ହେବା, ଭଗବାନ ଆମ ପାଖକୁ ଆସିବେ ଦର୍ଶନ ଦେବା ପାଇଁ। ତେଣୁ ଜଗନ୍ନାଥ କହିଲେ, ତୁ ଯଦି ନ ଆସିବୁ ତାହେଲେ ମୁଁ ତୋ ପାଖକୁ ଆସିବି। ଆସି ତାଙ୍କ ଘରଟା 24 ଶାସନରେ ଚାଷବାସ ଯାଆନ୍ତି ସବୁ ଏରିଆ ସବୁ ଚାଷ କରନ୍ତି। ସେମାନେ କ'ଣ ଧାନ ଚାଷ କରନ୍ତି, ତାଙ୍କ ଘର ପଛପଟେ ଖଳା ଅଛି, ଖଳାରେ ସବୁ ପାଳ ଗଦା କରାଯାଇଛି, ସବୁ ଗାଈ ଖାଇ ରଖାଯାଉଛି, ସବୁ ଗଦା କରି ବହୁତ ବଡ଼ ବଡ଼ ଗଦା।
ଆଉ ପ୍ରତିଦିନ ନେଇକି ଟାଣି ଆଣି ସବୁ ଖାଇବାକୁ ଗୋରୁମାନଙ୍କୁ। ତେଣୁ ସେ ଦିନେ କ'ଣ ହେଇଛି, ଯାଇଛନ୍ତି ଗୋରୁକୁ ପାଳ ଦେବା ପାଇଁ, ଟାଣୁଛନ୍ତି, ଟାଣିଲା ଭିତରେ ଦେଖିଲା ତ କିଛି ଗୋଟେ ଦେଖାଯାଉଛି, ତ ହାତ ପରେ ଟାଣି କ'ଣ ବାଜିଲା ହାତ। ତେଣୁ ସବୁ ପାଳ ବାହାର କରୁ କରୁ ତା ଭିତରୁ ଦେଖିଲା ବିରାଟ ବିରାଟ ସବୁ ତିନି ମୂର୍ତ୍ତି ଅଛନ୍ତି, ଜଗନ୍ନାଥ, ବଳଦେବ, ସୁଭଦ୍ରା, ସୁଦର୍ଶନ। ମାନେ ପୁରୀର ଯେଉଁଭଳିଆ ବିଗ୍ରହ ସେଭଳିଆ ସାଇଜ। ଏବେ ବି ସେ ବିଗ୍ରହ ଅଛନ୍ତି, ସେ 24 ପ୍ରଶାସନ। ତେଣୁ ସେ ସ୍ୱୟଂ ଜଗନ୍ନାଥ, ବଳଦେବ, ସୁଭଦ୍ରା ସେଠି ପ୍ରକଟ ହେଇଛନ୍ତି। ତେଣୁ ସେ ତାଙ୍କୁ ଆଣିଲେ, ତାଙ୍କ ଘରେ ପାଇଁ ସ୍ୱତନ୍ତ୍ର ଘର କରି ତାକୁ ସ୍ଥାପନା କରି ତା ସେବା ପୂଜା। ଏବେ ବି ଅଛି ସେ ବିଗ୍ରହ। ତେଣୁ ଯିଏ ଭଗବାନଙ୍କୁ, ଜଗନ୍ନାଥକୁ ତାଙ୍କର ସବୁ ସର୍ବସ୍ୱ ଦେଇଛି, ଜଗନ୍ନାଥ ତାର ହେଇଯାଏ। ତେଣୁ ଜଗନ୍ନାଥ ଏଭଳି ଅନେକ ଲୀଳା ଅଛି, ଯିଏକି ତାଙ୍କ ଭକ୍ତ ସହ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। କିଏ ମୁସଲମାନ, କିଏ ସ୍ତ୍ରୀ, କିଏ ପୁରୁଷ, ସମସ୍ତ ସେ ଆମେ ଆଉ ଗୋଟେ କହିବି, ତାପରେ ଶେଷ କରିବା। ଗୋଟେ ଝିଅ ଥିଲେ, ସେ ମୁସଲମାନ ଝିଅ, ଛୋଟ ଝିଅ। ତାଙ୍କ ଘର ହେଉଛି ପାଖାପାଖି ତମର ଅଡ଼ଶପୁର ପାଖରେ। ଜାଣିଛ ଅଡ଼ଶପୁର? ଜାଣିନା? ହଁ ହଁ ହଁ, ନିଆଳି ଅଡ଼ଶପୁର, ସେଠି ଘର। କିନ୍ତୁ ତାଙ୍କ ଇଏ ତ ମୁସଲମାନ ଘର, ତାଙ୍କ ଘର ପାଖରେ ଆଉ ଗୋଟେ ଯୋଉ ପଡ଼ିଶା ଘର ଥିଲେ, ସେ ବ୍ରାହ୍ମଣ ଘର। ତେଣୁ ସେଠି ସେ ତାଙ୍କର ଯେମିତି ଚଳନ୍ତି, ତାଙ୍କର ଚଳନ୍ତି। ବ୍ରାହ୍ମଣ ଘର ଆଉ ତାଙ୍କ ଘର ମଝି ଯୋଉ ବାଡ଼ଟା ଥାଏ, ସେ ବାଡ଼ ମଝିରେ ଗୋଟେ ଲିମ୍ବ ଗଛ ଥିଲା। ସେ ଲିମ୍ବ ଗଛ ତ ଛୋଟ ପିଲାରୁ ସେ କ'ଣ ହେଇଛି, ଲିମ୍ବ ଗଛ ସେ ତାଙ୍କ କଥାବାର୍ତ୍ତା ଆରମ୍ଭ ହେଇଛି। ସେ ଲିମ୍ବ ଗଛ ସହିତ କଥାବାର୍ତ୍ତା ହୁଅନ୍ତି, ସବୁ ଦୁଃଖ ସୁଖ ହୁଅନ୍ତି। ଦୁଃଖ ସୁଖ ହେବା ଭିତରେ ଇଏ ଧୀରେ ଧୀରେ ବଡ଼ ହେଇଛି। ତାପରେ ଯେତେ ବଡ଼ ହେଇଛି, ତାଙ୍କ ଭାବରେ ମଧ୍ୟ ଗଛ ସହିତ ବଢ଼ିଛି। ସେ ଗଛ କହୁଛି, ତମେ ମୋ ସହିତ ଯୋଉ କଥାବାର୍ତ୍ତା କରୁଛ, କାହାକୁ ଏହା କହିବନି। ତାପରେ ବଡ଼ ହେଇଛି, ବଡ଼ ହେଇକି ତାପରେ କ'ଣ ହେଇଛି, ହଁ, ବଡ଼ ହେବା ପୂର୍ବରୁ ତାପରେ ଗୋଟେ ଲ୍ୟାଣ୍ଡ ସେଟଲମେଣ୍ଟ ହେଇଛି। ବେଳେ ଜମି ମାପ ହୁଏ, ସବୁ ଚକବନ୍ଦୀ ହୁଏ। ସେ ସମୟରେ ଜମି ମାପ ହେଇଛି, ଯୋଉ ମଝିରେ ଗଛଟା, ଲିମ୍ବ ଗଛଟା ଥିଲା, ସେ ଗଛଟା ବ୍ରାହ୍ମଣ ଘରକୁ ପଳେଇଛି। ମାନେ ତାଙ୍କ ଜାଗା ଉପରକୁ ବ୍ରାହ୍ମଣ ଜାଗା ମାଡ଼ି ଆସେ। ମାନେ ଏମାନଙ୍କ ଜାଗାଟା ସେ ଭିତରେ ଅଧିକା ନେଇଯାଇଥିଲେ ସେମାନେ। ସେପଟେ ଅଧିକା ପଳେଇ ଯାଇଛି, ସେ ଆଉ ତା ପାଖକୁ ଯାଇପାରିଲାନି। ଦୂରରୁ ଖାଲି ଦେଖେ, କଥାବାର୍ତ୍ତା ହୁଏ, ମନ ଦୁଃଖ କରେ। ପାଖକୁ ଯାଇକି ତାକୁ କ'ଣ ଆଗରୁ ଆଲିଙ୍ଗନ କରୁଥିଲା, ଛୁଉଁଥିଲା, ଗେଲ ହଉଥିଲା, ସବୁ ହଉଥିଲା, ସେ ହୋଇପାରିଲାନି, ଭାରି ମନ ଦୁଃଖ ହେଲା। ତାପରେ କିଛି ଦିନ ପରେ ସେ କହୁଛି, ଗଛ କହୁଛି, ଲିମ୍ବ ଗଛ କହିଲା, ତୁ ଆଉ ମୋ ପାଖକୁ ଆସିବୁ କାହିଁକି? ଆସିବୁ ନା, ବହୁତ ବଡ଼ ଘଟଣା ଘଟିବ, ତୁ ତା ଦେଖିଲେ ସହିପାରିବୁ, ତୁ ଆଉ ଆସିବୁ। ଇଏ ବୁଝିପାରେନି କ'ଣ ବଡ଼ ଘଟଣା ଘଟିବ, କ'ଣ ଦୁଃଖ ହବ। ତାପରେ କିଛି ଦିନ ପରେ ଆମ ନବକଳେବର ଆସିଯାଇଛି। ନବକଳେବରରେ ସେ ପଣ୍ଡାମାନେ ଅଧିକା ଜଣ ପଡ଼ିଛନ୍ତି କାକଟପୁରରେ। ତାଙ୍କୁ ସ୍ୱପ୍ନ ଆସିଲେ ସେଇ ଯେଉଁ ବ୍ରାହ୍ମଣ ଗୁଡ଼ା, ସେ ଦାରୁ ହେଉଛି ଜଗନ୍ନାଥ। ସେମାନେ ଆସିଲେ କ'ଣ ଦାରୁଟା କାଟିକି ନେଇକି ପଳେଇ। ସେଥିପାଇଁ ସେ କହିଲେ, ମୋ ପାଖ ଆଉ ଆସିବୁନି, କାହିଁକିନା ତୋତେ କଷ୍ଟ ହେବ। ତେଣୁ ଦାରୁ କାଟିକି ନେଇକି ପଳେଇଲା କୋଉଠି? ଶ୍ରୀମନ୍ଦିର ପୁରୀ ନେଇଗଲା। ଦୈବ ଯୋଗୁଁ ଝିଅର ବାହାଘର ହେଇଛି ପୁରୀରେ। ଯେତିକି ଦିନ ସେ ଦାରୁ ଗଲା ପରେ ୟାର ମନଟା ଭାରି ବ୍ୟାକୁଳ ହେଉଥାଏ, କେବେ ଦେଖିପାରୁନା। ଆଉ ଗଛକୁ ଦେଖିଲେ ସେ ଖୁସି ହେଉଥିଲା, ଦୂରରୁ ଦେଖିଲେ ମଧ୍ୟ ଦେଖୁଥିଲା, ଦର୍ଶନ କରୁଥିଲା। କିନ୍ତୁ ଯେତେବେଳେ ନେଇଗଲେ ସେ ଆଉ ଦର୍ଶନ କରି ଭାରି ମନଟା ବ୍ୟାକୁଳ, ସବୁବେଳେ ସେଟା ତା ମନରେ ସେ ଚିନ୍ତାଟା ରହୁଥିଲା ଦର୍ଶନ କରିବା। ଯେତେବେଳେ ବାହାଘର ତାଙ୍କର ହେଇଯାଇଛି ପୁରୀରେ, ସେ କ'ଣ କରେ, ପ୍ରତିଦିନ ରାତିରେ ଯାଏ, ଠିକ ରାତି 12ଟା 1ଟା ବେଳକୁ ଯିବ ଶ୍ରୀମନ୍ଦିର ଭିତରେ ତ ପ୍ରବେଶ କରିବନି, ଯୋଉ ଅରୁଣ ସ୍ତମ୍ଭ ଅଛି ସେଠି ସେ ଠିଆ ହେବ, ଠିଆ ହେଇକି ଅନେଇକି ରହିବ ସବୁ ମନ୍ଦିରକୁ। ଯୋଉ ସେବକମାନେ ଆସୁଥିଲେ ତାଙ୍କୁ ଦର୍ଶନ କରେ, ଆଉ ଲାଷ୍ଟ ଯୋଉ ସେବକ ଅଛି ତାଙ୍କୁ ସେ ପଚାରେ, ବୋଲେ କାଳିଆ ଜଗନ୍ନାଥ କେମିତି ଅଛନ୍ତି, ତାଙ୍କର କ'ଣ ବେଶ ହେଇଛି, କେଉଁ ଫୁଲ ଲାଗିଛି, କ'ଣ ଭୋଗ ଲାଗିଲା, ସବୁ ତାଙ୍କର ପଚାରେ, ସବୁ ଟେକ୍ନିକ୍ ସବୁ ପଚାରେ। ତ ସେମାନେ କହିଦିଅନ୍ତି ଦିନେ ଅଧେ, 2 ଦିନ 3 ଦିନ କହିଲେ। ସବୁଦିନ ପଚାରେ, ଇଏ ବିରକ୍ତ ହେଲେ। ସେ ସେବକ ଥିଲେ, କହିଲେ ତୁମେ କ'ଣ ମା ସବୁଦିନ ଗୋଟେ କଥା ପଚାରିବ, ତମେ ପଚାରୁଛ କାହିଁ, ନିଜେ ଦେଖୁନା କାହିଁକି? କିଏ କିଛି କହେନି। ତ ବିରକ୍ତ ହେଲେ ଗୋଟେ ଦିନ ଲାଷ୍ଟ ଇଏ ସେ କହିଲେ, ବାବୁ ମୁଁ ଆଉ ତୁମକୁ ପଚାରିବିନି କି ମୋତେ ତୁମେ ଏଠି ଆଉ ଦେଖିବନି। ତେଣୁ ସେ ଯିଏ ଥିଲେ ମୁଖ୍ୟ ପୂଜକ, ସେ କିଛି ବାଟ ଆସିଲେ ମନ ଚିନ୍ତା କଲେ, ମୁଁ ତାକୁ ଏମିତି କ'ଣ କହିଲି, ସେ ଭାରି ମନ ଦୁଃଖ କଲା। ହଁ, ସେ ତ ଜଗନ୍ନାଥ ବିଷୟରେ ପଚାରିଥିଲା ଆଉ ସଦା ସଦା ପଚାରିଥିଲା, ମୁଁ କହିବା କଥା, ଆଉ ତାକୁ ବିରକ୍ତ ହେଲି। ତ ସେ କହିଲା ମୁଁ ଆଉ ଆସିବି। ତେଣୁ ସେ ଚିନ୍ତା କରି ପଳେଇଲେ ଘରକୁ। ଯିଏ ଥିଲେ ସେ ମୁଖ୍ୟ ସେବକ ସେ ଥିଲେ, ତାଙ୍କ ଘରଟା ପାଖାପାଖି ହେଉଛି ଗୁଣ୍ଡିଚା ମନ୍ଦିର ପାଖରେ ଥିଲା। ତାର ଦିନ ପୁଣି ସେ ରାତିରେ ଯାଇଛନ୍ତି ସେବା କରିବାକୁ, ସେବା କରି ଫେରୁଛନ୍ତି, ଆଉ ସେ ଜାଗାକୁ ଅନେଇଲା ବେଳକୁ ସେ ସ୍ତ୍ରୀ ଲୋକ ଆଉ ନାହିଁ। ସ୍ତ୍ରୀ ଲୋକ ବଦଳରେ ଗୋଟେ ନୀଳ ଆଲୁଅ ସେଠି ଅଛି, ଆଲୁଅ ଗୋଟେ ପିନ୍ଧା ଜିନିଷ। ସେ ଆଶ୍ଚର୍ଯ୍ୟ ହେଲା, ସେ ନାହିଁ, ଇଏ ଗୋଟେ ଆଲୁଅଟେ କ'ଣ ଦେଖାଯାଉଛି, ଜ୍ୟୋତି ଭଳିଆ ଗୋଟେ ନୀଳ ରଙ୍ଗ। ତାପରେ ଚିନ୍ତା କରି ପଳେଇ ଆସିଲା, ଠିକ୍ ଅଛି ଚାଲ। ତ ସେ ଆଲୁଅଟା ତାଙ୍କ ସହିତ ଚାଲିଲା, ଇଏ ଚାଲୁଛନ୍ତି, ୟାଙ୍କ ସାଇଡ଼ରେ ସେ ଚାଲିଲା। ଇଏ ଆହୁରି ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେବା ସହିତ ଭୟଭୀତ ହେଇଗଲେ। ରାତି ଗୋଟେ ସମୟ 2ଟା ସମୟ, ପୁରା କେହି ନାହିଁ, ସୁନସାନ ପୁରା ବଡ଼ଦାଣ୍ଡ। ସେ ଯାଉଛନ୍ତି, ତାଙ୍କ ସହିତ ଗୋଟେ ଆଲୁଅ ଯାଉଛି। ଇଏ ଚାଲି ଚାଲି ଆସୁଛନ୍ତି, ଯେତେବେଳେ ତୁମର ଡାକ୍ତରଖାନା ଛକ ଆସିଗଲା, ଇଏ ସିଧା ଯିବି, ଇଏ କ'ଣ କଲା, ଆଲୁଅଟା ଟର୍ନ ମାରିଲା। ତମର ଯେଉଁ ଜେଲ୍ ଥିଲା, ଜେଲ୍ ପଟୁ ଦେଇକି ଯେଉଁ ରାସ୍ତାଟା ସେ ନରେନ୍ଦ୍ର ପୋଖରୀ, ଇଏ ଯେତେବେଳେ ଟର୍ନ ମାରିଲା, ଇଏ ବି ଦେଖିଲେ ଆଲୁଅଟା ପଡ଼ିଲେ ଦେଖେ ଟିକେ। ଇଏ ତା ପିଛା କଲେ ନରେନ୍ଦ୍ର ପୋଖରୀ ଗଲାବେଳେ ନରେନ୍ଦ୍ର ପୋଖରୀ ଗୋଟେ ଘର ଅଛି, ଘରର ସେ କବାଟ ଭିତରେ ପ୍ରବେଶ କଲା। ଏଇଭଳିଆ କରୁଛନ୍ତି, ଆଗ ତ ପୁରୁଣା କବାଟ ନା, ସବୁ ଫାଙ୍କା ଥିବ, କାଠ ଯୋଡ଼ା ହେଇଥିବ, କଣ୍ଟା ଦିଆ ପଶିଲା ସେଠି। ଇଏ ମନେ ମନେ ଦେଖିଲେ, ବୋଲେ ଏବେ ତ ରାତି 2ଟାରେ କ'ଣ କରିବା, ପଳେଇ ଆସିଲେ। ସେ ଆର ଦିନ ପୁଣି ଏକ୍ଜାକ୍ଟ ସେମିତି ଘଟଣା ଘଟିଲା। ସେ ଆଲୁଅ ଅପେକ୍ଷା କରିଥିଲା, ସେ ଆଲୁଅ ପୁଣି ଆଙ୍କ ସହିତ ଆସିଲା। ଇଏ ପୁଣି ତାକୁ ଫଲୋ କଲେ, ସେ ଘରେ ପୁଣି ପଶିଲା। ପୁଣି ଚିନ୍ତା କଲେ, ବୋଲେ ଏବେ ଡାକି କିନ୍ତୁ ରାତି 1ଟା ବେଳେ 2ଟା ଉଠିଲେ କିଏ ଚୋର ଭାବି କ'ଣ କରିବ? ଇଏ କିଛି କଲେ। ତାର ଦିନ ଇଏ ଗଲେ ସେ ଘରକୁ, ମଧ୍ୟ ପ୍ରାୟ 10ଟା 11ଟା ବେଳକୁ ଯାଇଛନ୍ତି, କବାଟ ଠକ୍ ଠକ୍ କରିଛନ୍ତି। ଠକ୍ ଠକ୍ କଲାବେଳେ ଭିତରୁ ଖିଡ଼ିକି ଖୋଲିଲା ବେଳକୁ ସେ ସ୍ତ୍ରୀ ଲୋକ, ଯେଉଁ ଲୋକଟା ଯାଇକି ପଚାରେ, ସେ ପଚାରିଲା, ବାବୁ ତମେ କ'ଣ ଆସିଛ? କହିଲା ସେ ବୋଲେ, ମା ତମେ ତ ଯେଉଁ ଯାଉଥିଲ ଜଗନ୍ନାଥ ଦର୍ଶନ କରିବା ପାଇଁ, ମୁଁ ବିରକ୍ତ ହେଲି ବୋଲି ଆଉ ଯାଉନା, ଆଉ ସେଥିପାଇଁ ଦୁଃଖ କଲା ମତେ। ତାପରେ କହିଲା, ସେ କହିଲା ଭିତରୁ ଆସନ୍ତୁ ବାବୁ, ଘରକୁ ସେ ଡାକି ନେଲା। ଘରକୁ ଡାକି ନେଇକି ଆସନ ପକେଇଦେଲା, ଆସନ ପକେଇକି ବସିଲା, ଆଉ ସେ ତାଙ୍କର ଜଗନ୍ନାଥକୁ ଦର୍ଶନ କଲା। ଆମ ଜଗନ୍ନାଥ ଅଛନ୍ତି, ଦର୍ଶନ କରୁ। ଇଏ ତାଙ୍କ ହାବଭାବ ଜାଣିଲେ ଯେ ଇଏ ହିନ୍ଦୁ ନୁହନ୍ତି, ଇଏ ମୁସଲମାନ। ତାପରେ ସେ ତମେ ଯାଉଥିଲ ଦର୍ଶନ କରିବାକୁ, ପଚାରୁଥିଲ କାହିଁକି ଗଲନି? ତାପରେ ତାର ଇତିହାସ ପିଲା ବେଳ ସବୁ କହିଲା ଘଟଣା ଯେ ମୁଁ ଯେତେବେଳେ ଛୋଟ ଥିଲି ଏମିତି ଆମ ଗଛ ନିମ୍ବ ଦାରୁ ବୃକ୍ଷ ଥିଲା, ତାକୁ ଏମିତି କାଟିକି ନେଇ ଆସିଲି, ଆଉ ସେ ଦାରୁ ସହିତ ମୁଁ ପ୍ରତିଦିନ କଥାବାର୍ତ୍ତା କରେ, ଆଉ ସେ ଦାରୁରେ ମୁଁ ଚକା ଚକା ଆଖି ଦର୍ଶନ କରେ। ଜଗନ୍ନାଥ ମୁହଁଟାକୁ ମୁଁ ସେ ଗଛରେ ଦର୍ଶନ କରେ, ଆଉ ଛୋଟବେଳୁ ତାଙ୍କ ସହିତ ମୋର ଭାବ ହେଇଥାଏ, କଥାବାର୍ତ୍ତା ସବୁ ହୁଏ। କିନ୍ତୁ ଯେତେବେଳେ ନେଇ ଆସିଲେ ସେବେଠୁ ମୁଁ ଆଉ ଦର୍ଶନ ପାଇନି। ସେଦିନ ପ୍ରତିଦିନ ଯାଏ ଜଗନ୍ନାଥ ମନ୍ଦିର ସାମ୍ନା ଠିଆ ହେଇକି ଭଲ ମନ୍ଦ ତାଙ୍କର ବୁଝେ ଯେ କେମିତି ଅଛ, କ'ଣ ପିନ୍ଧିଲେ, କ'ଣ ଖାଇଲେ, ସବୁ ମୁଁ ପଚାରେ। କାହିଁକିନା ତାଙ୍କୁ ନ ଦେଖିଲେ ମୁଁ ରହିପାରେନି। ତାଙ୍କ ବିଷୟରେ ସେଠି ମୁଁ ସବୁବେଳେ ପଚାରେ। ଆଉ ତମ ଘରେ ଜଗନ୍ନାଥ ବଳ ସୁଭଦ୍ରା ବିଷୟ ନା? ହଁ। କହିଲା ତୁମେ ତ ମୁସଲମାନ, ତୁମେ ଜଗନ୍ନାଥ ବଳ ସୁଭଦ୍ରା କେମିତି କରୁଛ? ନାଇଁ, ଛୋଟବେଳୁ ତାଙ୍କ ସହିତ ମୋର ଭାବ ହେଇଯାଇଛି। ହଁ, ସେ ଆଉ ଗୋଟେ କହିଲେ, ଦେଖ, ମୁଁ ଜଗନ୍ନାଥ କେବଳ ଆମେ ଥରେ ଦେଖିପାରିବେ, ଜଗନ୍ନାଥ ରଥଯାତ୍ରା ଆସନ୍ତି, କିନ୍ତୁ ଜଗନ୍ନାଥ ଯେତେବେଳେ ଦର୍ଶନ କରେ ବଳଦେବକୁ ସୁଭଦ୍ରା ଦର୍ଶନ କରେ, କିନ୍ତୁ ଜଗନ୍ନାଥ ମୁଁ ଦର୍ଶନ କରିପାରେନି। କ'ଣ ଦର୍ଶନ କରିବ ନା ନା, ଜଗନ୍ନାଥ ଯେତେବେଳେ ଦେଖେ ମୋତେ ସେ ନିମ୍ବ ଗଛ ଦେଖାଯାଏ। ଯୋଉ ବୃକ୍ଷ ସେ ଆମ ଘରେ ଯେତେବେଳେ ଥିଲା ଦେଖେ, ସେ ଗଛରେ ଚକା ଚକା ଆଖି ଥାଏ, ସେଇଟାକୁ ମୁଁ ଯେତେବେଳେ ଦେଖେ। ଆଚ୍ଛା, ତମ ଘରେ ଯେ ରଖିଛ ଜଗନ୍ନାଥ ସୁଭଦ୍ରା? ବୋଲା ସେୟା ଘରେ ବି ଯୋଉ ଜଗନ୍ନାଥ ଜଗନ୍ନାଥ ବଳଦେବ ସୁଭଦ୍ରା ଦେଖେ, ଜଗନ୍ନାଥ ମୁଁ ସେ ଗଛ ହିଁ ଦେଖେ। ଇଏ ଆଶ୍ଚର୍ଯ୍ୟ ହେଇଗଲା, କାହିଁକିନା ସେ ସେଭଳି ଭାବରେ ସେ ତାଙ୍କ ସହିତ ସମ୍ପର୍କଟା ସତ ସମ୍ପର୍କ ସେ ରହିଛି। ଏହି ସମୟରେ ଗୋଟେ ଦାଢ଼ିବାଲା ଲୋକ ଆସି ଘରେ ପଶିଲା, ତା ସ୍ୱାମୀ ମୁସଲମାନ ଲୋକ। ତେଣୁ ସେ କହୁଛି, ତା ନାଁ ଧରିକି ଡାକୁ, ତା ନାଁ ସଦ୍ଦାମ ଥିଲା। କହିଲା, ଆଜି ବାସ୍ନା ଚାଉଳ, ବାସମତୀ ଚାଉଳ ମିଳିଲାନି, ତମେ ଏଇ ସାଦା ଚାଉଳରେ ଟିକେ କ୍ଷୀରି କରି ଭଗବାନଙ୍କୁ ଭୋଗ ଲଗେଇଦିଅ। ଇଏ ଆସିଲେ, ମୁସଲମାନ ଲୋକ କ'ଣ ଭୋଗ ଲଗେଇବ କ୍ଷୀରି? ଜଗନ୍ନାଥ କେମିତି ଖାଇବେ? କହିଲା, ନା ବାବା, ଆମେ ପ୍ରତିଦିନ ଜଗନ୍ନାଥ ବାସମତୀ ଚାଉଳ ଆଣିକି କ୍ଷୀରି କରି ଭୋଗ ଲଗାଉ। ଆଜି ଚାଉଳ ମିଳିଲାନି ତ ମାର୍କେଟରେ, ସେଥିପାଇଁ ସେ ମୋ ସ୍ୱାମୀ କହୁଛନ୍ତି ସାଧା ଚାଉଳରେ କ୍ଷୀରି କରିକି ଲଗେଇଦିଅ। ତେଣୁ ସେ କହିଲା, ଆଜି କ୍ଷୀରି ଆମେ ସେମିତି ଲଗେଇବୁ। କହିଲା, ତମେ ଜଗନ୍ନାଥ ବିଷୟ? ହଁ, କାହିଁକିନା ପିଲାବେଳଠୁ ମୁଁ ତାଙ୍କ ସହିତ ସମ୍ପର୍କ ଅଛି, ଆଉ ମୋ ସ୍ୱାମୀ ଯେହେତୁ ମୋ ସହିତ ରହିଛନ୍ତି, ସେ ମଧ୍ୟ ସେ ଭକ୍ତ ହେଇଯାଇଛନ୍ତି, ସେ ମଧ୍ୟ କରୁଛନ୍ତି। ତେଣୁ ସେ କହିଲା, ତମେ ଦେଖ ବାବୁ, ଆସ ଆମ ଘରୁ, ତମେ ଏ କଥା କାହାକୁ କହିବନି ନା। ସେତେବେଳେ ବହୁତ କଟକଣା ଥିଲା। ଯଦି କୌଣସି ମୁସଲମାନ ହିନ୍ଦୁ ଜଗନ୍ନାଥ ପୂଜା କରୁଛି, ଦେବାଦେବୀ ପୂଜା, ତାହେଲେ ତାଙ୍କ ଲୋକ ତାଙ୍କୁ ଛାଡ଼ିବେନି। ଆମର ଜଣେ ଇରାନ ଭକ୍ତ ଥିଲା, ଦେଖିଥିବ, ତାଙ୍କ ମନେ ଅଛି? ହଁ, ବୁଝିଲେ, ସେ ଇରାନ ଭକ୍ତ ଥିଲା। ମିଡ଼ିଆ ଫିଡ଼ିଆ ବାଲା ଆସିକି କହିଲେ, ଇରାନର ମୁସଲମାନ ଜଣେ ଭକ୍ତ ହେଇଯାଇଛି, ଏଠି ପୂଜାରୀ କାମ କରୁଛି। ଆମ ପୂଜାରୀ ଥିଲା ସେ। ହଁ ହଁ, ଯେତେବେଳେ ମିଡ଼ିଆ ବାଲା ଆସିଲା, କହିଲା, ନା ନା ନା, ମୁଁ ଦେବିନି, କାହିଁକିନା ଯଦି ମୋ ମିଡ଼ିଆରେ ଆସିଯିବ, ମୋ ଦେଶରେ ମୋତେ ମାରିଦେବେ। ତେଣୁ ସେ କହିଲା, ମୋ ନାଁରେ କିଛି କହିବନି କାହାକୁ, ଯାହା ଘଟଣା ଘଟିଛି ମୁଁ ଆପଣଙ୍କୁ କହିଦେବି, ଆମର ଅନ୍ତେ ଆପଣ ଯାହା କହିବା କଥା କହିବେ, କିନ୍ତୁ ଏବେ କହିବେନି। ତାପରେ କିଛି ବର୍ଷ ବିତି ଯାଇଛି। ବିତିଗଲା, ସେ ପ୍ରଶାସକ ପୁଣି ମନ୍ଦିର ଅଛନ୍ତି, ସେ ଯିଏ ସେବକ ଥିଲେ। ସେ ଦିନେ ମନେ ମନେ ଖୋଜୁଛି, ସେ ଆସନ୍ତି ସେ ଘର ପାଖାପାଖି, ଖୋଜୁଛନ୍ତି ତାଙ୍କୁ, ସେ ଆଉ ନଥିଲେ, ସେ ଚାଲିଯାଇଛି। ତାପରେ ସେ କଥାଟା ନିଜର ଅନୁଭୂତିଟା ସେ କହୁଥିଲେ। କହିବା ତାତ୍ପର୍ଯ୍ୟ ହେଉଛି ଯେ ଜଗନ୍ନାଥଙ୍କୁ ଯଦି ତମେ ଭଲ ପାଇବ, ସେ ଝିଅ ହଉ, ପୁଅ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ସେ ତାକୁ ନିଜର କରିନେବ। ମାନେ ଜଗନ୍ନାଥ ଏତେ ମହିମା ଅଛି, ସେଥିପାଇଁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଯିଏ ତାଙ୍କୁ ଭଲ ପାଇଲା, ସେ ତାଙ୍କର କରିନେବ। ତେଣୁ ଜଗନ୍ନାଥର ବହୁତ ଅନେକ ଅନେକ ଲୀଳା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ ସମୟରେ କହିବା। ଏଠି 9ଟା ହେଇଗଲା, ସାଙ୍ଗ କରିବା କଥାକୁ। ଜୟ ଜଗନ୍ନାଥ ବଳେ ସୁଧା ମହାରାଣୀ କି ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ସମେତ ଭକ୍ତ ବୃନ୍ଦ କି ନିତାଇ ଗୌର ପ୍ରେମାନନ୍ଦେ ହରି ବୋଲ। ହରେ କୃଷ୍ଣ।
ଜୟ ପ୍ରଭୁ କି। ପ୍ରଭୁ ଆମକୁ ସୁନ୍ଦର ଭାବରେ ନାମର ମହିମା କହିଲେ, କେମିତି ଆମେ ନାମ ଜପ କରିବା। ଆମେ ସବୁ ନାମ ଜପ କରିଦେଉଛେ, ମିନିମମ୍ ଆମେ କିନ୍ତୁ ଅଧିକା ନାମ ଜପ କରିବା। ଭଗବାନ ସଦା।